Hello, good afternoon everybody. ତ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ବ୍ରାଉଜର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫାର୍ଷ୍ଟ ଜିନିଷ ହେଉଛି, ଯେଉଁମାନେ ବି ଏଇ କ୍ଲାସ୍ ଲାଇଭ୍ ଦେଖୁଛନ୍ତି, ଠିକ୍ ଅଛି, ତ ମୁଁ ସେତିକି ପରସେଣ୍ଟ ସିଓର ଅଛି କି ଆପଣମାନଙ୍କର କ୍ରିଏସନ୍ ଡେଭଲପମେଣ୍ଟ ଆଇଡ଼ିଆ ଅଛି ବୋଲି, ଆପଣ ଇଣ୍ଟରେଷ୍ଟ ଅଛି ବୋଲି ଏଇ କ୍ଲାସ୍କୁ ଆଟେଣ୍ଡ କରିଛନ୍ତି। ତ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ୱେବ୍ ଡିଜାଇନିଂ ୟା ଫିର୍ ୱେବ୍ ଡେଭଲପମେଣ୍ଟକୁ ଜାଣିବା ପାଇଁ, ବୁଝିବା ପାଇଁ, ତ କମେଣ୍ଟ କରିପାରିବେ "I am interest". Okay, ତ ମୁଁ ଆଗକୁ ବଢ଼ିବି। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁବେଳେ କିଛିଟା ୱାର୍ଡସ୍ ନେଇକି ଆସେ, ଇନୋଭେସନ୍ ଆଇଡ଼ିଆ ଉପରେ ନେଇକି ଆସେ। ତ ଆଜି ବି ସେମିତି କିଛି ମଜେଦାର କଥା ରହିଛି ଆପଣମାନଙ୍କ ପାଇଁ। ସ୍ପେଶାଲି ଗୋଟେ ଘଣ୍ଟାର କ୍ଲାସ୍ ରହିବ। ବଟ୍ ଏଇ ଯୋଉ ଗୋଟେ ଘଣ୍ଟାର କ୍ଲାସ୍ ରହିବ, ତ ମୁଁ ସବୁବେଳେ କହି ରଖିଛି, ଯୋଉ ଗୋଟେ ଘଣ୍ଟାର କ୍ଲାସ୍ ଆପଣମାନେ ନେବେ ମୋ ଠାରୁ, ଆପଣଙ୍କର ସାରା ଜୀବନ ଏମିତି ବି ଆପଣ କେବେ ବି ସେ କ୍ଲାସ୍ ଭୁଲିବେନି। ଆଉ ଯୋଉ ଆଇଡ଼ିଆ ଦେଇଛି, ଦିନେ ନା ଦିନେ ଆପଣଙ୍କର ଲାଇଫରେ କେବେ ନା କେବେ କାମରେ ଆସିବ। ତ ଠିକ ଅଛି, ଫାଷ୍ଟ ଆମେ ଯିବା। ଠିକ ଅଛି, ମୁଁ ଗୋଟେ ଷ୍ଟୋରି ଶୁଣେଇ ଦଉଛି, ତାପରେ ଷ୍ଟାର୍ଟ କରିବା। 2 ମିନିଟର ବି ଷ୍ଟୋରି, ଠିକ ଅଛି। କ'ଣ ହେଇଥିଲା, ଗୋଟେ ଜଙ୍ଗଲରେ, ଠିକ ଅଛି, କିଛିଟା ବାର୍ଡସ୍ ଥିଲେ। ତା ଭିତରୁ ଗୋଟେ କାଉଟେ ଥିଲା। ସେ କ'ଣ କରୁଥିଲା ନା ଉଡ଼ିକି ଯାଉଥିଲା। ଯାଉଥିଲା ଯେତେବେଳେ ସେ ଦେଖିଲା ଯେ ଗୋଟେ ଗଛ ତଳେ କ'ଣ ଅଛି ନା ଜଣେ ତପସ୍ୟା କରୁଛନ୍ତି, ବାବା ତପସ୍ୟା କରୁଛନ୍ତି। ଯେତେବେଳେ ତପସ୍ୟା କରୁଛନ୍ତି, ଇଏ ଯାଇକି ତା ପାଖରେ ପହଞ୍ଚିଲା, ବାବାଙ୍କ ପାଖରେ। କାଉଟେ କହିଲା, ତ ମୋର ଲାଇଫରେ ବହୁତ ପ୍ରୋବ୍ଲେମ ଚାଲିଛି। ତ ବାବା ପଚାରିଲେ, କ'ଣ ପ୍ରୋବ୍ଲେମ ଚାଲିଛି କହ ମତେ, ମୁଁ ଯଦି ହବ, ମୋ ଦ୍ୱାରା ସମ୍ଭବ ହବ ଯଦି, ମୁଁ କ'ଣ କରିବି ନା ତୋର ପ୍ରୋବ୍ଲେମକୁ ସଲ୍ଭ କରିପାରିବି। ତ କାଉ କହିଲା, ଦେଖ, ମୁଁ ଯେତେବେଳେ ଉଡ଼ିକି ଯାଉଛି, କା କା କରୁଛି, ସମସ୍ତେ ମତେ ଗୋଡ଼ଉଛନ୍ତି, ଖରାପ ଖାଦ୍ୟ ଫିଙ୍ଗୁଛନ୍ତି, ତାକୁ ମୁଁ ଖାଉଛି। ଇଏ ଗୋଟେ କ'ଣ ମୋର ଲାଇଫ? କିଛି ଇଣ୍ଟରେଷ୍ଟିଂ ନାହିଁ ମୋ ଲାଇଫରେ। ତ ଗୋଟେ କାମ କରନ୍ତୁ, ମତେ କିଛି କନଭର୍ଟ କରିଦିଅନ୍ତୁ ଅଲଗା ୱାର୍ଡ କରିକି। ତ ଯେତେବେଳେ କହିଛନ୍ତି, ସେଠୁ ଋଷି କହିଲେ କି ଠିକ ଅଛି, ତୁ କହ, ତୁ କୋଉ ପକ୍ଷୀ ହବା ପାଇଁ ଚାହୁଁଛୁ? ସେଠୁ କାଉ କହୁଛି, ତମେ ଗୋଟେ କାମ କର, ମତେ ହଂସଟିଏ କରିଦିଅ। ଠିକ ଅଛି, ଗୋଟେ ହଂସ କରିଦିଅ, ପୁରା ଧଳା ଚିକ୍ ଚିକ୍, ପାଣିରେ ପହଁରୁଥିବି, ମଜା ଆସୁଥିବ।
ସେଠୁ କହିଲେ, ଠିକ ଅଛି, ମୁଁ ତତେ କରିଦେବି ଗୋଟିଏ କଣ୍ଡିସନରେ। କଣ୍ଡିସନ କ'ଣ ନା, ଯା ଥରେ ହଂସକୁ ଦେଖି କରିକି ଆସିବୁ। ଠିକ ଅଛି, ମନେ ରଖୁଥିବେ ଗୋଟେ ଗୋଟେ ପଏଣ୍ଟ। ସେଠୁ କାଉ ଗଲା ହଂସ ପାଖକୁ। ହଂସ ପାଖରେ ଯାଇକି ପହଞ୍ଚିଲା। କହିଲା, ହଂସ, ତୋ ଲାଇଫ ବହୁତ ମଜାଦାର, କେତେ ସଫା ତୁ, କେତେ ଗୋରା ତୁ, ତୋ ଲାଇଫରେ ବିନ୍ଦାସ, କିଛି ନାହିଁ, ପାଣିରେ ପହଁରୁଛୁ ଏମିତିକି ଲୋକ ଜାଣିପାରିବେନି ଯେ ତୁ ଚାଲୁଛୁ, ତ କେତେ ଅଏସରେ ତୁ ଅଛୁ। ବଟ୍ ହଂସ କହୁଛି, ତତେ କିଏ କହିଲା? ଠିକ ଅଛି, ତା ଲାଇଫରେ ବି ସିଏ ତା ଲାଇଫ କଥା ଶୁଣିଲା। କହିଲା, ଇଏ ଗୋଟେ ଜିନ୍ଦଗି? ମୁଁ ଯେତେବେଳେ ମୋ ସାଙ୍ଗରେ କିଛି ଲୋକ ଫଟୋ ଉଠଉଛନ୍ତି, ମୁଁ ପୁରା ପାଣି ସହିତ ମିଶି ଯାଉଛି। ଠିକ ଅଛି, ଇଏ ଗୋଟେ ଜିନ୍ଦଗି? ଗୋଟେ କଲର ଧଳା, କିଛି ନାହିଁ। ଯୋଉଟାକି ଆପଣଙ୍କର ଜାଣିଥିବେ, ଯୋଉ ଆମର ଏକ୍ସପାୟାର କରି ଯାଆନ୍ତି ଯୋଉ ଲୋକମାନେ, ସେଇ ଟାଇମର ପିନ୍ଧନ୍ତି ଧଳା ବସ୍ତ୍ର। କହିଲେ, ଇଏ ଗୋଟେ ଜିନ୍ଦଗି? ମୃତ ଶରୀର ପାଖରେ ସବୁ ଧଳା ଥିବେ, ଇଏ ଗୋଟେ ଜିନ୍ଦଗି? ତ କହୁଛି, ତାହେଲେ ତୋର କ'ଣ ପ୍ରୋବ୍ଲେମ? ତା ମୁଁ ଏମିତି କିଛି ହବା ପାଇଁ ଚାହୁଁଛି ଯୋଉଟା କି ଆହୁରି ବ୍ୟୁଟିଫୁଲ କ୍ରିଏସନ ରହିବ। ସେଠୁ ସେ କହିଲା, ଠିକ ଅଛି, ଚାଲ ଆମେ ଯିବା ଋଷି ପାଖକୁ, ସିଏ ତତେ ବି କରିଦେବେ। ସେଠୁ ଯାଇକି ପହଞ୍ଚିଛନ୍ତି ଦୁଇ ଜଣ। ଦୁଇ ଜଣ ଯେତେବେଳେ ପହଞ୍ଚି ଯାଇଛନ୍ତି, ତାପରେ କ'ଣ ହେଇଛି? ହଂସକୁ ପଚରା ଯାଇଛି, ତୁ କ'ଣ ବନିବା ପାଇଁ ଚାହୁଁଛୁ? ସେ କହିଲା, ମତେ ତୁମେ ଶୁଆଟେ ବନେଇ ଦିଅ। ଠିକ ଅଛି, କହିଲେ, ଠିକ ଅଛି, ସର୍ତ୍ତ ସେଇଆ, ଯାଅ ଶୁଆ ସହିତ କଥା ହେଇକି ଆସ, ଯଦି ଶୁଆ କହୁଛି ତାହେଲେ ମୁଁ ତମକୁ ଶୁଆ ବନେଇଦେବି, ଆଉ କାହାକୁ ହଂସ କରିଦେବି। ସେଠୁ ଶୁଆ ପାଖକୁ ଦି ଜଣ ଗଲେ। ଯେତେବେଳେ ଯାଇଛନ୍ତି, ଖୋଜିଛନ୍ତି ବହୁତ, ଜଙ୍ଗଲ ସାରା ଖୋଜିଛନ୍ତି, କିନ୍ତୁ ଶୁଆକୁ ପାଇଲେ ନାହିଁ। କ'ଣ ପାଇଁ ନା ଜାଣିଥିବେ, ଶୁଆର କଲର ଆପଣଙ୍କର ଅଛି ଗ୍ରୀନ୍ କହିପାରିବେ, ଗଛ ସହିତ ମିଶିଯାଏ, ତାକୁ ଦେଖିପାରନ୍ତି ନାହିଁ କେହି। ତ ଖୋଜିଲା ପରେ ଦେଖିଲେ ଶୁଆଟେ ବସିଛି ଗଛରେ। ଶୁଆ ପାଖକୁ ଗଲେ, ଶୁଆ ଶୁଆ, क्या କଲର है तेरा और तेरा जो ତାର ଯୋଉ ଥଣ୍ଟ ଅଛି କେତେ କଲରଫୁଲ, ଗ୍ରୀନ୍ ସହିତ ଯୋଉ ରେଡ୍ କଲର କମ୍ବିନେସନ ବହୁତ ହି ମଜାଦାର, ଆଉ ତତେ ସମସ୍ତେ ପାଳନ୍ତି, ଖାଇବାକୁ ଦିଅନ୍ତି, ଘରେ ରଖନ୍ତି, ତୁ କେତେ ଶୁଭ ସମସ୍ତଙ୍କ ପାଇଁ। ସେଠୁ ଶୁଆଟେ କହୁଛି, ତମମାନଙ୍କୁ କିଏ କହିଲା ରେ ମୁଁ ଖୁସିରେ ଅଛି, ମୋ ଲାଇଫ ଖୁସିରେ ଚାଲିଛି? ସେଠୁ ଶୁଆର ଯେତେବେଳେ କୋଶ୍ଚିନ୍ ଶୁଣିଛନ୍ତି, ଯେତେବେଳେ ତାର ଆନ୍ସର ଶୁଣିଛନ୍ତି, ଏମାନେ ବି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ତୋ ଜିନ୍ଦଗିରେ ବି ତୋର ପ୍ରୋବ୍ଲେମ ଅଛି? କହିଲେ, ହଁ ଅଛି ନା, ତୁମେ ଏତେ ଖୋଜିଲ ଜଙ୍ଗଲରେ, ମତେ ପାଇଲ କି? ପାଇଲନି। ଇଏ ଗୋଟେ କଲର, ମୁଁ ଗଛ ସହିତ ମିଶି ଯାଉଛି, ଇଏ ଗୋଟେ କଲର, କେହି ବି ଖୋଜିକି ପାଉନାହାନ୍ତି, ମତେ ବାନ୍ଧିକି ରଖୁଛନ୍ତି, ତୁମେ ମାନେ ତ ବାହାରେ ଉଡୁଛ, ବିନ୍ଦାସରେ ଉଡୁଛ, ମତେ ତ ବାନ୍ଧିକି ରଖିଛନ୍ତି, ଗୋଟେ ଜିନ୍ଦଗି? ତ ତାହେଲେ ତୁ କ'ଣ ବନିବା ପାଇଁ ଚାହୁଁଛୁ? ଚାଲ ଯିବା ଆମେ ବାବା ପାଖକୁ। ବାବା ପଚାରିଲେ, ତୁ କ'ଣ ବନିବା ପାଇଁ ଚାହୁଁଛୁ? ସେ କହିଲେ, ମତେ ମୟୂର ବନେଇ ଦିଅ। ଠିକ ଅଛି, ମୟୂର ବନେଇ ଦିଅ। ସେଠୁ କହିଲେ, ଠିକ ଅଛି, ସର୍ତ୍ତ ସେଇଆ, ତୁମେ ତିନି ଜଣ ଯାଅ ମୟୂର ପାଖକୁ, ମୟୂରକୁ ପଚାର, ଆଉ ତୁମେ ରିଟର୍ନ ଆସିବ, ମୁଁ ତମକୁ ବନେଇଦେବି। ସେଠୁ ମୟୂର ପାଖକୁ ଯାଇଛନ୍ତି। ଯେତେବେଳେ ମୟୂର ପାଖକୁ ଯାଇଛନ୍ତି, ବର୍ଷା ଟାଇମ୍, ବର୍ଷା ଉଠିଛି। ଠିକ ଅଛି, ବର୍ଷା ଉଠିଛି। ବର୍ଷା ଉଠିବା ଟାଇମରେ ମୟୂର କ'ଣ କରିଛି? ତା ପୁଛକୁ ଯୋଉଟାକି ଆମର ସ୍ପେୟାର କରିକି, ଠିକ ଅଛି, ଲମ୍ବେଇକି ସିଏ ନାଚୁଛି। ମୟୂର ପାଖରେ ପହଞ୍ଚିଲେ, ମୟୂର, ମୟୂର, ୱା क्या ନଜାରା ହେ, ଦେଖ, ବର୍ଷା ଯେତେବେଳେ ଆସୁଛି, ତୋର ତ ସେତେବେଳେ ବହୁତ ହି ମନ ଖୁସିରେ ଅଛୁ ନା ତୁ, ତତେ ଦେଖିବା ପାଇଁ ଲୋକ ଆସୁଛନ୍ତି, ତୋ ସହିତ ଫଟୋ ନଉଛନ୍ତି, ସେଲଫି ନଉଛନ୍ତି। ସେଠୁ ମୟୂର କହୁଛି, ତମମାନଙ୍କୁ କିଏ କହିଲା ରେ? ଟିକେ ଶୁଣ। ଯେତେବେଳେ ସେମାନଙ୍କୁ କହିଲା ଟିକେ ଶୁଣ, ସେମାନେ ଶୁଣିଲେ। କ'ଣ ଶୁଭା ଯାଉଛି? ମୟୂର କହୁଛି, ଠିକ ଅଛି ନା, କେହି ଆସିବାର ପାଦ ଶବ୍ଦ ଶୁଭୁଛି। କହିଲା, ହଁ, ଶିକାରୀ ମତେ ଆସିବ, ମାରିକି ନେଇଯିବ, ମୋ ପରମାନଙ୍କୁ ବଜାରରେ ବିକ୍ରି କରିବ। ଇଏ ଗୋଟେ ଜିନ୍ଦଗି? ପ୍ରତି ପ୍ରତି ସେକେଣ୍ଡରେ ମୋ ଲାଇଫରେ କ'ଣ ଅଛି ନା ପ୍ରୋବ୍ଲେମ ଅଛି, ଜୀବନ ଯିବାର ଭୟ ଅଛି। ଠିକ ଅଛି। କହିଲେ, ତୋ ଲାଇଫରେ ବି ସେଇଆ ଅଛି। କହିଲା, ତୋ ମତରେ ତୁ କ'ଣ ବନିବା ପାଇଁ ଚାହୁଁଛୁ? ସେଠୁ ଇଏ କହୁଛି କାଉକୁ, ଠିକ ଅଛି, କାଉକୁ କହୁଛି, କିଏ ନା ମୟୂର କହୁଛି, ଦେଖ, ତୁ ବାହାରେ ବୁଲୁଛୁ, ହଁ, ତତେ କେହି ମାରୁଛନ୍ତି ନା? ମାରୁନାହାନ୍ତି। ତତେ ଖାଇବାକୁ ମିଳୁଛି? ହଁ, ମିଳୁଛନ୍ତି। କେବେ ଶୁଣିଛୁ ଚିକେନ ବିରିୟାନୀ? ଠିକ ଅଛି, କେବେ ଶୁଣିଛୁ କାୱା ବିରିୟାନୀ ଅଛି ବୋଲି? କହିଲେ, ହଁ, ସତ କଥା ତ। ସେଥିପାଇଁ ଏ ଷ୍ଟୋରିରୁ ଆମେ କ'ଣ ଶିଖିଲେ ନା ଗୋଟିଏ ଜିନିଷ ଶିଖିଲେ, ଯିଏ ଯୋଉ ଲାଇଫରେ ଭଗବାନ ଆମକୁ ପଠେଇଛନ୍ତି ନା, ଆମେ ସେଇ ଲାଇଫ ସହିତ ବଞ୍ଚିବା ଆଉ ଆଗକୁ କିଛି କରିକି ଦେଖାଇବା, ଏଇଟା ହଉଛି ଆମର ମୋଟିଭ। ଠିକ ଅଛି, ଆଜି ତୁମମାନଙ୍କୁ ମୁଁ ଏମିତି ଗୋଟେ ବାର୍ଡସ ବନେଇବି। ଠିକ ଅଛି, ଇଗଲ ନାଁ ଶୁଣିଥିବ, ଇଗଲ, ଇଗଲ ଯୋଉଟାକି ଆମେ କହିଥାଉ, ଇଗଲର ଓଡ଼ିଆ ମୋର ଠିକ ସେ ମନେ ଆସୁନି। ଇଗଲ ଯୋଉଟାକି ବହୁତ ଉପରେ ଉଡୁଥାଏ, ଠିକ ଅଛି, ତାର ନଜର ପୁରା ତଳକୁ, ସେ ଯୋଉ ଟାର୍ଗେଟ କରିଥିବ ଟାର୍ଗେଟକୁ ଫୁଲଫିଲ ହିଁ କରିଥାଏ। ମାନେ ଏତେ ଉପରେ ଉଡ଼େ କିନ୍ତୁ ତାର ନଜର ତଳେ ହିଁ ଥିବ, ଠିକ ଅଛି, ତା ଟାର୍ଗେଟ ଉପରେ ଥିବ। ତ ମୁଁ ଆପଣମାନଙ୍କୁ ଆଜି CID କହିବି। CID ସମସ୍ତେ ଦେଖୁଥିବେ ଓବିୟସଲି, ସୋନି ଚ୍ୟାନେଲରେ ଦଉଛି। ତ CID first C ଆସିବ କ୍ରିଏସନ। ତ ୱେବ୍ ଡିଜାଇନିଂ ଆଉ ଡେଭଲପମେଣ୍ଟକୁ ଶିଖିବାକୁ ହେଲେ ଆପଣଙ୍କ ମାଇଣ୍ଡଟା କ୍ରିଏସନ କରିପାରୁଥିବ, ଏଇଟା ହଉଛି ଫାଷ୍ଟ ପଏଣ୍ଟ। ଠିକ ଅଛି, ଯଦି ଆପଣଙ୍କର ଚିନ୍ତାଧାରା ଅନ୍ୟ ଲୋକଙ୍କର ଚିନ୍ତାଧାରାକୁ ବୁଝିବାର ନାହିଁ, ବୁଝିବାର କାପାସିଟି ଆପଣଙ୍କ ପାଖରେ ନାହିଁ, ଆପଣ କେବେ ବି ଡେଭଲପ ହଉ କି ଡିଜାଇନ ହଉ କରିପାରିବେ ନାହିଁ। ତ ଆପଣଙ୍କର ଚିନ୍ତାଧାରା ତାଙ୍କର ଚିନ୍ତାଧାରା ଉପରୁ ହିଁ ଲେବଲ ଥିବା ଦରକାର। ସେଥିପାଇଁ ମୁଁ କହିଲି ଫାଷ୍ଟ ଆସିବ କ୍ରିଏସନ।
ଆମକୁ ନୂଆ ନୂଆ ଜିନିଷ ମାଇଣ୍ଡରେ ଭାବିବାକୁ ପଡ଼ିବ, ସେ ଲୋକ କ'ଣ ଚାହୁଁଛି, ତାର କ'ଣ ନିଡ୍ ଅଛି, ଆଉ ସେ ଯୋଉ ନିଡ୍ସ ଅଛି ମତେ କେମିତି ସେ ଜିନିଷକୁ ନେଇକି ଡେଭଲପ୍ କରିବାର ଅଛି। ଇଏ ହେଉଛି କ୍ରିଏସନର ଆଇଡିଆ ତୁମ ମାଇଣ୍ଡ ଭିତରେ ଆସିବାକୁ ଦରକାର ୱେବ୍ ଡିଜାଇନିଂ ୟା ଫିର ଡେଭଲପମେଣ୍ଟ ପଢ଼ିବା ପୂର୍ବରୁ। ଦେନ୍ ଆସିବ I for innovation. Creation ତ ଆସିଗଲା, ଠିକ ଅଛି। ସେ କହୁଛି ମୋର ଏୟା ଏୟା ଦରକାର, ଠିକ ଅଛି, ଏୟା ଏୟା ଜିନିଷ ଦରକାର। ତୁମେ ତ ଭାବିଦେଲ, ଠିକ ଅଛି, ତାର ସେୟା ସେୟା ଦରକାର। ତୁମେ ଏକ୍ସଟ୍ରା କ'ଣ ଆଡ୍ କରିପାରିବ ତା ପାଇଁ, ସେଇଟା ହଉଛି ଇନୋଭେସନ। ନୂଆ ଜିନିଷ ତୁମେ କ'ଣ ଆଡ୍ କରିପାରିବ, ଯୋଉଟାକି ଆମେ ରଖିଛୁ ଇନୋଭେସନ। ଇନୋଭେସନ ଆଇଡିଆ ଆପଣଙ୍କର ଥିବା ଦରକାର, ୱେବ୍ ଡେଭଲପମେଣ୍ଟ ହଉ କିମ୍ବା ୱେବ୍ ଡିଜାଇନିଂ ପାଇଁ ହଉ। ଦେନ୍ ଆସିଲା ଡେଭଲପମେଣ୍ଟ। ଦୁଇଟା ଜିନିଷ ଶିଖିଗଲେ, କ୍ରିଏସନ ଶିଖିଗଲେ, ଇନୋଭେସନ ଶିଖିଗଲେ, ଦେନ୍ ଡେଭଲପମେଣ୍ଟ। ଯୋଉ ଜିନିଷଟା ଭାବିଦେଲେ କେବେ ଭାବନାଟା ସତ ହୁଏ ନାହିଁ। କ'ଣ ପାଇଁ ନା ତା ପାଇଁ ୱାର୍କ କରିବାକୁ ପଡ଼ିଥାଏ, ଆମକୁ କାମ କରିବା ପାଇଁ ଲଗାତାର ପଡ଼ିଥାଏ, ଠିକ ଅଛି। ଗୋଟେ ପ୍ରୋଜେକ୍ଟ ଆପଣ କଲେ, ସେ ପ୍ରୋଜେକ୍ଟରେ ଯଦି ଆପଣ ଭାବିଛନ୍ତି ମୋ ପ୍ରୋଜେକ୍ଟଟା ଏଇ ଟାଇପର ହବ, ଠିକ ଅଛି, ତା ପାଇଁ ତ କାମ କରିବାକୁ ଓବିୟସଲି ପଡ଼ିବ ନା, ଖଟିବାକୁ ପଡ଼ିବ ନା। ସେଥିପାଇଁ ଡେଭଲପମେଣ୍ଟ ପାଇଁ ଆପଣଙ୍କ ପାଖରେ ଟାଇମ୍ ଥିବା ଦରକାର, ଠିକ ଅଛି। ଇଏ ଥିଲା CID। ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି? ତ ଫାର୍ଷ୍ଟ ଜିନିଷ ଜାଣନ୍ତୁ, ୱେବ୍ କ'ଣ, ଡିଜାଇନ କ'ଣ ଆଉ ଡେଭଲପମେଣ୍ଟ କ'ଣ। ଏ ତିନିଟା ୱାର୍ଡ ସମସ୍ତଙ୍କ ମନରେ ଆସୁଥିବ। ତ ଡେଭଲପ ଯାହା ତ ଡିଜାଇନ ବି ସେଇଆ, ଠିକ ଅଛି ନା? ସମସ୍ତେ ବି ଏଇଆ ଭାବନ୍ତି, ବଟ୍ ଦୁଇଟା ୱାର୍ଡ ବହୁତ ହି ଡିଫରେନ୍ସ ଅଛି, ଠିକ ଅଛି। ଓକେ, ଚାଲନ୍ତୁ ଗୋଟେ ଗେମ୍ ସହିତ ଆମେ କ୍ଲାସକୁ ଆଜିର ଷ୍ଟାର୍ଟ କରିବା। ମୁଁ ଦେଖୁଛି ମୋ ସହିତ କେତେ ଜଣ ଅଛନ୍ତି। ଓକେ, ବହୁତ ହି ବଢ଼ିଆ, ବହୁତ ହି ପିଲା ଅଲରେଡ଼ି ଆଡ୍ ହେଇକି ଅଛନ୍ତି। ଓକେ, ତ ଫାର୍ଷ୍ଟ ଜିନିଷ ହଉଛି, ମନେ କରନ୍ତୁ ମୁଁ ଗୋଟେ ପିଲା ନଉଛି ଏଇଠୁ। ଓକେ, ଦେବାକାନ୍ତ ରାଣା, ଗୁଡ୍ ମର୍ଣ୍ଣିଂ ଦେବାକାନ୍ତ ରାଣା, ଠିକ ଅଛି। ତୁମେ କେବେ ଭାବିଥିବ, ଠିକ ଅଛି, ମୋର ଗୋଟେ ୱେବସାଇଟ୍ ବନୁ ଯୋଉଥିରେ କି ମୋର ଡିଟେଲ୍ସ ରହୁ, ଠିକ ଅଛି, ଯୋଉଟା କି ଅଲ୍ ଓଭର ୱାର୍ଲଡରେ ସେଇଟା କାମ କରୁ, ସମସ୍ତେ ଲୋକ ମତେ ଚିହ୍ନନ୍ତୁ, ଠିକ ଅଛି। ତ ମୁଁ ଆଜି ତମକୁ ଟ୍ରିକ୍ ଦେବି କେମିତି ବନେଇ ପାରିବ, ଠିକ ଅଛି। ଫାର୍ଷ୍ଟ କ'ଣ କରିବା, ତୁମର ଯାହା ଡିଟେଲ୍ସ ଅଛି, ଠିକ ଅଛି, ତୁମର ଯାହା ପରିଚୟ ଅଛି, ତୁମେ ଫାର୍ଷ୍ଟ ତୁମର କପିରେ ଲେଖିବା ଷ୍ଟାର୍ଟ କରିବ। କ'ଣ ଲେଖିବ ନା, ଫାର୍ଷ୍ଟ ହୁ, ଠିକ ଅଛି, ତୁମେ କିଏ, ମୋ ନାଁ ଏୟା, ମୁଁ ଏଇଠି ରହୁଛି, ଏଇ ପ୍ଲେସ୍ ଉପରେ ମୁଁ ବିଲଙ୍ଗସ୍ କରୁଛି, ମୋ ଘର ଏଇଠି, ବୁଝିପାରିଲ ହୁ କିଏ। ତାପରେ ଆସିଯିବ ଏଜୁକେସନ। ତୁମର ଇଣ୍ଟ୍ରୋଡକ୍ସନ ଦେଲା ପରେ ତାପରେ ଏଜୁକେସନ ଆସିବ, ତୁମେ କ'ଣ ପଢିଛ, ଠିକ ଅଛି, ଏଜୁକେସନ ଆସିଗଲା। ଦେନ୍ ନେକ୍ସଟ ଷ୍ଟେପରେ ଆସିବ ଜବ୍ସ, ୟା ଫିର କହିପାରିବ ସର୍ଭିସ, ତୁମେ କୋଉ କୋଉ ଜାଗାରେ ସର୍ଭିସ କରିଛ ୟା ଫିର ଜବ୍ସ କରିଛ। ଇଏ ହଉଛି କନସେପ୍ଟ, ବୁଝ ଟିକେ। ନେକ୍ସଟ କ'ଣ କରିବା, ତୁମେ ଜବ୍ କରୁଛ, ଜବ୍ସରେ ତୁମର ପୋଜିସନ କ'ଣ ଅଛି, ପୋଜିସନ କ'ଣ ରହୁଛି, ଠିକ ଅଛି। ଦେନ୍ କ'ଣ କରିବା ନା ତୁମର କିଛି କଣ୍ଟାକ୍ଟ ରହିବ, ତୁମକୁ କଣ୍ଟାକ୍ଟ କରିବ କିଏ, ତାର ବି କିଛି ଡିଟେଲ୍ସ ରହିବା ଦରକାର, କଣ୍ଟାକ୍ଟ ରହିବ। ଦେନ୍ ଆଉ କ'ଣ ରହିପାରିବ ନା ତୁମେ ଯୋଉ ଜାଗାରେ ଅଫିସ ଅଛି କି ତୁମ ଘର ଅଛି, ତୁମେ ତାର ଲୋକେସନ ଦେଇପାରିବ, ଯାହାକି ଲୋକ ଯଦି ବି ବାଇ କଣ୍ଟାକ୍ଟ ତୁମକୁ କଣ୍ଟାକ୍ଟ କରିପାରୁନାହାନ୍ତି, ଫୋନ କରିପାରୁନାହାନ୍ତି କୌଣସି ପରିସ୍ଥିତିରେ, ତ ସିଏ କ'ଣ କରିପାରିବେ, ତୁମ ଲୋକେସନ ଦେଖିକି ତୁମ ପାଖକୁ ଆସିପାରିବେ, ଲୋକେସନ ଦେଇପାରିବ। ଦେନ୍ ଆଉ କ'ଣ ଦେଇପାରିବ, ଇମେଲ ଆଡ୍ରେସ ପ୍ରୋଭାଇଡ କରିପାରିବ, ଇମେଲ ଆଇଡି ପ୍ରୋଭାଇଡ କରିପାରିବ, ୟା ଫିର ଅନ୍ୟ କିଛି ଅଦର୍ସ ତୁମେ କରିପାରିବ। ତ ବୁଝିପାରିଲ ଦେବାକାନ୍ତ? ତ ଇଏ ଥିଲା ହଉଛି ପୁରା କନସେପ୍ଟ। ଆଜି ତୁମର ଗୋଟେ ୱେବସାଇଟଟା ବନେଇକି ହିଁ ଛାଡ଼ିବି, ଏତେ ଶୀଘ୍ର ଛାଡୁନି, ବୁଝିପାରିଲ? ଏବେ ଏଇ ପଏଣ୍ଟକୁ ନେଇକି ଆମେ କ'ଣ କରିବା, ତୁମର ସାଇଟଟେ ବନେଇବା 5 ମିନିଟ ଭିତରେ। କେମିତି ବନେଇବା? ତୁମେ ତୁମର ଡିଜାଇନ କରିଦେଲ, ତୁମ ନୋଟବୁକରେ ଖାତାରେ ଲେଖିଦେଲ, ନର୍ମାଲ ଜିନିଷ ଲେଖିଦେଲ। ଏବେ କ'ଣ କରିବା ନା ଗୋଟେ ୱେବଟେ ନବା, ତାପରେ ସାଇଟ୍ ବୁଝିବା, ଦେନ୍ ପବ୍ଲିଶ ବୁଝିବା। ଏ ତିନିଟା ଜିନିଷ ବୁଝିଗଲେ ପୁରା ତୁମ ଫଣ୍ଡା କ୍ଲିୟର ହେଇଯିବ। ତ ୱେବ୍ କ'ଣ, ମୁଁ ଯେମିତି ପ୍ରିଭିୟସ୍ କ୍ଲାସରେ କହିଥିଲି, ଇଣ୍ଟରନେଟରେ ଯୋଉ ପେଜେସ୍ ରହୁଛି, ଇଣ୍ଟରନେଟରେ ଯୋଉ ପେଜେସ୍ ରହୁଛି, ତାକୁ ଆମେ କହିଥାଉ ୱେବ୍ ପେଜେସ୍, ଠିକ ଅଛି, କିମ୍ବା ୱେବସାଇଟ୍। ମନେ କରନ୍ତୁ google.com, ଠିକ ଅଛି। google.com ଯେତେବେଳେ ଆପଣ ଏଣ୍ଟର କରୁଛନ୍ତି, ସେ ଗୋଟେ ୱେବସାଇଟ୍, ଆପଣ କହିପାରିବେ ୱେବ୍ ପେଜ୍। ୱେବସାଇଟ୍ ଆଉ ୱେବ୍ ପେଜ୍ରେ ଡିଫରେନ୍ସ ରହୁଛି। ୱେବସାଇଟ୍ ହେଉଛି ତାର ଡୋମେନ୍ ନେମ୍ ନେଇକି, ମାନେ ତାର ଗୋଟେ ଆଡ୍ରେସ୍, ୟୁନିକ୍ ଆଡ୍ରେସ୍। ତୁମ ନାଁ କ'ଣ ନା ଦେବାକାନ୍ତ ରାନା, ଠିକ ଅଛି। ମୁଁ ଯଦି କ'ଣ କରିବି, ଦେବାକାନ୍ତ ରାନା ନାଁରେ 1000 ଲୋକ ଥିବେ କିମ୍ବା ତାଠୁ ଅଧିକ ଲୋକ ଥାଇପାରନ୍ତି, 10,000 ଲୋକ ଥାଇପାରନ୍ତି, ତ ତୁମକୁ ଚିହ୍ନିବେ କେମିତି ତୁମେ କୋଉ ଦେବାକାନ୍ତ ରାନା? ବୁଝିପାରୁଛ କି ମୋ କଥା? ଠିକ ଅଛି। ତ ସେଠି କ'ଣ କଲି, ମୁଁ ତୁମକୁ ଗୋଟେ ଆଇଡେଣ୍ଟିଟି ଦେଇଦେଲି, ଇନ୍ ଦେଇଦେଲି କିମ୍ବା କମ୍ ଦେଇଦେଲି, ତୁମ ନାଁ ପରେ ଇନ୍ ଦେଇଦେଲି କିମ୍ବା କମ୍ ଦେଇଦେଲି। ତ ୱାର୍ଲଡ ୱାଇଡ କ'ଣ ଦେଖିବ ନା ଦେବାକାନ୍ତ ରାନା.ଇନ୍ ଯୋଉ ପିଲା ଅଛି, ଆମର ଅନଲାଇନ କ୍ଲାସ ଏବେ ଆଟେଣ୍ଡ କରୁଛି। ବୁଝିପାରୁଛ କି ମୋ କଥା? ଇଏ ହେଉଛି ଆଇଡେଣ୍ଟିଟି କାହାର ନା ତୁମର ସାଇଟ୍ର। କୋଉ ସାଇଟ୍ର ନା ଇଣ୍ଟରନେଟ ସାଇଟ୍ର। ଇଣ୍ଟରନେଟ ସାଇଟ୍କୁ କ'ଣ କୁହାଯାଏ ନା ୱେବସାଇଟ୍ କୁହାଯାଏ। ସିମ୍ପଲ ଫଣ୍ଡା କ୍ଲିୟର? ଓକେ, ଏବେ କ'ଣ କରିବା? ୱେବସାଇଟ୍ ବୁଝିଗଲ। ଆମେ ଗୋଟେ କ'ଣ କରିବା, ପେଜେସ୍ ନବା। ଏଇଟା ବହୁତ ହି ସହଜ ଜିନିଷ, ତୁମେ ଏତେ କଷ୍ଟ ଭାବନି। ଗୋଟେ ପେଜଟେ ନେଲେ, ମନେ କରନ୍ତୁ ଗୋଟେ A4 ପେପରର ପେଜ ନେଲେ, ଯୋଉଟାକି ଆପଣଙ୍କର ଜେରକ୍ସ ପେପର। ତୁମକୁ କହିବି ଗୋଟେ ଡିଜାଇନ କର, ତୁମେ କ'ଣ କରିବ ନା ଏଠି ଗୋଟେ ବାରଟେ ଦବ, ଯାହାକୁ ଆମେ କହିଥାଉ ମେନୁ ବାର। ମେନୁ ବାରଟେ ଦେଇଦେଲ, ଲାଷ୍ଟରେ ଫୁଟର ଦବ। MS ୱାର୍ଡରେ ପଢିଥିବ ନା, ହେଡର ଆଉ ଫୁଟର ପଢିଥିବ, ହେଡର ଆଉ ଫୁଟର ପଢିଥିବ, ଯୋଉଠିକି ଫୁଟରରେ କ'ଣ କରାଯାଏ? କ୍ରେଡିଟ୍ ଦିଆଯାଏ। କାହାକୁ ନା ଯିଏ ବନେଇଥିବ କ୍ରେଡିଟ୍ ଦିଆଯାଏ। ଆଉ ହେଡରରେ କ'ଣ ଦିଆଯାଏ? ତାଙ୍କର ଇନଷ୍ଟିଚ୍ୟୁଟ ହଉ, ଅଫିସ ହଉ, ଏସବୁ ଜିନିଷ ଦିଆଯାଇଥାଏ। ଓକେ, ତ ମୁଁ ଏବେ କ'ଣ କଲି, ଫାଷ୍ଟ ଦେବାକାନ୍ତ ରାନାର କିଛି ଲୋଗୋ ଦେଇଦେଲି, ଡିବି ଦେଇଦେଲି, ଠିକ ଅଛି। ଦେବାକାନ୍ତ ରାନା ଡିବିର ଲୋଗୋ ଗୋଟେ ବନେଇଦେଲି, ଗୋଟେ ଇମେଜ ବନେଇଦେଲି, ଏଇଠି ମୋର ଇନସର୍ଟ କରିଦେଲି। ଓକେ, ଦେନ୍ କ'ଣ କଲି, ଏଠି ଏବାଉଟ୍ ଲେଖିଦେଲି, ଯୋଉଠିକି ମୁଁ ହୁ ଫାଷ୍ଟ ଲେଖିଦେଲି, ତୁମେ ତୁମର ନାଁ ବିଷୟରେ କିଛିଟା ଲେଖିବାର ଅଛି। ଦେନ୍ ଏବେ କ'ଣ କଲି ନା ସର୍ଭିସ ଦେଇଦେଲି, ଆଉ କିଛି ଲୋକେସନ ଦେଇଦେଲି କିମ୍ବା ଆପଣ କହିପାରିବେ କଣ୍ଟାକ୍ଟ ଦେଇଦେଲି, ଏମିତି କିଛିଟା ଅପସନ ଏଇଠି ଦେଇଦେଲି, ଠିକ ଅଛି। ତ ଏବେ କ'ଣ କରିବା, ଏଠି ତୁମର ଗୋଟେ ଇମେଜ ଦେଇଦେବା, ବ୍ୟାନରଟେ ଦେଇଦେବା, ତୁମର ଗୋଟେ ବଢିଆ ଫଟୋ ଏଠି ବ୍ୟାନରଟେ ଦେଇଦେବା। ଏବେ କ'ଣ କରିବା, ଡିଭିଜନ କରିଦେବା। ଏଠି ଗୋଟେ ଡିଭିଜନ, ଏଠି ଗୋଟେ ଡିଭିଜନ। ଏଠି ତୁମର ସର୍ଭିସ ଲିଷ୍ଟ ଲେଖିଦେବା। ସର୍ଭିସ ଲିଷ୍ଟ, ତୁମେ କ'ଣ କ'ଣ ସର୍ଭିସ ଦଉଛ ୟା ଫିର ତୁମେ କ'ଣ କ'ଣ କାମ କରୁଛ। ଏଠି ତୁମର ଗୁଗଲ ମ୍ୟାପରେ ଲୋକେସନ ଦେଇଦେଲେ, ଠିକ ଅଛି, ଲୋକେସନ ଦେଇଦେଲେ, ଘର ଫର ଅଛି, ଲୋକେସନ ଦେଇଦେଲେ। ଏଠି କ'ଣ କରିପାରେ, ଏଠି କଣ୍ଟାକ୍ଟ ଲିଷ୍ଟ ଦେଇଦେଲେ, ଠିକ ଅଛି। ଏଠି ଲାଷ୍ଟରେ ଲେଖିଦେବା କଣ୍ଟାକ୍ଟ ମ୍ୟାପ୍ ୟା ଫିର କିଛି ବି ଲେଖିଦେଇକି କରିଦେବା। ତ ଏଇ ଯୋଉ କନସେପ୍ଟ କମ୍ପ୍ଲିଟଲି ତୁମେ ଯେତେବେଳେ ରଫ୍ରେ କରିବ ନା, ତୁମ ମନରେ ଆଇଡିଆ ଆସିଯିବ ମୁଁ ମୋର ସାଇଟ୍କୁ କେମିତି ଡେଭଲପ୍ କରିପାରିବି, ଠିକ ଅଛି। ତ ବୁଝିପାରିଲ, ଇଣ୍ଟରେଷ୍ଟିଂ ଲାଗୁଥିବ, ବହୁତ ହି ସହଜ ଅଛି। ତୁମ ପାଖରେ ସେତିକି କନସେପ୍ଟ ଆସିବା ଦରକାର। ମୁଁ କାହା ପାଇଁ ବନଉଛି ସେ କଥା ବି ମୁଁ ଆପଣମାନଙ୍କୁ ଟିକେ କହିଦେବି, କେମିତି ବନେଇବ, କ'ଣ ପାଇଁ ବନେଇବ, ଡିଟେଲ୍ସ ବି କହିଦେବି, ଠିକ ଅଛି। ଓକେ, ତ ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି? What is web designing? Okay, ତ ଅଲରେଡି କହିଥିଲି, ଫାଷ୍ଟ କ'ଣ କରିବ, ୱେବ୍ ଡିଜାଇନିଂ ଶିଖିବାକୁ ହେଲେ ତୁମକୁ କିଛି ଡାଟା କଲେକ୍ସନ କରିବାକୁ ପଡ଼ିବ। କାହାଠୁ ଡାଟା ଆଣିବ? ଯାହାର ବନେଇବ। ସିମ୍ପଲ ଜିନିଷ ଅଛି। ତୁମେ ଯୋଉ ଡିଜାଇନ କରିବ, ଠିକ ଅଛି, କାହାର ଗୋଟେ ୱେବସାଇଟଟେ ବନେଇବ, ଫାଷ୍ଟ କ'ଣ କରିବ, ତାଠୁ ଡାଟା କଲେକ୍ଟ କରିବ ନା, ସେ କ'ଣ ପାଇଁ ବନଉଛି, ସେ ଅଫିସ ପାଇଁ ବନଉଛି ନା ତାର ଗୋଦାମ ପାଇଁ ବନଉଛି, ୟା ଫିର ତାର କିଛି ମାର୍କେଟରେ କିଛି ଆପଣ କହିପାରିବେ ଯେମିତି ସପିଂ ମହଲ ଅଛି, ସପିଂ ମହଲ ପାଇଁ ବନଉଛି, କାହା ପାଇଁ ବନଉଛି, ଡାଟା କଲେକ୍ଟ କରିବେ। ସେଠି ଯୋଉ ବନଉଛି କ'ଣ ପ୍ରଡକ୍ଟକୁ ସିଏ ସେଲ୍ କରୁଛି ୟା ଫିର ପରଚେଜ କରୁଛି ୟା ଫିର ଟ୍ରାନ୍ସଫର କରୁଛି, ଏସବୁ ଡାଟା ତୁମର କଲେକ୍ଟ ହେଇଗଲା। ଫାଷ୍ଟ କାମ ଇଏ ଥିଲା, ଫାଷ୍ଟ କାମ। ସେକେଣ୍ଡ କାମ କ'ଣ ରହିବ? ଇମ୍ପ୍ଲିମେଣ୍ଟ। ଯୋଉ ଜିନିଷଟା କହିଥିଲି ନ୍ୟୁ ଆଇଡିଆଜ, ତାର ଡାଟା ପାଇଗଲ, ତୁମକୁ ରଫରେ ଆଇଡିଆ କରିବାର ଅଛି, ଇନୋଭେସନ କରିବାର ଅଛି ୟା ଫିର କ୍ରିଏସନ କରିବାର ଅଛି। ତୁମେ ମୋ ମାଇଣ୍ଡରେ ସେତେବେଳକୁ ଚିନ୍ତା କରିଦବ ଆ ସାଇଟଟା କେମିତି ହବା ଦରକାର। ଗୋଟେ ସପିଂ ମଲର ଯୋଉ ସାଇଟ୍ ଦରକାର, ଗୋଟେ ଅଫିସିଆଲି ସେଇ ସାଇଟ୍ ଦରକାର କି ଦରକାର ନାହିଁ ନା। ଅଫିସର କାମ ଯାହା ହଉଛି, ସର୍ଭିସ ଯାହା ହଉଛି, ସେଟାକୁ ତୁମକୁ ଆଡ୍ କରିବାର ଅଛି, ବୁଝିପାରୁଛ? ଓକେ, ଦେନ୍ ଆସିବ ଆପ୍ଲାଏ ଡିଜାଇନିଂ ପ୍ରିନ୍ସିପଲ। ପ୍ରିନ୍ସିପଲ କିଛିଟା ଅଛି, ମାନେ ଆପଣ କହିପାରିବେ କିଛିଟା ଆମର ରୁଲ୍ସ ଆଉ ରେଗୁଲେସନ ଅଛି ସାଇଟ୍କୁ ବନେଇବା ପାଇଁ, କେମିତି ବନେଇବେ, ଠିକ ଅଛି, କ'ଣ କ'ଣ ଲଗେଇଲେ କ'ଣ କ'ଣ ରହିବ, ଏସବୁ ପ୍ରୋଗ୍ରାମିଂ ଆପଣଙ୍କର କହିପାରିବେ ଲାଙ୍ଗୁଏଜ। ଯଦି ପ୍ରୋଗ୍ରାମିଂର ଟିକେ ଟିକେ ନଲେଜ ଥିବ, ଆପଣ ବଢ଼ିଆ ବଢ଼ିଆ ସାଇଟ୍ ବନେଇ ପାରିବେ। ତ ଆଉ ଗୋଟେ କଥା, ଠିକ ଅଛି, ମୁଁ କହିଦେଉଛି ଓଭରଅଲ୍। ତ ମୋତେ ପ୍ରାୟ 10 ଇୟର୍ସ ହେଇଗଲା, 2010ରୁ ମୁଁ ଷ୍ଟାର୍ଟିଂ କରିଥିଲି ୱେବ୍ ଡିଜାଇନିଂ ଶିଖିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି ପର୍ଯ୍ୟନ୍ତ ମୋ ଲାଇଫରେ, ଠିକ ଅଛି, ମୁଁ କେବେ କୌଣସି ଇନଷ୍ଟିଚ୍ୟୁଟରୁ ୱେବ୍ ଡିଜାଇନିଂ ଶିଖି ନାହିଁ। ଠିକ ଅଛି, ଆପଣଙ୍କ ମନରେ କୋଶ୍ଚିନ୍ ଆସିବ, ଶିଖିଲ କେମିତି? ମୁଁ କ'ଣ କରେ, 2012ରୁ ଜବ୍ ବେସ୍ ଅଛି, ଠିକ ଅଛି, ମୁଁ କୋଉଠିକି ଯାଇକି ପଢ଼ିପାରିବିନି, ସମୟ ଦେଇପାରିବିନି। ମୁଁ କ'ଣ କରେ, ମୋ ସ୍ମାର୍ଟଫୋନ୍ ଯେଉଁ ଥିବ, ସ୍ମାର୍ଟଫୋନ୍ରେ ନିଜେ ପଢ଼େ, ନିଜେ ଭିଡ଼ିଓ ଦେଖେ ଅନଲାଇନ୍। ଅନଲାଇନ୍ ଏତେ ବଢ଼ିଆ ଜିନିଷ, ତୁମେ ଜବ୍ରେ ବି ଥାଅ, 10 ମିନିଟ୍ ଯଦି ଗୋଟେ ଭିଡ଼ିଓ ଦେଖି ଦଉଛ, ତୁମର ଗୋଟେ ଘଣ୍ଟାର ପାଠ ହେଇଗଲା। ବୁଝିପାରୁଛ କି? ଅନଲାଇନରେ ବହୁତ କିଛି କାମ କରିହବ, ବହୁତ କିଛି। ଆଉ ଅନଲାଇନ୍ ଏମିତି ଗୋଟେ ଦୁନିଆ ହେଇସାରିଲାଣି, ଯୋଉଟା କି ଆମର ଦିନକୁ ଦିନ ଯୋଉ ସମୟ ଅଛି, ଆମକୁ ସେ ଭ୍ୟାନିଶ କରିବାରେ ଲାଗିଛି। ଗୋଟେ ପିଲା ଖେଳୁଥିଲା ଆଗରୁ, ଠିକ ଅଛି, ପ୍ଲେ ଗ୍ରାଉଣ୍ଡକୁ ଯାଇକି ଖେଳୁଥିଲା। ସିଏ ଏବେ କ'ଣ କରୁଛି? ଖେଳୁଛି, ବଟ୍ କୋଉଥିରେ? ସ୍ମାର୍ଟଫୋନରେ। ସେଥିରେ କ'ଣ ପ୍ରୋବ୍ଲେମ ଆସିବ? ସେଥିରେ ସେ ଆକ୍ଟିଭିଟିସ୍ କରୁଥିଲା ବାହାରେ ଯାଇକି, ଠିକ ଅଛି, ତା ବଡି ସେତେ ଏନର୍ଜି ଥିଲା, ତାର ହାଇ ଆକୁରେଟି ଆଇକ୍ୟୁ ବଢୁଥିଲା। ଏବେ କ'ଣ କରୁଛି? ଗୋଟେ ମୋବାଇଲ, ଗୋଟେ ଜାଗାରେ ବସୁଛି, ମୋବାଇଲରେ ବସିକି ପବଜି ଖେଳୁଛି। ସେ ତ ଖେଳୁଛି ନା, ବଟ୍ ସେଥିରେ କ'ଣ ହଉଛି? ଗୋଟିଏ ଜାଗାରେ କନଷ୍ଟାଣ୍ଟ ବସୁଛି, ତା ମାଇଣ୍ଡଟା ତା ସ୍ମାର୍ଟଫୋନରେ ରହିଲା, ଆଉ କୁଆଡ଼େ ଆସିବନି ଯେ କ'ଣ ତା ପାଖରେ କ'ଣ ଘଟୁଛି ସେ ଜାଣିପାରିବନି। ତା ଦ୍ୱାରା କ'ଣ ହବ? ତମ ଆଇକ୍ୟୁ ଲେଭେଲ ଧୀରେ ଧୀରେ କମିବ, ବଢିବନି। ସେଇ ଟାଇମରେ କ'ଣ କରିପାରିବ ନା, ସେ ଯୋଉ ଗେମ୍ ଖେଳୁଛି, ପବଜି ଖେଳୁଛି, ଯୋଉ 10 ଘଣ୍ଟାଟେ ଖେଳୁଛି, ସେ ଘଣ୍ଟେ ଭିତରେ ଯଦି ତା ମାଇଣ୍ଡରେ ଏତିକି ପଶିଯିବ, how to create PUBG, own PUBG, ମୁଁ ମୋ ନିଜର ପବଜି ଗେମ୍ କେମିତି ବନେଇବି, ବହୁତ ଆର୍ଟିକଲ ୟୁଟ୍ୟୁବରେ ମିଳିଯିବ। ବୁଝିପାରୁଛ କି ମୋ କଥା? ଜଣେ ଖେଳିବ ଆଉ ଜଣେ ବନେଇବ। ତ ମୁଁ ସବୁବେଳେ କହିଛି, ତୁମେ ଖେଳାଳି ବନନି, ଗେମ୍ ପ୍ଲେୟାର ବନାଅ କି ଗେମ୍ କ୍ରିଏସନ କର, ଠିକ ଅଛି। ଯୋଉ ଯେକୌଣସି କ୍ଷେତ୍ରରେ, ଏମିତି କମ୍ପିଟେଟିଭ ସେକ୍ଟରରେ ହଉ, ଯେକୌଣସି ଏରିଆରେ ଆପଣ କାମ କରୁଛନ୍ତି, ଆପଣ ଗେମ୍ ବନାନ୍ତୁ, ଅନ୍ୟ ବାନା ଯୋଉମାନେ ଅଛନ୍ତି, ଅନ୍ୟ ଲୋକ, ସେମାନଙ୍କୁ ଖେଳିବାକୁ ଛାଡ଼ି ଦିଅନ୍ତୁ, ସେମାନେ ଖେଳନ୍ତୁ। ଯଦି ଏଇ କନସେପ୍ଟ ତୁମ ମାଇଣ୍ଡରେ ଆସିଯିବ ନା, ସବୁ କିଛି ସମ୍ଭବ ହେଇପାରିବ। ବୁଝିପାରୁଛ ତ? ଇଏ ହଉଛି ଫଣ୍ଡା ତିନିଟା ଅଙ୍କ ୱେବ୍ ଡିଜାଇନିଂର। ନେକ୍ସଟକୁ ଯିବା। Okay, thank you. Next କ'ଣ ଅଛି? ଓକେ, ଅଲରେଡି କହିସାରିଲିଣି ଲେଆଉଟ୍। ଲେଆଉଟ୍ କଥା କହିଥିଲି, ୱେବ୍ ଡିଜାଇନରେ ବହୁତ ଲେଆଉଟ୍ ନେଇପାରିବ। ତ ଆଉ ଗୋଟେ କଥା ଅଛି, ଠିକ ଅଛି, ହଁ, ମୁଁ ଅଳ୍ପ କହିଥିଲି, 2010 କଥା କହିଥିଲି। 2010ରୁ ମୋ ପାଖରେ ସେତେବେଳକୁ ନୋକିଆର 2626, I think 2019, ମୁଁ 9 କ୍ଲାସରେ ଥିଲି, ଠିକ ଅଛି। ମୁଁ ମୋର ଗୋଟେ ଫାଷ୍ଟ ୱେବସାଇଟ୍ କ୍ରିଏସନ୍ କରିଥିଲି, ଫ୍ରି ୱେବସାଇଟ୍। କେତେ କେବିର ନା 4 କେବିର ତାର ଡାଟାବେସ୍ ଥିଲା। 4 କେବିର ଗୋଟେ ସାଇଟ୍ଟେ ବନେଇଥିଲି ଥ୍ରୋ ବିନା ସ୍ମାର୍ଟଫୋନରେ, ନୋକିଆ 2626, ଯୋଉଥିରେ ଇଣ୍ଟରନେଟ୍ ସେତେବେଳେ ଫ୍ରି ଥିଲା ଏୟାରସେଲରେ। ସେଇ ଟାଇମରୁ ମୁଁ ଅନଲାଇନରେ ଏତେ ଶିଖିଲି, ଶିଖିଲି, ଧୀରେ ଧୀରେ ଶିଖିଲି। ଆଉ ଏବେ ଆପଣ ଦେଖିପାରିବେ, ତଳେ ଯୋଉ ଡେସ୍କ୍ରିପସନ ବକ୍ସ ଅଛି, ଠିକ ଅଛି, ଏ ଯୋଉ ଭିଡ଼ିଓର ଆପଣଙ୍କର ଚାଲିଛି, ନେମ୍ ଅଛି, ତା ତଳେ ଡେସ୍କ୍ରିପସନ ବକ୍ସରେ ଦେଖନ୍ତୁ, ମୁଁ 15ଟା କି 20ଟା ନର୍ମାଲ ସାଇଟ୍ ବନେଇଛି, ଠିକ ଅଛି। ନର୍ମାଲ ସାଇଟ୍ର ଆପଣଙ୍କୁ ଲିଙ୍କ ଦେଇଦେଇଛି। ଆପଣ କ୍ଲାସ୍ କଣ୍ଟିନ୍ୟୁ କରନ୍ତୁ, କ୍ଲାସ୍ ସରିଲା ପରେ ସେ ଗୋଟେ ଗୋଟେ ସାଇଟ୍କୁ ଭିଜିଟ୍ କରିବେ। ସେଥିରେ କହିଦେଉଛି କ'ଣ କ'ଣ ତିନିଟା ସାଇଟ୍ ଅଛି, କୋଉ କୋଉ ସାଇଟ୍ ବନେଇଛି ମୁଁ କହିଦେଉଛି, ଠିକ ଅଛି। ଗୋଟେ ସର୍ଚ୍ଚ ଇଞ୍ଜିନ୍ ମୁଁ ବନେଇଛି। ଏସବୁ ୱେବ୍ ଡିଜାଇନିଂର ପାଠ, ଠିକ ଅଛି। ୱେବ୍ ଡିଜାଇନିଂ ଡେଭଲପମେଣ୍ଟ କହିପାରିବେ। ଡେଭଲପମେଣ୍ଟ ଆଉ ୱେବ୍ ଡିଜାଇନିଂର ଡିଫରେନ୍ସ କହିଦେବି, କ୍ଲାସ୍ ସରିଯିବ। ତ ଫାଷ୍ଟ କ'ଣ ବନେଇଛି? ଗୋଟେ ସର୍ଚ୍ଚ ଇଞ୍ଜିନ୍ ବନେଇଛି। ଆପଣ ଜାଣିଥିବେ ସର୍ଚ୍ଚ ଇଞ୍ଜିନ୍, ଆପଣ ଜାଣିଥିବେ କିଛି ଜିନିଷ ସର୍ଚ୍ଚ କରିବାକୁ ହେଲେ ଆପଣଙ୍କ ମନରେ ଯଦି ଗୋଟେ କୋଶ୍ଚିନ୍ ଆସୁଛି, ସେ କୋଶ୍ଚିନ୍ର ଆନ୍ସର ଖୋଜିବାକୁ ହେଲେ ଆପଣ ସର୍ବପ୍ରଥମେ ଗୁଗଲକୁ ଯାଉଛନ୍ତି, ଠିକ ଅଛି। ଗୁଗୁଲରେ ଯାଉଛନ୍ତି, ଗୁଗୁଲକୁ ଯାଇକି ସର୍ଚ୍ଚ କରୁଛନ୍ତି, ତାକୁ ଆମେ ସର୍ଚ୍ଚ ଇଞ୍ଜିନ୍ କହିଥାଉ। ସେ ସର୍ଚ୍ଚ ଇଞ୍ଜିନରେ କ'ଣ ଖୋଜନ୍ତି? ଆପଣ କିଛି ଡାଟା ହିଁ ଖୋଜନ୍ତି। ତ ସେଇ ଟାଇପ୍ର କନସେପ୍ଟ ଗୋଟେ ଗୁଗଲ ସର୍ଚ୍ଚଟେ ବନେଇଛି, ଠିକ ଅଛି। ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଛି, ଆପଣ ଲିଙ୍କ ବି ଦିଆଯାଇଛି, ଆପଣ ଭିଜିଟ୍ କରିନେବେ। ସେଠି ବି କିଛି ବି ଆପଣ ୱାର୍ଡ ନିଅନ୍ତୁ, କିଛି ବି ୱାର୍ଡ ଟାଇପ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କୁ ରେଜଲ୍ଟ ଆସିଯିବ। ଗୁଗଲ ଟାଇପ୍ର ପ୍ରାୟତଃ ଗୁଗଲକୁ ନେଇକରି ହିଁ ବନେଇଛି, ଠିକ ଅଛି। ଏଇଟା ଗୋଟେ ଫନ୍ ଟାଇପ୍ର ଥିଲା। ମୁଁ ମୋର ସମୟ ଯେତେବେଳେ ଅଧିକ ହୁଏ ମୋ ପାଖରେ, ମୁଁ ବସିକି ଟାଇମ୍ ୱେଷ୍ଟ କରିବା କଥା, କିଛି ନୂଆ ଜିନିଷ ବନେଇଦିଏ। ବହୁତ କିଛି ଅଛି ଆ ଭିତରେ। ଗୁଗଲ ମ୍ୟାପ୍ ଅଛି, ମ୍ୟାପ୍ ବନେଇଛି।
ଷ୍ଟୋର ବନେଇଛି, ଆପଣ କହିପାରିବେ ଗୁଗଲ ଷ୍ଟୋର କେଏମଏଲ ଗୋଟେ ସାଇଟ୍ଟେ ଅଛି, କେଏମଏଲ ବନେଇଛି, ଟ୍ରାନ୍ସଲେଟର ବନେଇଛି। ଆପଣ ଅଟୋମେଟିକ୍ ଇଂଲିଶ ଟାଇପ୍ କରିବେ ନା, ମନେ କରନ୍ତୁ "I am going", ଠିକ ଅଛି, ଅଟୋମେଟିକ୍ ଆପଣ ଟାଇପ୍ କରୁଛନ୍ତି, ସେ କନଭର୍ଟ କରିଦେବ ଓଡ଼ିଆକୁ। ଓଡ଼ିଆ ଟ୍ରାନ୍ସଲେଟର ଅଛି, ବହୁତ କଥା ଅଛି। ଯେମିତିକି ଆଣ୍ଡ୍ରଏଡ୍ ଆପ୍ଲିକେସନ ଦୁଇଟା ବନେଇଥିଲି। ତ ଗୋଟେ ହ୍ୱାଟ୍ସଆପ୍ ଟାଇପ୍ର ଗୋଟେ ଆଣ୍ଡ୍ରଏଡ୍ ଆପ୍ଲିକେସନ ଥିଲା, ଯାହାର ନାଁ ଥିଲା ଆପକା ବୁକ୍, ପ୍ରାୟତଃ 2019ରେ ବନେଇଥିଲି। ତା ସହିତ ଜିଜି ବ୍ରାଉଜରଟେ ଥିଲା, ଯୋଉଠି ଆଣ୍ଡ୍ରଏଡ୍ ଆପ୍ଲିକେସନ ଜଷ୍ଟ ଶିଖିବା ପାଇଁ ବନେଇଥିଲି। ସେଟା ଗୋଟେ ବହୁତ ହି ବଢ଼ିଆ ବ୍ରାଉଜରଟା ଥିଲା, ନିଜେ ବି ୟୁଜ୍ କରୁଛି ଏପର୍ଯ୍ୟନ୍ତ। ବଢ଼ିଆ ବ୍ରାଉଜର, ସିକ୍ୟୁର ବ୍ରାଉଜର ଅଛି। ତ ସବୁ ଯାକ ଆପଣ ଡିଟେଲ୍ସ ଦେଖିଦେବେ, ମୁଁ ତା ବିଷୟରେ ବେଶୀ କିଛି କହିବିନି। ତ ଏବେ ଯିବା ଡିଜାଇନ ଆଉ ଡେଭଲପମେଣ୍ଟ ବୁଝି ନବା। ଡିଜାଇନ କ'ଣ? ଡିଜାଇନ ହଉଛି ଯୋଉ ଜିନିଷଟା ଅଛି, ଠିକ ଅଛି, ଆପଣ କହିପାରିବେ ଅଲରେଡି କାହାର ଚିନ୍ତାଧାରା ଅଛି। ମନେ କରନ୍ତୁ ଆପଣଙ୍କ ମାଇଣ୍ଡରେ ଗୋଟେ ୱେବସାଇଟଟେ ବନେଇବା ପାଇଁ ଆପଣଙ୍କର ମାଇଣ୍ଡରେ ଅଛି ଅଲରେଡି, ତାକୁ ଯଦି ମୁଁ ମୋ କାର୍ଯ୍ୟରେ କରିକି ଦେଖେଇଲି, ସେଟାକୁ କୁହାଗଲା ଡିଜାଇନ। ତମ ପାଖରେ ଅଲରେଡି ଅଛି, କନସେପ୍ଟ ଅଛି, ଆଇଡିଆ ଅଛି, ବଟ୍ କେମିତି ବନାଯିବ ସେ ଜିନିଷଟା ତୁମେ ଜାଣିନ, ଠିକ ଅଛି। ତାକୁ ଯଦି ମୁଁ ଇମ୍ପ୍ଲିମେଣ୍ଟ କରୁଛି ୱାର୍କରେ, ତାକୁ କୁହାଗଲା ଡିଜାଇନ। Concept clear? Design ଆଉ ଡେଭଲପମେଣ୍ଟ କ'ଣ ରହୁଛି? ଡେଭଲପମେଣ୍ଟ ପୁରା ନ୍ୟୁ ଆଇଡିଆ, ଯୋଉଟା କି ଆପଣ କହିପାରିବେ ଡିସ୍କଭର, ଠିକ ଅଛି, ଡିସ୍କଭରି କହିପାରିବେ। ନ୍ୟୁ ଆଇଡିଆ ନେବେ, ମାନେ ସେ ଆଇଡିଆ କାହା ପାଖରେ ନଥିବ କିନ୍ତୁ ବଟ୍ ତୁମ ପାଖରେ ଥିବ। ଇନୋଭେସନ, ନ୍ୟୁ କ୍ରିଏସନ କହିପାରିବେ, ଯୋଉଟା କି ଓନ୍, ତୁମ ନିଜର, କୌଣସି ଅନ୍ୟ ଲୋକଙ୍କର ନୁହେଁ, ସେଟାକୁ ଆମେ କହିବା ଡେଭଲପମେଣ୍ଟ। ମାନେ ମୁଁ ମୋର ଆଇଡିଆକୁ ଡେଭଲପ କରୁଛି, ବଟ୍ ଅନ୍ୟର ଆଇଡିଆକୁ ଡିଜାଇନ କରୁଛି। ଫଣ୍ଡା କ୍ଲିୟର ମୁଁ ଭାବୁଛି। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? କଲର, ଠିକ ଅଛି। ୱେବସାଇଟରେ ଅଲରେଡି କଲର କହିସାରିଲେଣି। ଆପଣ ବିଭିନ୍ନ ବିଭିନ୍ନ ପ୍ରକାର ୱେବସାଇଟରେ କ'ଣ କରିପାରିବେ? କଲରଫୁଲ ଆପଣ ଦେଖିପାରୁଥିବେ, ଫଣ୍ଟ ଥିବ। ଫଣ୍ଟ ମାନେ ବୁଝୁଛନ୍ତି, ଯୋଉ ଲେଖା ଅଛି ହାଇଲାଇଟେଡ ହେଇଥିବ, କିଛି କଲର ଥିବ, ଗ୍ରୀନ ହଉଥିବ, ଆନିମେସନ ହଉଥିବ, ଏସବୁ ତୁମେ ସାଇଡରେ ବି ବନେଇ ପାରିବ। ନେକ୍ସଟକୁ ଯିବା ଗ୍ରାଫିକ୍ସ। ଗ୍ରାଫିକ୍ସରେ କ'ଣ ଆସିବ? Logos, image and graphics that can be help enhance your design. ଆଉ ଗୋଟେ କଥା, ଯେତେବେଳେ ୱେବ୍ ଡିଜାଇନିଂ ଆପଣ କରୁଛନ୍ତି, ଠିକ ଅଛି, ୱେବ୍ ଡିଜାଇନିଂ ଆପଣ ଯେତେବେଳେ ଶିଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମନରେ ଫାଷ୍ଟ ଗୋଟିଏ କୋଶ୍ଚିନ୍ ଆସିବା ଦରକାର, ମୁଁ ଲୋଗୋ ବନେଇ ପାରିବି କି ନାହିଁ? ଠିକ ଅଛି, ଲୋଗୋ ବନେଇବା ବି ଗୋଟେ ଡିଜାଇନ। ଏଇଟା ସବୁ ଲୋକ କରିପାରିବେନି। ତାମାନେ ଗୋଟେ ନାଁ ଦିଆଯିବ, ଠିକ ଅଛି। କାହାର ନାଁ ନବା? ନେକ୍ସଟ ସୋନାଲିନ ନାମ ନବା। କ'ଣ କହିଛି? Good afternoon, very good afternoon. ମନେ କରନ୍ତୁ ସୋନାଲିନ ଅଛି, ଠିକ ଅଛି, ସୋନାଲିନ ଅଛି, ଆଉ ଗୋଟେ ଅଛି ନେକ୍ସଟ, ତାର ନେମ୍ ଅଛି ଡୋରା, ଠିକ ଅଛି। ତ ଏଇ ନେମ୍କୁ ଆମେ କେମିତି ଲୋଗୋ ବନେଇବା ଶିଖିବା। କେତେ ମିନିଟରେ ନା 2 ମିନିଟରେ। ଓକେ, ମୁଁ ଗୋଟେ କାମ କରୁଛି, ଗୋଟେ ରାଉଣ୍ଡ ସେପ୍ଟେ ନେଇଯାଉଛି। ଓକେ, ଗୋଟେ ରାଉଣ୍ଡ ସେପ୍ଟେ ନେଇଗଲି। ଏଠି ଏସ୍ ଅଛି, ଡି ଅଛି, ଠିକ ଅଛି। ମୁଁ ଗୋଟେ କାମ କରିବି, ଏସ୍ ଟାକୁ ଏମିତି ଟାଣି ପାରିବି, ଏମିତି ବୁଲେଇ ପାରିବି, ଏମିତି ବୁଲେଇ ପାରିବି। ତାହେଲେ ଡିଟା କୋଉଠି ରଖିବା ନା ଏମିତି ରଖିପାରିବା। ତ ଇଏ ବି ଗୋଟେ ଲୋଗୋ ହେଇପାରିବ। ଆ ଭିତରେ ତ ଏସ୍ ଅଛି ନା, ଏସ୍ ଏଇଠି ରହିଲା, ଠିକ ଅଛି। ତାରି ଭିତରେ ବି ଡି ରହିଲା, ତା ମାନେ S for Sonali, D for Dora. ତ ଲୋଗୋ କମ୍ପ୍ଲିଟ। ତ ଆଉ କିଛି ଲୋଗୋ ବି ବନେଇ ପାରିବା। କେମିତି ନା ଆମେ କ'ଣ କରିପାରିବା, ଏସ୍ ଏମିତି କରିପାରିବା, ଡି ଏମିତି କରିପାରିବା, ତାକୁ ଗୋଟେ ସ୍କୋୟାର ଦେଇପାରିବା। ତ ତୁମେ ତୁମ ଆଇଡିଆ କିଛି ବି ଆସୁଛି, ତୁମେ ଆରାମସେ ଲୋଗୋ ବନେଇ ପାରିବ କିମ୍ବା ତ୍ରିଭୁଜ କରିପାରିବ, ଏସ୍ ଡି ଲେଖିପାରିବ, ଠିକ ଅଛି, ଏସ୍ ଡି ଲେଖିପାରିବ କିମ୍ବା ଅଲଗା କିଛି ଡିଜାଇନ ଦେଇପାରିବ। ଏସ୍ ରେ ଗୋଟେ ଚଢ଼େଇ କରିପାରିବ, ଠିକ ଅଛି, ଏମିତି କରିକି ଗୋଟେ ଚଢ଼େଇ କରିପାରିବ। ତ ଆକ୍ଚୁଆଲି ମୋର ଡ୍ରଇଂ ଭଲ ହୁଏନି, ବଟ୍ ଲୋଗୋ ବଢ଼ିଆ ବଢ଼ିଆ ଲୋଗୋ କରିପାରେ, ବଟ୍ ଏଠି ମୁଁ ଟିକେ କରିପାରୁନି, ଖରାପ ଭାବିବନି, ତୁମ ନାଁକୁ ଖରାପ କରିଦେଉଛି। ଓକେ, ଏସ୍ ଡି କରିପାରିବ। ତ ଏସବୁ ହେଇପାରିବ ଓଭିୟସଲି, ଯଦି ନ୍ୟୁ କ୍ରିଏସନ୍ ଥିବ, କିଛି ଜିନିଷ ତୁମେ ଆଇଡ଼ିଆରେ ନେଇକି ବି କରିପାରିବ। ତ ସୋନାଲିନୀ, ଏଇଟା କୋଉ ଆ ଭିତରୁ କୋଉଟା ଭଲ ଲାଗୁଛି କହିବ, ନହେଲେ ପଛରେ ଗାଳି କରିବ ମତେ। ଓକେ, ତ ନେକ୍ସଟ ଯିବା। ତ ଏଇ ଜିନିଷଟା ବି ମାଇଣ୍ଡରେ ରଖିବେ, ଯଦି ଆପଣ ଗୋଟେ ଡିଜାଇନର ବନିବା ପାଇଁ ଚାହୁଁଛନ୍ତି କି ହବା ପାଇଁ ଆଗକୁ ଆପଣଙ୍କର ମୋଟିଭ ଅଛି, ତ ସର୍ବପ୍ରଥମେ ମାଇଣ୍ଡରେ ରଖିବେ, ତ ମୋର ଯୋଉ ଆଇଡିଆ ଆସୁଛି, କନସେପ୍ଟ ଆସୁଛି, ମୋ ଭିତରେ କେତେ ଇମ୍ପ୍ଲିମେଣ୍ଟ କରେଇ ପାରିବି ସମସ୍ତଙ୍କୁ, ମୁଁ କେମିତି ଡିଜାଇନ କରେଇ ପାରିବି, ତ ଏ ଜିନିଷ ବି ମାଇଣ୍ଡରେ ରଖିବେ। ଓକେ, ତ ଇଏ ଥିଲା ଲୋଗୋ। ଇମେଜକୁ ଏଡିଟ୍ କରିଥିବା ଆପଣଙ୍କୁ ଆସୁଥିବା ଦରକାର। ଯଦି ଆପଣ ଇମେଜକୁ ଏଡିଟ୍ କରିପାରିବେ ନାହିଁ, ତ ଇମେଜକୁ ଇନସର୍ଟ କେମିତି କରିବେ ଆପଣଙ୍କ ୱେବସାଇଟରେ? କରିପାରିବେ କି? କରିପାରିବେନି ନା। ତ ଇମେଜ ବି ବହୁତ ହି ମାନେ କହିପାରିବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କାହା ପାଇଁ ନା ୱେବସାଇଟ୍ ପାଇଁ। ମୁଁ ଯଦି ଖାଲି କ'ଣ କରିବି, ଠିକ ଅଛି, ମୋ ପାଖରେ ପେପର ଅଛି, ମୁଁ ଏଇ ଟାଇପର ଲେଖିକି ପକେଇଦେବି, ଭଲ ଲାଗିବ କି? ଯଦି ମୋ ପାଖରେ ଅଲଗା କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଠିକ ଅଛି, ମନେ କରନ୍ତୁ ଏଇ ପେପର, ସମ୍ବାଦ ପେପର ଅଛି, ଆ ଭିତରେ ଇମେଜ ଦିଆଯାଇଛି, କିଛି ଲେଖା ଅଛି, ଆକୁ ଯଦି ମୁଁ ମୋ ସାଇଟଟା ବନେଇବି, କେମିତି ଦେଖାଯିବ? କିଛିଟା ଇମେଜ ରହିଲେ ଆମ ଯୋଉ ଆଇ ଥାଏ ନା, ହ୍ୟୁମାନ I, ଠିକ ଅଛି, ହ୍ୟୁମାନ ଆଇସ୍ କ'ଣ କରିଥାଏ? ସବୁବେଳେ ଗୋଟେ ଗୋଟେ କିଛି ୟୁନିକ୍ ଜିନିଷ ଖୋଜିଥାଏ। ଆପଣ ମାର୍କ କରିଥିବେ, ଠିକ ଅଛି, କ'ଣ ହୁଏ, ଯେତେବେଳେ ବାଦଲ ଆସିଥାଏ ନା ବର୍ଷା ଟାଇମରେ, ଆପଣ ଲକ୍ଷ୍ୟ କରିଥିବେ କିଛି କିଛି ବାଦଲ ସେପ୍ ଆପଣଙ୍କର କିଛି ଚିନ୍ତାଧାରାକୁ ନେଇକି ଅଲଗା ଟାଇପର ଦେଖାଯାଉଥିବ। କୋଉଠି ଚଢ଼େଇ ଦେଖାଯାଉଥିବ ଆପଣଙ୍କୁ, ଠିକ ଅଛି, ଆଉ ଗୋଟେ କିଛି ସେପ୍ର ନେଇକି ବାଦଲ ଦେଖାଯାଉଥିବ। ବାଦଲ ତ ବାଦଲ ନା, ବଟ୍ ଆପଣଙ୍କ ମାଇଣ୍ଡ କ'ଣ କରେ? ତାକୁ ଗୋଟେ ଆକୃତି ଦେଇଦିଏ। ଏମିତି ବି ହେଇଥିବ, କିଛି ଭଙ୍ଗା ଘର ଥିବ, ଠିକ ଅଛି, ତା ଦେହରେ କିଛି ଫାଟ ହେଇଥିବ, ସେ ଫାଟର ଆକୃତି ନେଇଦେବେ, ଆପଣ କହିବେ ଏଠି କାହାର ମୁହଁ ଅଙ୍କା ହେଇଛି କି? ବୁଝିପାରିଲେ? ଏ ଜିନିଷ ଯୋଉଟା ଚିନ୍ତାଧାରା ଆସେ ନା, ଏଇଟା ଗୋଟେ କ୍ରିଏସନ ଯିଏ ବନାଏ ନା, ତା ପାଖରେ ରହିବା ଦରକାର। ତାର ନଜରିଆ କେମିତି ହବା ଦରକାର ଅଲଗା ଜିନିଷ ପାଇଁ, ଠିକ ଅଛି। ତ ସେ ଜିନିଷଟାକୁ ବି ଆମକୁ ସାମ୍ନାରେ ରଖିବାକୁ ପଡିବ, ଇମେଜେସ୍। ଦେନ୍ ଗ୍ରାଫିକ୍ସ କଥା କହିଲି, ଯୋଉ ଇମେଜ ଅଛି ତାର ଗ୍ରାଫିକ୍ସର କ୍ୱାଲିଟି କୋଉ ଟାଇପର ହବା ଦରକାର। ଆପଣଙ୍କର କଣ୍ଟେଣ୍ଟ ଯଦି ଠିକ ସେ ଦେଖାଯାଉନଥିବ, ଆପଣ ଗୋଟେ ଅନ୍ଧାରିଆ ଫଟୋଟେ ପକେଇ ଦେଇଛନ୍ତି, ଆପଣଙ୍କ ମୁହଁ ଦେଖାଯାଉନି, ଆପଣଙ୍କର କ୍ୱାଲିଟି ଠିକ ନାହିଁ, ତ ଭଲ ଲାଗିବ କି? ଜଣେ କିଏ ଦେଖିବ? ଆପଣ ଯେତେବେଳେ ଗୋଟେ ଗୋଟେ ୱେବସାଇଟ୍ ଭିଜିଟ୍ କରିବା ପାଇଁ ଯାଉଥିବେ, ତ ସେଠି ଯଦି ଇମେଜ କ୍ୱାଲିଟି ଖରାପ ଥିବ, ଆପଣଙ୍କୁ ଭଲ ଲାଗିବ କି? ଆପଣ ଯେତେବେଳେ ଫଟୋ ଡାଉନଲୋଡ କରୁଛନ୍ତି ଗୁଗୁଲରୁ, କୋଉ ଫଟୋ ଡାଉନଲୋଡ କରୁଛନ୍ତି? ହାଇ କ୍ୱାଲିଟି ବାଲା ଫଟୋ ଡାଉନଲୋଡ କରୁଛନ୍ତି। କ'ଣ ପାଇଁ ନା ବହୁତ ହି ବଢିଆ ଆଖିକି ସୁନ୍ଦର ଦେଖାଯିବ। ସେଥିପାଇଁ ଗ୍ରାଫିକ୍ସ ପ୍ରତି ବି ଆପଣ ଧ୍ୟାନ ଦେବେ, ଠିକ ଅଛି। ଏସବୁର ଫଣ୍ଡା ଆମେ କ୍ଲିୟର କରିବା ଆମର ଅଫଲାଇନ କ୍ଲାସେସ୍। ଯେହେତୁ ଏଇଟା ଆମର syllabus classes, just demo classes, ମୁଁ ଯେତିକି ପାରିବି ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ କହିପାରିବି। ଆଉ ଆପଣ ଭାବନ୍ତୁ, ଯଦି ଆମ ପାଖରେ 6 ମାସ ଆପଣ ଗୋଟେ ବର୍ଷ ବିତଉଛନ୍ତି, କେତେ ଜିନିଷ ଆପଣ କ୍ରିଏସନ କରିପାରିବେ? ବହୁତ କିଛି କରିପାରିବେ। ବଟ୍ ଆପଣଙ୍କ ଆକୁରେସି ସହିତ ଆପଣଙ୍କର ପେସେନ୍ସ ରହିବା ଦରକାର ଯେ ମତେ କିଛି ଶିଖିବାର ଅଛି। ଓକେ, ତ ନେକ୍ସଟ ଯିବା, ଦେଖିବା ନେକ୍ସଟରେ କ'ଣ ଅଛି। ଫଣ୍ଟ ଯେମିତି କହିସାରିଲିଣି, ଫଣ୍ଟ ମାନେ ଜାଣିଥିବେ ଆପଣ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟରେ ଫଣ୍ଟ ୟୁଜ୍ କରୁଛନ୍ତି, ସମସ୍ତେ ଅଲରେଡି କରୁଥିବେ। ଲେଟର ଯୋଉ ଅଛି, ଠିକ ଅଛି, ଏଇଠି ମନେ କରନ୍ତୁ ସୋନାଲିନ ଡୋରା ଅଛି। ଫଣ୍ଟ କାହାକୁ କୁହାଯାଏ? ଯୋଉ ଲେଟର ଆପଣ ଲେଖୁଛନ୍ତି, ଯୋଉ ୱାର୍ଡସ୍ ଲେଖୁଛନ୍ତି, ସେ ୱାର୍ଡର ଡିଜାଇନ କୋଉ ଟାଇପର ହବ, ଠିକ ଅଛି। ଯେମିତିକି ୱାର୍ଡରେ କିଛିଟା ଡିଜାଇନ ମୋର ମନେ ଅଛି, ମୁଁ କହିଦଉଛି। ଏରିଏଲ, ଆପଣ ଫଣ୍ଟକୁ ଯିବେ, ଏରିଏଲ ଥିବ, ବ୍ଲାକ୍ ଏରିଏଲ, ଭର୍ଦାନା, ଆହୁରି ବହୁତ ସାରା ଅଛି, ମୋର ଆକ୍ଚୁଆଲି ମନେ ପଡୁନି। ମୁଁ ଯୋଉ ବେସିକାଲି ଫଣ୍ଟ ୟୁଜ୍ କରେ, ଭର୍ଦାନାକୁ ନିଏ, ବଢିଆ କ୍ୱାଲିଟି ବାଲା ଦେଖେ, ଆଉ ନହେଲେ ଏରିଏଲ ପ୍ରାୟତଃ ନିଏ। ଆଉ ଦିଟା ଅଛି, ମୋର ତାର ନାଁ ମନେ ପଡୁନି। ଫଣ୍ଟ ନେମ୍ ତାମାନେ ଆକୁ ଡିଜାଇନ ସେ କରିଦବ, ବଢିଆ ସାଇଜରେ ଲେଖିଦବ, ଠିକ ଅଛି, ଯୋଉଟା କି ଭଲ ଆଖିକି ଦେଖାଯିବ, ସେଟାକୁ ଆମେ ଫଣ୍ଟ କହିଥାଉ, ଠିକ ଅଛି। ଆପଣଙ୍କର ଯୋଉ ଟେକ୍ସଟ ଅଛି, ଟେକ୍ସଟର ଫଣ୍ଟ କୋଉ ଟାଇପର ହବା ଦରକାର, ଷ୍ଟାଇଲ କୋଉ ଟାଇପର ହବା ଦରକାର, ଠିକ ଅଛି। ଏଇଟା ଥିଲା ଫଣ୍ଟ। ନେକ୍ସଟକୁ ଯିବା, ନେକ୍ସଟରେ କ'ଣ ଅଛି ଦେଖିବା। ନେକ୍ସଟ ଅଛି କଣ୍ଟେଣ୍ଟ। ଆପଣ ଯୋଉ କଣ୍ଟେଣ୍ଟ ରଖିବେ ନା ଆପଣଙ୍କ ସାଇଟରେ, ସେ ରିସର୍ଚ୍ଚ ବେସ୍ ହବା ଦରକାର ଆଉ I catchy ହବା ଦରକାର। ମନେ କରନ୍ତୁ ମୁଁ ମୋ ବିଷୟରେ ପୁରା ଷ୍ଟୋରି ଲେଖିଦେଇଛି, ଠିକ ଅଛି। ମନେ କରନ୍ତୁ ମୋର ଗୋଟେ ସାଇଟ୍ ଅଛି, ମୁଁ ଲେଖିଦେଇଛି ମୋ ଛୋଟବେଳଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଯାହା ବି ମୋର ହେଇଛି ଲାଇଫରେ ଗପ ଲେଖିଦେଇଛି। ଆପଣ ଇଣ୍ଟରେଷ୍ଟ ହେବେ କି ପଢିବା ପାଇଁ? ତ କେତେବେଳେ ହେବେ? ଯିଏ ରାଇଟର ହେଇଥିବ, ଯିଏ ସେଇ ଟାଇପର ଲୋକ ହେଇଥିବ। ମୁଁ ଏବେ ଆପଣଙ୍କୁ ଷ୍ଟିଭ ଜବ୍ର ଦେବି, ଆପଣଙ୍କୁ ବାୟୋଗ୍ରାଫି ସାଇଟ୍ ଦେବି, ଆପଣ ବିନ୍ଦାସରେ ବଢିଆ ସେ ପଢିବେ, କାହିଁକି ନା ସିଏ ସେଇ ଲେଭେଲରେ ଅଛନ୍ତି ନା, ଆମେ ସେ ଲେଭେଲକୁ ଯାଇନେ। ଯେତେବେଳେ ଆମେ ସେଇ ଲେଭେଲକୁ ଯିବା, ଆମକୁ ଆମର ପୋର୍ଟଫୋଲିଓ ବନେଇବା ହିଁ ଦରକାର ନାହିଁ। ବୁଝିପାରୁଛନ୍ତି କି ମୋ କଥା? ଯଦି ବିଲ୍ ଗେଟ୍ସ କଥା କହିଲି, ଠିକ ଅଛି, ଯିଏକି ଫାଉଣ୍ଡର ଅଫ ମାଇକ୍ରୋସଫ୍ଟ, ତାଙ୍କର ବାୟୋଗ୍ରାଫି କଥା କହିବି, ସେ କେବେ ଯାଇନଥିବେ ତାଙ୍କର ବାୟୋଗ୍ରାଫି ବନେଇବା ପାଇଁ। କାହିଁକି ସମୟ ୱେଷ୍ଟ କରିବେ? ତାଙ୍କ ପାଖରେ ଅଲଗା କିଛି କାମ ଅଛି। ସେମାନେ କିଏ କରନ୍ତି ନା ହେଇଥାଇପାରେ ତାଙ୍କ କମ୍ପାନୀ ଅଫିସ ଯିଏ ଥିବେ ସେମାନେ କରିଥିବେ, ଆଇଦର ତାଙ୍କର ଯିଏ ତାଙ୍କୁ ଯିଏ ଫଲୋ କରୁଥିବେ, ସେମାନେ ହିଁ କ୍ରିଏସନ୍ କରିଥିବେ ନା। ଆପଣ ଦେଖିଥିବେ, ସଲମାନ ଖାନର ଫଟୋ ନିଜେ ସେ ପୋଷ୍ଟ କରୁଛି କି? କରୁନଥିବ ନା, ତାର ଫ୍ୟାନ୍ସ ମାନେ ହିଁ କରିଦିଅନ୍ତି। ଠିକ ଅଛି। ଇଏ ହେଉଛି କନସେପ୍ଟ, ଯୋଉଟାକି ଆମେ କଣ୍ଟେଣ୍ଟ ଏତେ ବଢିଆ କ୍ୱାଲିଟି ଦେବା କଥା, ମାନେ ଅଳ୍ପ ଲେଖିବା, କିନ୍ତୁ ସେ ଅଳ୍ପର ମାନେ ବହୁତ ହେଇଥିବା ଦରକାର। ଯିଏ ବୁଝିବ ସେ ଭାବିବ ଯେ ଯୋଉ ଦି ତିନି ସେଣ୍ଟେନ୍ସ ଅଛି, ଦି ତିନିଟା ସେଣ୍ଟେନ୍ସ ଅଛି, ତାର ଏତେ ଭ୍ୟାଲୁ, ତ ଯୋଉଟାକି I catching ହୁଏ। ଠିକ ଅଛି। ସେଇଭଳିଆ ୱାର୍ଡ ମୁଁ କହିଦଉଛି। ଠିକ ଅଛି। ଆପଣମାନେ ଯୋଉ ସ୍ୱପ୍ନ ଦେଖୁଛନ୍ତି, ରାତିରେ ଶୋଇଥିବା ଯୋଉ ସ୍ୱପ୍ନ, ଠିକ ଅଛି, ସ୍ୱପ୍ନ ନୁହେଁ, ସ୍ୱପ୍ନ ତାହା ହିଁ ଯିଏ ଆପଣଙ୍କୁ ରାତିରେ ଶୋଇବାକୁ ଦିଏ ନାହିଁ। ତ କେମିତି ଲାଗିଲା ୱାର୍ଡ? ତ ଏଇ ଟାଇପର କ୍ୟାଚି ଆପଣଙ୍କୁ କିଛି କଣ୍ଟେଣ୍ଟ କ୍ରିଏସନ କରିବାକୁ ପଡିବ। ବିନା କଣ୍ଟେଣ୍ଟରେ ଆପଣ ସାଇଟକୁ କେହି ଭିଜିଟ ହିଁ କରିବେନି। ଠିକ ଅଛି। କିଛି ମଜେଦାର ଇଣ୍ଟରେଷ୍ଟିଂ ଜିନିଷ ରଖିବାକୁ ପଡିବ। ଠିକ ଅଛି। ଓକେ, ତ ଗୋଟେ ସେକେଣ୍ଡ। ଓକେ, ଦେବାକାନ୍ତ ରାନା ସାର୍, ମୋର ବି ଡ୍ରଇଂ ଭଲ ହଉନି। ଓକେ, ଟ୍ରାଏ କର, MS pant use କର, ଅଟୋମେଟିକ ହେଇଯିବ। ମୋର ଟୋଟାଲି ହିଁ ହଉନି। ବଟ୍ ଆଉ ଗୋଟେ କଥା, ମୋର ଖାତାରେ ହୁଏନି। ମୁଁ ଯଦି କମ୍ପ୍ୟୁଟର ଧରିବି ଆଉ ମାଉସ୍ ଧରିବି, ଏମିତି ଡିଜାଇନ କରିବି, ଆପଣ ବି ବିଲିଭ କରିବେନି। ଆପଣଙ୍କର ଲୋଗୋ ଦେଖିଥିବେ, ଠିକ ଅଛି। ଏଇ ଲୋଗୋ ଭଲ ଲାଗୁଛି ନା? ଏ ଲୋଗୋର ମାନେ ଜାଣିଛନ୍ତି? ଏ ଯୋଉ ଚଢ଼େଇଟା ଉଡୁଛି, ଆପଣଙ୍କୁ ଚଢ଼େଇ ଦେଖାଯାଉଥିବ ନା? ଚଢ଼େଇ ନୁହେଁ, ଏ ଲୋଗୋ କ୍ରିଏସନ ମୁଁ କହିଦଉଛି। ଠିକ ଅଛି। ଓକେ, ତ ଆପଣ ଖାତା ଦେଖୁଛନ୍ତି, ଠିକ ଅଛି। ଖାତା ମୁଁ ଯଦି ଏ ପେଜକୁ, ଗୋଟେ ସେକେଣ୍ଡ, ତ ଇଏ ଗୋଟେ ନୂଆ ଇନୋଭେସନ ଆଇଡିଆ ଥାଏ। ଠିକ ଅଛି। ମୁଁ ଯଦି ଗୋଟେ ଖାତାଟାକୁ ଏମିତି କରିବି, ଠିକ ଅଛି, କେମିତି ଦେଖାଯାଉଛି? ମୁଁ ଯଦି ମୋର ଖାତା ବହିଟାକୁ ଏମିତି କରିବି, କେମିତି ଦେଖାଯାଉଛି? ତ ଲୋଗୋର ମାନେ ହଉଛି ସେଇଆ। ଠିକ ଅଛି। ଇଏ ଗୋଟେ କ୍ରିଏସନ, ମାନେ ଲୋଗୋ ଭିତରେ ଆପଣ ଏମିତି ଫଣ୍ଡା ୟୁଜ କରିଥିବେ ଯାହା ବିଷୟରେ ଆପଣଙ୍କୁ 10 ମିନିଟ କହିବାକୁ ପଡିବ। ବୁଝିପାରିଲେ? Yes, book logo, right. ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖିନେବା। Your website user friendly. ହଁ, ଆଉ ଗୋଟେ କଥା ରହିଲା, ୟୁଜର ଫ୍ରେଣ୍ଡଲି। ଆପଣ ଜାଣିଥିବେ ଆପଣଙ୍କ ସାଙ୍ଗମାନେ ଆପଣଙ୍କର ଫ୍ରେଣ୍ଡଲି, ତ ୱେବସାଇଟ୍ ବି କ'ଣ ପାଇଁ ଫ୍ରେଣ୍ଡଲି ହବା ଦରକାର? ସମସ୍ତେ କମ୍ପ୍ୟୁଟର ତ ୟୁଜ କରୁନାହାନ୍ତି। ଇଣ୍ଟରନେଟ କୋଉଥିରେ ଚାଲୁଛି? କମ୍ପ୍ୟୁଟରରେ ଚାଲୁଛି, ମୋବାଇଲରେ ଚାଲୁଛି, କିମ୍ବା ଆଉ କିଛି ଆପଣ କହିପାରିବେ ଯୋଉଟାକି ଆମର ଇଣ୍ଟରନେଟ ଅଫ ଥିଙ୍ଗସ୍, IoT ଡିଭାଇସରେ ଚାଲୁଛି। ଯେମିତିକି ସ୍ମାର୍ଟ ଟିଭି ହେଲା, ଏଇଟା ୱାନ୍ ଟାଇପ୍ ଅଫ ଡେସ୍କଟପରେ ଯାଉଛି। ଆପଣଙ୍କ ସ୍ମାର୍ଟ ୱାଚ୍ ହେଲା ନା, ତାକୁ ଆପଣ ମୋବାଇଲ କହିପାରିବେ ନା ତାକୁ କମ୍ପ୍ୟୁଟର କହିପାରିବେ, ବଟ୍ ସେଥିରେ ନେଟ୍ ଚାଲୁଛି ନା। ଆପଣ ସ୍ମାର୍ଟ ୱାଚରେ ୟୁଜ୍ କରିପାରିବେ, ଇଣ୍ଟରନେଟ୍ ୟୁଜ୍ କରିପାରିବେ, ବ୍ରାଉଜିଂ କରିପାରିବେ, ବଟ୍ ତାକୁ ଆମେ କହିଥାଉ IoT, IoT, Internet of Things. Samsung, ଠିକ ଅଛି। ସାମସଙ୍ଗ ଏମିତି ଗୋଟେ କମ୍ପାନୀ, ତାର ମାଇଣ୍ଡ କୁଆଡ଼େ କୁଆଡ଼େ ଯାଉଛି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ସାମସଙ୍ଗକୁ ରିସର୍ଚ୍ଚ କରୁଛି, ଯେତିକି ଅବଜର୍ଭ କରୁଛି, ତା ମାଇଣ୍ଡ କୁଆଡ଼େ କୁଆଡ଼େ ଯାଉଛି ମୁଁ ବି ବିଲିଭ କରିପାରୁନି। ଆପଣ ଭାବି ପାରିବେନି। ଠିକ ଅଛି। ଆପଣ ଆପଣଙ୍କର ଫ୍ରିଜରେ ରଖିଛନ୍ତି, ଠିକ ଅଛି। ଆପଣ ସାମସଙ୍ଗର ଦେଖିବେ ପ୍ରଡକ୍ଟ IoT device ଉପରେ। ଆପଣ ଏଇଠି ଅଛନ୍ତି, ଜଷ୍ଟ ମୋବାଇଲରେ କମାଣ୍ଡ ଦେବେ ଯେ ମୋ ଫ୍ରିଜରେ ଏତିକି ଟେମ୍ପରେଚର କରିଦେ, ସ୍ମାର୍ଟ ଏସି ଟେମ୍ପରେଚର ହାଇ କରିଦେବ। କେବଳ ମୋବାଇଲରେ ହେଇପାରିବ ନା। ମାନେ ସେ କନେକ୍ଟେଡ କରେଇ ଦଉଛି, ଏତେ ସୁନ୍ଦର କନେକ୍ଟେଡ କରେଇ ଦଉଛି। ଆପଣ ମନେ କରନ୍ତୁ ଅଫିସରେ ଅଛନ୍ତି, ଠିକ ଅଛି, ଆପଣ 100 କିଲୋମିଟର ଦୂରରେ ଅଛନ୍ତି, କୌଣସି କାମରେ ଯାଇଛନ୍ତି, ଆପଣଙ୍କ ଘର ଲାଇଟ୍ ଅନ୍ ଅଛି, ଟିଭି ଅନ୍ ଅଛି, ଏସି ଅନ୍ ଅଛି। ତ ସିଏ କ'ଣ କରୁଛି? ଇଣ୍ଟରନେଟ ଥ୍ରୁରେ କନେକ୍ସନ କରିଦେଉଛି। ଆପଣ ଆପଣଙ୍କ ସେଠି ବି ରହିକି, 100 କିଲୋମିଟର ଦୂରରେ ବି ରହିକି ଆପଣଙ୍କ ଘରକୁ ବି ବନେଇ ପାରିବେ। ଆଉ ଫେସବୁକର ଯୋଉ ଅଛି ଓନର, ଆପଣ ଜାଣିଥିବେ ମାର୍କ ଜୁକରବର୍ଗ, ଭାବନି ସେ ଛୋଟ ଲୋକ, ମାନେ ସେ ତା ରୁମକୁ ଏମିତି ବନେଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେ ଖାଲି କମାଣ୍ଡ ହିଁ ଦଉଛି, ତାର ବନ୍ଦ ସୁଇଚ ହିଁ ନାହିଁ। ତା ଯୋଉ ଲାଇଟ୍ ଅଛି, ଫ୍ୟାନ୍ ଅଛି, ଏସି ଅଛି, ଯାହା ବି ରଖିଛି ଘରେ ଡିଭାଇସ୍, ସେ ଖାଲି କମାଣ୍ଡ ଦଉଛି। ଠିକ ଅଛି। ଏଇଟା ଓଭିୟସଲି ସେ କରୁଛି। ଆପଣ ଦେଖିବେ, ଆପଣ ମାର୍କ ଜୁକରବର୍ଗର ଆପଣ ଚେକ୍ କରିପାରିବେ ୟୁଟ୍ୟୁବରେ, ମାର୍କ ଜୁକରବର୍ଗର ହୋମ୍ ମାରିକି ୟୁଜ୍ କରିପାରିବେ, ସ୍ମାର୍ଟ ହୋମ୍। ମାନେ ସେ ଖାଲି କମାଣ୍ଡ ଦବ, "ଟର୍ନ ଅଫ୍ my light" ଏମିତି କହିବ, ଅଟୋମେଟିକ ବନ୍ଦ ହବ। ମାନେ ଭଏସ କମାଣ୍ଡ ତା ଘରକୁ ହିଁ କରିକି ରଖିଛି ସିଏ। ଭାବି ପାରୁଥିବେ ତା ଚିନ୍ତାଧାରା କେମିତି ଅଛି।
ନେକ୍ସଟ କୁ ଯିବା। ନେକ୍ସଟ କ'ଣ ଅଛି? ୟୁଜର ଫ୍ରେଣ୍ଡଲି କଥା କହୁଥିଲି, ଠିକ ଅଛି। ଓକେ, ଭୁଲି ଯାଉଛି କଥା। ୟୁଜର ଫ୍ରେଣ୍ଡଲି କ'ଣ ରହୁଛି? ମନେ କରନ୍ତୁ ଆପଣ ଗୋଟେ ଏଇ ସାଇଜ୍ର ୱେବସାଇଟ୍ଟେ ବନେଇଛନ୍ତି, ବହୁତ ବଡ଼ ସାଇଜ୍ର ୱେବସାଇଟ୍ଟେ ବନେଇଛନ୍ତି, ୱେବ୍ ପେଜେସ୍ ବନେଇଛନ୍ତି, କିଛି ବି ଲେଖିକି ବନେଇଛନ୍ତି, ଠିକ ଅଛି। ଯେତେବେଳେ ଆପଣ କମ୍ପ୍ୟୁଟର ଖୋଲିଛନ୍ତି, ତ ଆପଣଙ୍କୁ ଏଇ ଟାଇପ୍ର ଭ୍ୟୁ ଆସେ। ଆପଣ ଯେତେବେଳେ ଏକ୍ଜାମ ରେ ଫର୍ମ ପକାଉଥିବେ, ଠିକ ଅଛି, ଏକ୍ଜାମ ୱେବସାଇଟକୁ ଯେତେବେଳେ ଯାଇଥିବେ, କମ୍ପ୍ୟୁଟରରେ ଆପଣଙ୍କୁ ଏଇ ଟାଇପ୍ର ଖୋଲୁଥିବ। କିନ୍ତୁ ଯେତେବେଳେ ଆପଣ ସେଇ ୱେବସାଇଟକୁ ମୋବାଇଲରେ ଖୋଲିବେ, ସେ କ'ଣ ହବ? ଏମିତି ଛୋଟିଆ ଛୋଟିଆ ହେଇକି ଆସିବ, ଠିକ ଅଛି। ଯୋଉଟାକି ଆମେ କହିଥାଉ ୟୁଜର ଫ୍ରେଣ୍ଡଲି, ମାନେ ଯିଏ ଯୋଉ ଡିଭାଇସ୍, ମନେ କରନ୍ତୁ ଟ୍ୟାବଲେଟ୍ ଅଛି, ଠିକ ଅଛି, ଟ୍ୟାବଲେଟ୍ ମୋବାଇଲର ସାଇଜଠୁ ବଡ଼, ସିଏ ଆଉ ଟିକେ ସାଇଜରେ ଖୋଲିବ, ଓପନ୍ ହବ। ତ ଆପଣଙ୍କର ୱେବସାଇଟ୍ ଏଇ ଟାଇପ୍ର ବନେଇବା ଦରକାର, ସବୁ ଡିଭାଇସରେ ପରଫେକ୍ଟଲି କାମ କରୁଥିବ, ମାନେ ସୋର୍ସ ସେଇ ଟାଇପ୍ର ହଉଥିବ, ଯୋଉଟାକି ଆମେ କହିଥାଉ ୟୁଜର ଫ୍ରେଣ୍ଡଲି, ଆପଣଙ୍କୁ ୟୁଜ୍ କରିବା ପାଇଁ ଭଲ ଲାଗୁଥିବ, ଠିକ ଅଛି। ନେକ୍ସଟକୁ ଯିବା। ନେକ୍ସଟ ଅଛି, ଓକେ, ସେମ୍ ଜିନିଷ ଲେଖା ଅଛି। ହଁ, ଆଉ ଗୋଟେ ରହିଲା website that perform well in different browser। ଆପଣଙ୍କର ୱେବସାଇଟ୍, ଠିକ ଅଛି, କୋଉ କୋଉ ବ୍ରାଉଜରରେ ଚାଲିବ? ବ୍ରାଉଜର ନାଁ ଜାଣିଛନ୍ତି କିଏ? ମେସେଜ କରନ୍ତୁ। What is just example of browser? ଆପଣ ବ୍ରାଉଜରର କହିପାରିବେ, କିଛି ଏକ୍ଜାମ୍ପଲ ଦେଇପାରିବେ, କମେଣ୍ଟ କରନ୍ତୁ। ବ୍ରାଉଜର କ'ଣ ନା ୱେବସାଇଟକୁ ଯିଏ ଭ୍ୟୁ କରିବ। ମୁଁ ବୁଝେଇ ଦଉଛି ବ୍ରାଉଜର କ'ଣ। ବ୍ରାଉଜର ହଉଛି ଯେମିତିକି ଆପଣ MS ୱାର୍ଡର ଫାଇଲକୁ କୋଉଥିରେ ଓପନ କରୁଛନ୍ତି? MS ୱାର୍ଡରେ ନା ଥୋଡ଼ି ଏକ୍ସେଲ ଓପନ କରୁଛନ୍ତି ଆପଣ? ମେସେଜ, ଠିକ ଅଛି, ମେସେଜକୁ କୋଉଥିରେ ଓପନ କରୁଛନ୍ତି ନା ଆପଣଙ୍କ ମୋବାଇଲର ମେସେଜରେ। ମୁଁ କହିବି ଯଦି କ୍ୟାମେରାକୁ ଯାଇକି ମେସେଜ ଓପନ କର, କରିପାରିବ କି? ଅପସନ ହିଁ ନାହିଁ ନା। ଯାହାର ଯୋଉ କାମ ସେ ତା ପାଇଁ ବନେଇଛି ନା। ବୁଝିପାରୁଛନ୍ତି ଫଣ୍ଡା? ଯଦି କହିବି କଲ୍କୁ ଯାଅ, ଫଟୋ ଉଠାଅ, ଠିକ ଅଛି, କଲ୍ ଯୋଉ ଅଛି ଆପଣଙ୍କ ଅପସନ, ସେଠି ଯାଇକି ଫଟୋ ଉଠାଅ, ଉଠେଇ ପାରିବ କି? ଉଠେଇ ପାରିବ ନା। ସେ ସେଥିପାଇଁ ହିଁ ବନାଯାଇଛି। ତ ଆମର ଯୋଉ ୱେବସାଇଟ୍ସ ଅଛି, ୱେବସାଇଟ୍ ଆପଣ MS ୱାର୍ଡରେ ବ୍ରାଉଜିଂ କରିପାରିବେ କି ନା ପେଣ୍ଟରେ ବ୍ରାଉଜିଂ କରିପାରିବେନି? ତା ପାଇଁ କ'ଣ ଆପ୍ଲିକେସନ ଅଛି, ଯୋଉଟାକି ଆମେ ତା ନାଁ ଜାଣିଛେ ବ୍ରାଉଜର। ବ୍ରାଉଜରେ କ'ଣ କରିବା? ଆମେ ବ୍ରାଉଜ କରିବା। ବ୍ରାଉଜ କ'ଣ କରିବା? ବ୍ରାଉଜ କରିବା। ବ୍ରାଉଜର ମାନେ କ'ଣ ନା ସର୍ଚ୍ଚ କରିବା, ୟା ଫିର ଆପଣ କହିପାରିବେ କିଛି ଜିନିଷକୁ ଅବଜର୍ଭ କରିବା, ଦେଖିବା, ଠିକ ଅଛି। କାହା ମାଧ୍ୟମରେ ନା ଗୁଗଲ କ୍ରୋମ ମାଧ୍ୟମରେ, ମୋଜିଲା ଫାୟାରଫକ୍ସ, ସଫାରି, ଆପଣ କହିପାରିବେ ଅପେରା ମିନି। ତ ବହୁତ କିଛି ବ୍ରାଉଜର ଅଛି। ତ ଟପରେ ଅଛି ଗୁଗଲ କ୍ରୋମ, ମୋଜିଲା, ସଫାରି। ତ ସଫାରିଟା ହଉଛି ଆପଲର, କ୍ରୋମଟା ହଉଛି ଗୁଗଲର, ଆଉ ମୋଜିଲା ହଉଛି ମୋଜିଲା କମ୍ପାନୀର। ମୋଜିଲାର ବହୁତ ପ୍ରଡକ୍ଟ ଅଛି, ଠିକ ଅଛି। କମ୍ପାନୀ ନାଁ ଅଛି ମୋଜିଲା। ତ ଏଇଠି ଦେଇଦେଇଛି Safari, Mozilla Firefox, sorry, Chrome, Mozilla Firefox, Safari, Internet Explorer, ଠିକ ଅଛି। ଇଣ୍ଟରନେଟ ଏକ୍ସପ୍ଲୋରକୁ ଛାଡ଼ିଦେଲି। ୱିଣ୍ଡୋଜର, ଠିକ ଅଛି, ଆପଣ ଯୋଉ ୱିଣ୍ଡୋଜ ୟୁଜ କରୁଛନ୍ତି, ଯୋଉ କମ୍ପ୍ୟୁଟର ୟୁଜ କରୁଛନ୍ତି, ବାଇ ଡିଫଲ୍ଟ କମ୍ପାନୀ ପ୍ରି ଇନଷ୍ଟଲ ଆପଣଙ୍କୁ ଦେଇଥାଏ ଇଣ୍ଟରନେଟ ଏକ୍ସପ୍ଲୋରର। ଇଣ୍ଟରନେଟ ତା ନାଁ ହଉଛି ଏକ୍ସପ୍ଲୋରର। ତା ନାଁ ଏମିତି ଦିଆଯାଇଛି, ଇଣ୍ଟରନେଟକୁ ଏକ୍ସପ୍ଲୋର କରିବ, ମାନେ ବମ୍ ଟାଇପର ଫୁଟେଇବ। ବଟ୍ ଏତେ ସ୍ଲୋ, ବିଶ୍ୱାସ କରନ୍ତୁ, ଆପଣଙ୍କର ପେଜ ଗୋଟେ ଓପନ କରିଥିବେ ଇଣ୍ଟରନେଟ ଏକ୍ସପ୍ଲୋରରେ, ଗୁଗଲରେ 15ଟା ପେଜ ଓପନ କରିଦେଇଥିବେ, ଏତେ ସ୍ଲୋ ହଉଛି, କ'ଣ ପାଇଁ କେଜାଣି। ତାପରେ ମାଇକ୍ରୋସଫ୍ଟ ଏଜ୍ ବି ଆସିଗଲାଣି, ବଟ୍ ସିଏ ବି ସେତିକି ସ୍ଲୋ। ଡେଭଲପରେ କମିକି କ'ଣ, ମତେ ଜମା ହିଁ ଭଲ ଲାଗେନି Internet Explorer. Okay, third one again. Okay, third one is Safari. Safari, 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 ଯିଏକି ଆପଲର ପ୍ରଡକ୍ଟ ଅଛି। ଆପଲ ଆଇଫୋନ ଜାଣିଥିବେ, ଆପଲ INC, ତା କମ୍ପାନୀ ନାଁ ଅଛି ଆପଲ INC। ତାର ଫାଉଣ୍ଡର କିଏ ନା ଷ୍ଟିଭ ଜବ୍ସ, ଷ୍ଟିଭ ଜବ୍ସ, ଠିକ ଅଛି, ତାର ଫାଉଣ୍ଡର। ଦେନ୍ ଆପଣଙ୍କୁ କହିଦଉଛି ଇଣ୍ଟରନେଟ ଏକ୍ସପ୍ଲୋରର କାହାର ନା ୱିଣ୍ଡୋଜର, ଆପଣ କହିପାରିବେ ମାଇକ୍ରୋସଫ୍ଟ କମ୍ପାନୀର, ଠିକ ଅଛି। ଅପେରା ମିନି ତାର ହଉଛି ଅପେରା, କମ୍ପାନୀ ନାଁ ଅଛି ଅପେରା। ଆଉ ଗୋଟେ ରହିଲା ମୋଜିଲା ଫାୟାରଫକ୍ସ, ମୋଜିଲା ଫାୟାରଫକ୍ସ, ଠିକ ଅଛି, ତାର କମ୍ପାନୀ ନାଁ ଅଛି ମୋଜିଲା। ଓକେ, ତ ନେକ୍ସଟ କୁ ଯିବା। ନେକ୍ସଟ କ'ଣ ଅଛି? ରେସ୍ପନ୍ସ। ରେସ୍ପନ୍ସ ବୋଲି ଆପଣ କହିପାରିବେ, ଯୋଉଟା ଅଲରେଡି କହିସାରିଲିଣି। ଆପଣ ନୋଟ୍ କରି ନିଅନ୍ତୁ କିମ୍ବା ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣଙ୍କୁ ଇଜି ହବ ବୁଝିବା ପାଇଁ। ଆପଣଙ୍କ ସାଇଟ୍ ଏଇ ଟାଇପର ହବା ଦରକାର, ତ ପ୍ରତିଟି ଡିଭାଇସରେ ସିଏ ତାର ଭ୍ୟୁ ଅଲଗା ଟାଇପର ଆସିବା ଦରକାର, ଯୋଉଟା କି ଇଣ୍ଟରେଷ୍ଟିଂ ଲାଗିବ। ଠିକ ଅଛି, ଯେମିତିକି ଡେସ୍କଟପ୍ ହେଲା, ଲ୍ୟାପଟପ୍ ହେଲା, ସ୍ମାର୍ଟଫୋନ୍ସ ହେଲା, ଟାବଲେଟ୍ସ ହେଲା, ତ ଏସବୁରେ ତାର ଭ୍ୟୁ କୋଉ ଟାଇପର ରହିବ? ଭ୍ୟୁ ମାନେ ଆପଣଙ୍କର ଦେଖିବାର ଏକ୍ସପିରିଏନ୍ସ। ଠିକ ଅଛି, ଦେଖିବାର ଏକ୍ସପିରିଏନ୍ସ କେମିତି ରହିବ? ଆପଣ ସ୍କ୍ରଲ୍ କରୁଛନ୍ତି, ଏଥିରେ ମାଉସରେ କାମ କରୁଛନ୍ତି, ଏକ୍ସପିରିଏନ୍ସ ଯଦି ଭଲ ନ ଆସିବ ତ ଗୋଟେ ୱେବସାଇଟକୁ କିଏ ଭିଜିଟ୍ କରିବ ନା? କେହି କରିବେନି। ଠିକ ଅଛି, ସେଥିପାଇଁ ରେସ୍ପନ୍ସିଭ ୱେବସାଇଟ୍ ବି ଆପଣ ବନେଇ ପାରିବେ। ଓକେ, ଇଏ ଥିଲା ଆମର ଗୋଟେ ପାର୍ଟ ଗଲା। ନେକ୍ସଟ ପାର୍ଟରେ କ'ଣ ଅଛି ଦେଖେଇ ଦଉଛି ଆପଣଙ୍କୁ। ତ ଆମର ଯୋଉ ଇନଷ୍ଟିଚ୍ୟୁଟ ବ୍ରାଉଜେଡ ଅଛି, ଠିକ ଅଛି, ବ୍ରାଉଜେଡ ଇନଷ୍ଟିଚ୍ୟୁଟରେ ୱେବ ଡେଭଲପମେଣ୍ଟ ଡିଜାଇନ ବହୁତ ହି ପାଠ ଅଛି। ତ ବନେଇବେ କେମିତି, କୋଉ ସିଲାବସକୁ ଆମେ ପଢିବା ଦରକାର, ଠିକ ଅଛି, ବେଶୀ ନାହିଁ, ଆଉ କମ ସମୟ ନେବି, କମ ସମୟ ଭିତରେ ସାରିଦେବି। ଇଣ୍ଟରେଷ୍ଟିଂ ଲାଗୁଛି ତ କ୍ଲାସ୍? ଯଦି ବୋରିଂ ଲାଗୁଛି ତାହେଲେ କହିଦିଅ, ମୁଁ ଆହୁରି ଟିକେ ଇଣ୍ଟରେଷ୍ଟିଂ ପଢେଇବି। ଯଦି ଇଣ୍ଟରେଷ୍ଟିଂ ଲାଗୁଛି ତାହେଲେ ଆହୁରି ଇଣ୍ଟରେଷ୍ଟିଂ କରେଇଦେବି। ଓକେ, ନେକ୍ସଟ କୁ ଯିବା। ନେକ୍ସଟରେ କ'ଣ ରହିଲା? ସିଲାବସ୍, ୱେବ୍ ଡିଜାଇନିଂ ର ସିଲାବସ୍। ଠିକ ଅଛି, ଆଉ ଡେଭଲପମେଣ୍ଟ ରହିଲା, ଆଉ ଆପଣଙ୍କର ୱେବ୍ ଡିଜାଇନିଂ ରହିଲା। କନସେପ୍ଟ ବୁଝେଇଦେଲି। ଯଦି ଆପଣ ଡିଜାଇନ କରିପାରିବେନି, ଡେଭଲପମେଣ୍ଟ କେମିତି କରିବେ? ଯଦି ଆପଣ ମୋର ଚିନ୍ତାଧାରାରେ ସାଇଟଟେ ବନେଇ ପାରିବେନି, ତାହେଲେ ଆପଣଙ୍କର ଚିନ୍ତାଧାରାରେ କେମିତି ବନେଇବେ? ମୋ କଥା ବୁଝିପାରୁଛନ୍ତି କି? ତ ସେମ୍ କନସେପ୍ଟ ରହିବ। ଆଗେ ଆପଣ ଅନ୍ୟମାନଙ୍କର ଡିଜାଇନ ଚଏସ୍ କରନ୍ତୁ କିମ୍ବା ନିଜ ଉପରେ ଆପ୍ଲାଏ କରନ୍ତୁ। ଠିକ ଅଛି, ନିଜ ଉପରେ ଯେତେବେଳେ ଆପ୍ଲାଏ କରିବେ ନା, ଅନ୍ୟମାନଙ୍କର ଅଟୋମେଟିକ ହେଇଯିବ, ଡେଭଲପ ଅଟୋମେଟିକ ଆପଣ କରିପାରିବେ, ସବୁ ପ୍ରକାର କାମ କରିପାରିବେ। ଆଉ ଗୋଟେ ବଢିଆ କଥା ରହିଲା, ଯିଏ ବି ୱେବ୍ ଡିଜାଇନିଂ ଶିଖିଛି ନା, ଠିକ ଅଛି, ତାର ପାର୍ଟ ଟାଇମ୍ ଜବ୍ ପକ୍କା। ସେ ନିଜେ ନିଜର ପାର୍ଟ ଟାଇମ୍ ଜବ୍ କରିବ। କେମିତି ନା, ଆପଣ ପଢୁଛନ୍ତି, ଗୋଟିଏ ପ୍ରୋଜେକ୍ଟ ମାର୍କେଟରେ ଉଠେଇଲେ, କେତେବେଳେ ଯାଇଛନ୍ତି ଭିଜିଟ୍ କରିବା ପାଇଁ, ଠିକ ଅଛି, ଗୋଟେ ସପିଂ ମଲରେ ଭିଜିଟ୍ କରୁଛନ୍ତି, ଦି ତିନି ଜଣ କଥା ହଉଛନ୍ତି, ତ ତାଙ୍କ ସହିତ ମିଶିଗଲେ, ଖାଲି କହିଦେବେ, "I am a web designing, ତୁମର କିଛି ଅଫିସ ଅଛି କି, ସାଇଟ୍ ଦରକାର କି?" ବାସ୍, ସେଇଠି ଡିଲ୍ ପକ୍କା। ମୋବାଇଲ ନମ୍ବର ଦେଇଦେଲ, ଘରକୁ ପଳେଇ ଆସିଲ। ଠିକ ଅଛି ଭାଇ, କେମିତି ବନେଇବାର ଅଛି? ନା, ମୁଁ ତତେ ଡାଟା ପଠେଇ ଦଉଛି, ଫଟୋ ଦେଇ ଦଉଛି, ଅର୍ଗାନାଇଜେସନ କଣ୍ଟାକ୍ଟ ଡିଟେଲ୍ସ ଦେଇ ଦଉଛି, ମୋ ସାଇଟ୍ ବନେଇ ଦେ, 2-4 ଦିନ ନେ। କେତେ ଟଙ୍କା ନେବୁ? ନା, 5000 ନେଇଯିବି, 10,000 ନେଇଯିବି। ତୁମେ ତୁମ ତାର ଲେବଲ ଦେଖିକି ତୁମେ ପଇସା ମାଗିବ। ଏମିତି କୌଣସି ନାହିଁ। ମନେକର ଏଇଟା ଗୋଟେ ବହୁତ ହି ବଢିଆ ଫଣ୍ଡା କହିଦଉଛି, ଠିକ ଅଛି, କହିବା କଥା ନୁହେଁ, ଇଏ ହଉଛି ସଫ୍ଟୱେର କମ୍ପାନୀର ପଲିସି। ଠିକ ଅଛି, ସେମାନେ ଗୋଟିଏ ସାଇଟ୍ ବନେଇବେ, ଠିକ ଅଛି, ଗୋଟେ ୱେବସାଇଟ୍ ତାଙ୍କ ପାଖକୁ ପ୍ରୋଜେକ୍ଟ ଆସିଲା, ଦେଖିଲା ତାର ଇନକମ୍ ହଉଛି, ଯୋଉ କମ୍ପାନୀର କିମ୍ବା ଅର୍ଗାନାଇଜେସନ ଇନକମ୍ ହଉଛି ଦିନକୁ 1 ଲାଖ, ଠିକ ଅଛି, 1 ଲାଖ ଇନକମ୍ କରୁଛି ତାର କମ୍ପାନୀର, ତାକୁ କହିବ, ଭାଇ, 10,000 ଦେଇଦେ। ଠିକ ଅଛି, 10,000 ଟଙ୍କା, ମୁଁ ସାଇଟ୍ ନେଇଯିବି 7 ଡେଜ୍ ୟା ଫିର୍ 7 ଡେଜ୍ ଏବେ ନେଉଛନ୍ତି, 7 ଦିନ ଭିତରେ ସାଇଟ୍ କମ୍ପ୍ଲିଟ୍ କରିଦେଉଛି। ସେହି ୱେବସାଇଟ୍ ଯଦି ସିଏ ଏଠି ଦିନକୁ ଯଦି 5000 ଟଙ୍କା ଇନକମ୍ କରୁଥିବ, ସେ ଏଠି ଲେଭେଲ ତାଙ୍କର କମେଇଦେବେ, ଭାଇ, କିଛି ନାହିଁ, 5000 ଟଙ୍କା ଦେଇଦେ, ଡୋମେନ୍ ସହିତ ନେଇଯା, ୱାନ୍ ଇୟର ଚଲା। ତ ତୁମେ ବି ବନେଇ ପାରିବ ନା, ମାର୍କେଟରୁ ବହୁତ କିଛି ମିଳିପାରିବ, ସାଇଟ୍ ତୁମକୁ ମିଳିପାରିବ, ଫ୍ରିଲାନ୍ସର କରିପାରିବ। freelancer.com କୁ ଯିବ, ବହୁତ ସାରା ଖୋଜୁଛନ୍ତି, କାମ ବହୁତ ହି ଅଛି। ନିଜେ ନିଜର ପ୍ରଡକ୍ଟ କରିପାରିବ, ନିଜ ମାର୍କେଟ ଉପରେ କରିପାରିବ, ନିଜର ଯୋଉ ଅଛି ଅର୍ଗାନାଇଜେସନ ଆପଣ କହିପାରିବେ, ନିଜର ହିଷ୍ଟୋରିକାଲ ପ୍ଲେସ୍ ଅଛି ଆପଣଙ୍କର ଲୋକେଟେଡ, ତା ପାଇଁ ବି ବନେଇ ପାରିବ। ତ ଇଣ୍ଟରେଷ୍ଟିଂ ବହୁତ ହି ଆସିବ। ନିଜ ପାଇଁ ବି କିଛି ସଫ୍ଟୱେର ଡେଭଲପ କରିପାରିବ, ୱେବ୍ ସଫ୍ଟୱେର, ତ ବହୁତ କିଛି କରିପାରିବ। ଆମ ସିଲାବସ୍ କ'ଣ ରହୁଛି ନା, 6 ମାସ ଆମେ କୋର୍ସ ଦେବୁ। ଓକେ, 6 ମାସରେ ଆମେ ଆପଣଙ୍କୁ କ'ଣ ଶିଖେଇବୁ? HTML ତ ଆପଣ କହିପାରିବେ ଫାଉଣ୍ଡେସନ।
ତ HTML ପରେ ଜାଣିବେ ଫାଉଣ୍ଡେସନ କ'ଣ। ଯଦି ଆପଣ ଡିଜାଇନ କରିବେ ତ ଫାଷ୍ଟରୁ ଶିଖିବେ ନା। ଆପଣଙ୍କୁ ଛାତକୁ ଚଢ଼ିବାର ଅଛି, ଡେଇଁ ପଡୁଛନ୍ତି କି ତଳୁ ଡାଇରେକ୍ଟ ଛାତ ଉପରକୁ? କ'ଣ କରୁଛନ୍ତି? ପାହାଚ, ପ୍ରଥମ ପାହାଚ ଯାଉଛନ୍ତି ହେଇପାରେ, ତାପରେ କ'ଣ କରୁଛନ୍ତି? ଦି ତିନିଟା ପାହାଚ ଡାଇରେକ୍ଟ ଡେଇଁ ପଡୁଛନ୍ତି, ବଟ୍ ଡାଇରେକ୍ଟ ଛାତକୁ ଡେଉଁଛନ୍ତି କି? ନେଉନାହାନ୍ତି ନା। ତ ସେମ୍ କନସେପ୍ଟ ରହୁଛି, ଯଦି ଆପଣଙ୍କୁ ଗୋଟେ ଜଙ୍ଗଲ ସୃଷ୍ଟି କରିବାର ଅଛି, ମଞ୍ଜିଟିଏ ପକେଇବାର ଅଛି, ତ ଏ ମଞ୍ଜି ହେଉଛି HTML। ଆପଣ ଯଦି ଏଇ ସେକ୍ଟରରେ ଯିବାର ଅଛି, ଆପଣଙ୍କର ଗୋଲ ଏମ୍ ଯଦି ସଫ୍ଟୱେୟାର ଲାଇନରେ ଅଛି କି ୱେବ୍ ଡେଭଲପମେଣ୍ଟ ଉପରେ ଅଛି, ତ ଆପଣ ଗୋଟେ ୱେବ୍ ଡିଜାଇନର ହେବା ପାଇଁ ଚାହୁଁଛନ୍ତି, ତ ଏଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ। ଆ ବିନା ଆପଣ ଆପଣଙ୍କର ଗୋଲ ପୁରା କରିପାରିବେ ନାହିଁ। ଠିକ ଅଛି, ଇଏ ହେଉଛି ମୂଳଦୁଆ। HTML for hyper text markup language। ଠିକ ଅଛି, ନୋଟ୍ କରିନିଅ। HTML ର ଫୁଲ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଇଏ ଗୋଟେ ଏପରି ଲାଙ୍ଗୁଏଜ, ମୁଁ କ'ଣ କହିଲି? ମାର୍କ ଅପ୍ ଲାଙ୍ଗୁଏଜ ମାନେ H for hyper, T for text, M for markup, L for language। ଇଏ ଗୋଟେ ଭାଷା, ଠିକ ଅଛି, ଯାହାକୁ ଆମେ କହୁଛେ ଲାଙ୍ଗୁଏଜ। କୋଉ ଟାଇପର ଲାଙ୍ଗୁଏଜ? ଆମର ଯୋଉ ଟେକ୍ସଟ ଅଛି ନା, ଟେକ୍ସଟ ଆପଣ ଜାଣିଥିବେ, A to Z ଜାଣିଥିବେ, A to Z ଆଉ 0 to 9, ଆଉ କିଛି ସିମ୍ବଲ। ଠିକ ଅଛି, A to Z, 0 to 9 ଆଉ ସିମ୍ବଲ, ଏଇ ଏତିକିକୁ ଆ ଦେହରେ ୟୁଜ୍ କରିପାରିବେ। ଆପଣ ଭାବୁଛନ୍ତି ଗୋଟେ ସାଇଟ୍ରେ ଇମେଜେସ୍ ଅଛି, ବଟ୍ ଆପଣ ଯେତେବେଳେ ପ୍ରୋଗ୍ରାମିଂ କରିବେ, କୋଡ଼ିଂ କରିବେ, ଆପଣଙ୍କୁ ଇମେଜ ସେଠି ପୁଟ୍ କରିବାର ନାହିଁ, କେବଳ ଲେଖା ଅଛି। ଠିକ ଅଛି, ବିଶ୍ୱାସ କରନ୍ତୁ, କେବଳ ଲେଖା, ତା ଦେହରେ କିଛି ବି ସେମିତି ନାହିଁ। ଆପଣ ଲୋକେସନ ବି ପକାନ୍ତୁ, କେବଳ ଲେଖା। ଏଇ ତିନିଟାରେ ଆପଣ ବନେଇବେ। ଭାବନ୍ତୁ କେତେ ଇଣ୍ଟରେଷ୍ଟିଂ ହେଇଥିବ। କଷ୍ଟ ତ ନୁହେଁ, ଠିକ ଅଛି, ମୁଁ ଡରେଇବିନି, ବହୁତ ହି ସହଜ, ଖାଲି ଫଣ୍ଡା କ୍ଲିୟର ହବା ଦରକାର। A to Z, 0 to 9 symbol ନେଇକି ହିଁ ଆପଣ ସାଇଟ୍ ବନେଇଦେବେ। ଆଉ ସବୁ ଯାକ କାମ ହିଁ ହଉଛି ଯେତେବେଳେ ପ୍ରୋଗ୍ରାମିଂ ଲାଙ୍ଗୁଏଜ ହଉ, ସି ପଢ଼ନ୍ତୁ, C++, Java, Python, PHP, ଠିକ ଅଛି, ଡାଟାବେସ୍ ମ୍ୟାନେଜମେଣ୍ଟ, ଏ ସବୁ ଏଇ ହିଁ କାମରେ ଆସେ। ମାନେ A to Z ରହିଲା 26ଟା ଅକ୍ଷର, 0 to 9 ରହିଲା 10ଟା ଅକ୍ଷର, ଆଉ ଯାହା ବି ସିମ୍ବଲ୍ସ ରହିଲା, ପରସେଣ୍ଟାଇଜ ହଉ, ଆପଣଙ୍କର କହିପାରିବେ ଫୁଲ ଷ୍ଟପ୍ ହଉ, ଏସବୁ। Okay sir, web designing plan ଆଉ କ'ଣ କ'ଣ ସୋର୍ସ ଦରକାର କି ଏକ୍ସପେକ୍ଟ? ହଁ, ଅଛି ନା, ମୁଁ କହିଲି ନା, ଏଇଟା ମଞ୍ଜି ଅଛି ନା। ତାପରେ ଯିବା, CSS ଅଛି, CSS, ଠିକ ଅଛି, JS, JavaScript, ତାପରେ ଆସିଯିବ PHP। PHP either HTML ଶିଖିପାରିବ, ନହେଲେ PHP ଶିଖିପାରିବ। ଆଉ PHP ସେତେବେଳେ ଶିଖିପାରିବ, HTML ତୁମକୁ ଜଣାଥିବା ଦରକାର। ୱିଦାଉଟ୍ HTML PHP ର କିଛି ବୁଝିପାରିବନି। ବଟ୍ ତୁମେ ଯଦି ତୁମର ଆଇଡିଆ ସେତେ ବଢିଆ ଥିବ, ଠିକ ଅଛି, ତୁମର କନସେପ୍ଟ ସେତେ ବଢିଆ ଥିବ, ଆକୁରେସି ସେତେ ଥିବ ପାୱାରଫୁଲ, ତାହେଲେ PHP ଶିଖୁ ଶିଖୁ ଅଟୋମେଟିକ HTML ଶିଖି ନେବେ। ଠିକ ଅଛି, PHP ରେ କ'ଣ କରାଯାଏ ଜାଣିଛନ୍ତି? ଏଥିରେ ଷ୍ଟାଟିକ ୱେବସାଇଟ ବନାଯାଏ। HTML ରେ ଷ୍ଟାଟିକ ୱେବସାଇଟ ବନାଯାଏ। ଷ୍ଟାଟିକ୍ସ ମାନେ କନଷ୍ଟାଣ୍ଟ, କନଷ୍ଟାଣ୍ଟ। ଆଉ ଗୋଟେ ବଢିଆ ଆପଣ କହିପାରିବେ ଆଶ୍ଚର୍ଯ୍ୟଜନକ କହିବି ଏବେ ଗୋଟେ କଥା, ଗୋଟେ ଲାଇନଟେ କହିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ନା google.com ଯୋଉ ଫାଷ୍ଟ ପେଜ ଦେଖୁଛନ୍ତି, google.com HTML ରେ ହିଁ ବନାଯାଇଛି। ଠିକ ଅଛି, google.com ର ଯୋଉ ଫାଷ୍ଟ ୟୁଜର ଇଣ୍ଟରଫେସ ପେଜ ଅଛି, ଯୋଉଠି ଲୋଗୋ ଅଛି, ସର୍ଚ୍ଚ ବକ୍ସ ଅଛି, ଏଠି ସର୍ଚ୍ଚ ଅଛି, "I am feeling lucky" ଅଛି। ଯେତେବେଳେ ସର୍ଜି ବ୍ରିନ୍ ଯେତେବେଳେ ଡେଭଲପ କରୁଥିଲେ, ଠିକ ଅଛି, ଗୁଗଲକୁ, ହଁ, ସର୍ଜି ବ୍ରିନ୍ ଅଛନ୍ତି ତା ଫାଉଣ୍ଡର, ଠିକ ଅଛି, ସର୍ଜି ବ୍ରିନ୍ ଆଉ ଲାରି ପେଜ ଦୁଇ ଜଣ ଫାଉଣ୍ଡର ଥିଲେ ସାଙ୍ଗ। ଠିକ ଅଛି, ସିଏ ଯେତେବେଳେ ବନଉଥିଲେ, ଆମକୁ କିଛି ସର୍ଚ୍ଚ ଇଞ୍ଜିନ ବନେଇବାର ଥିଲା, ସେମାନଙ୍କୁ HTML language ହିଁ ଜଣାଥିଲା। କେମିତି ବନେଇବେ ନା HTML code କରିଦେଲେ, ସାଇଟ୍ ଡେଭଲପ କରିଦେଲେ। ବର୍ତ୍ତମାନ ସେଇ ଯୋଉ HTML କୁ ନେଇକି ଏତେ ତା ଦେହରେ ସଫ୍ଟୱେୟାର ଇନକ୍ଲୁଡ କରାଗଲାଣି ନା, ଆପଣ ଯଦି ତାର ସୋର୍ସ କୁ ବୁଝିବାକୁ ଆପଣଙ୍କୁ ନିହାତି 2-3 ବର୍ଷ ଲାଗିଯିବ। ଖାଲି google.com ର ଫାଷ୍ଟ ଯୋଉ ପେଜ ଅଛି, ୟୁଜର ଇଣ୍ଟରଫେସ୍, ଠିକ ଅଛି, ତାର ଯଦି ପ୍ରୋଗ୍ରାମିଂକୁ ବୁଝିବେ HTML ରେ, ଆପଣଙ୍କୁ ବର୍ଷେ 2 ବର୍ଷ ହିଁ ଲାଗିଯିବ। ବଟ୍ ସେଇଟା HTML। HTML ପାଠ ଛୋଟିଆ ନୁହେଁ, ଠିକ ଅଛି, ଭାଷ୍ଟ ପାଠ। ଆଉ ଏଥିରେ କ'ଣ କନଷ୍ଟାଣ୍ଟ। ଆପଣ ଦେଖୁଛନ୍ତି, କେବଳ ଗୁଗୁଲର ଲୋଗୋ ଚେଞ୍ଜ ହେଉଛି, ଠିକ ଅଛି, ଆଉ କିଛି ଅଲଗା ଚେଞ୍ଜ କରୁଛି କି? ଖାଲି ଟିକେ ଟିକେ ଲେଟର ଚେଞ୍ଜ କରୁଛି, ଆଇକନକୁ ଚେଞ୍ଜ କରୁଛି। ସେଇ ପେଜ ହିଁ ଅଛି, ଅଲଗା ପେଜ ହେଉଛି କି କିଛି ଦେଖୁଛନ୍ତି କି? କ'ଣ ପାଇଁ ନା HTML ବନା ହେଇଛି, ତା ଦେହରେ କଣ୍ଟେଣ୍ଟକୁ ସେମାନେ କରିପାରିବେ। ଆଉ ସେଥିରେ ତ ସେ ଚାହିଁଲେ ମାନେ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଦିଅନ୍ତେ, ଅଲଗା ୟୁଜର ଇଣ୍ଟରଫେସ୍ ଦେଇ ଦେଇପାରନ୍ତେ, ଯେମିତିକି yahoo.com ଆପଣ ଦେଖିଥିବେ, rediff.com, ଏସବୁ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍, ବିଙ୍ଗ ହେଲା। ତ ସେମାନେ ସେମାନଙ୍କର ୟୁଜର ଇଣ୍ଟରଫେସକୁ ଚେଞ୍ଜ କରିପାରିବେ, ବଟ୍ ଗୁଗଲ କରିପାରିବ? ଗୁଗଲର ଡାଇରେକ୍ଟ ହଟେଇବାକୁ ପଡ଼ିବ ସବୁ କୋଡ୍। ସେଥିପାଇଁ ବର୍ତ୍ତମାନ ଷ୍ଟିଲ୍ ସେଟା ବି ଚାଲିଛି ଆପଣଙ୍କର HTML, but ତା ସହିତ ଇନକ୍ଲୁଡ ହେଇଯାଇଛି PHP, ଅଲଗା ଆପଣଙ୍କ ଜାଭାସ୍କ୍ରିପ୍ଟ ସହିତ ସେ ବହୁତ ହି ସଫ୍ଟୱେରକୁ ଆଡ୍ କରିଦେଇଛନ୍ତି ସାଇଟ୍ରେ, ବୁଝିପାରୁଛନ୍ତି? ଯୋଉଥିକି ସର୍ଚ୍ଚ କାମ କରୁଛି, ସର୍ଚ୍ଚ କଲା ପରେ ଏତିକି ସେକେଣ୍ଡରେ ପେଜ ଓପନ ହେଉଛି, ଠିକ ଅଛି। ସେମ୍ କନସେପ୍ଟ ରହିଲା। ଆଉ କିଛି କୋଶ୍ଚିନ୍ ଅଛି କହିପାରିବ? ୟେସ୍ ସାର୍, ଆମର ଫିଫ୍ଥ ସେମିଷ୍ଟରରେ HTML and JavaScript ଅଛି। ଓକେ, ତୁମେ କ'ଣ ଆକ୍ଚୁଆଲି ଷ୍ଟଡି କରୁଛ ସ୍ୱୟଂ ପ୍ରଭା? ମେସେଜ କରିପାରିବ। ସାର୍, PHP କ'ଣ? ଓକେ, ଆପଣ PHP କୁ କହିପାରିବେ personal home page, personal home page। ତ ମୁଁ କହିଛି, ମୁଁ ତାପରକୁ PHP କୁ ପଳେଇବି, ଠିକ ଅଛି। HTML କ'ଣ ହବ? କନଷ୍ଟାଣ୍ଟ ୱେବସାଇଟ୍। ମନେକର, ଠିକ ଅଛି, ମୋର ଗୋଟେ ପୋର୍ଟଫୋଲିଓ ବନେଇବାର ଅଛି, ମୁଁ ମୋର ନିଜ ବିଷୟରେ ଗୋଟେ ସାଇଟ୍ଟେ ବନେଇବାର ଅଛି, ଆପଣ ଆପଣଙ୍କର ସାଇଟ୍ ବନେଇବାର ଅଛି, ଆପଣଙ୍କୁ ଚେଞ୍ଜ କରିବାର ଅଛି କି? ଆପଣ ତ ସେଲିବ୍ରିଟି ନୁହନ୍ତି, ଡେଲିକା ଡେଲି ଆପଣଙ୍କ ନ୍ୟୁଜ୍ ଆସିବ, ଅରବିନ୍ଦ ଗିରି ଗଲା, ଏଠି ମିଟିଂ କଲା, ଅରବିନ୍ଦ ଗିରି ଗଲା, କାଲି ଆମେରିକା ଗଲା, ବୁଲିକି ଆସିଲା, ଅରବିନ୍ଦ ଗଲା ଗିରି ଗଲା, ଆଜି ଗୋଟେ ପାର୍ଟିରେ ସେରିମନି କରିଦେଲା। ତ ମୋ ବିଷୟରେ ତ ନ୍ୟୁଜ୍ ଆସିବାର ନାହିଁ। ତା ମାନେ ମୋର କ'ଣ, ମୁଁ ଯାହା କରୁଛି ମତେ ଫିକ୍ସ ରଖିବାର ଅଛି। ଯୋଉ ୱେବସାଇଟ୍ ଫିକ୍ସ, ଚେଞ୍ଜ ହୁଏ ନାହିଁ, ଜାଣିବେ ସେଇଟା HTML ବନା ଅଛି। ଆଉ ପ୍ରାୟତଃ HTML ହିଁ ବନାଥାଏ, ମାନେ ଷ୍ଟାଟିକ୍ ୱେବସାଇଟ୍, କନଷ୍ଟାଣ୍ଟ ୱେବସାଇଟ୍, ସ୍ଥିର, ଚାଲିବ ନାହିଁ, ବୁଝିପାରୁଛନ୍ତି? ଯେମିତିକି ୟୁଟ୍ୟୁବ ହେଲା, ଫେସବୁକ୍ ହେଲା। ଆପଣ ଜାଣିଛନ୍ତି ଫେସବୁକ୍ PHP ରେ ବନାଯାଇଛି? କାହିଁକି ନା ଆପଣ ଫଟୋ ଅପଲୋଡ କରୁଛନ୍ତି, ସେ ଆପଣଙ୍କ ଫଟୋ 2 ଦିନ ପରେ ଖୋଜିଲା ବେଳକୁ ଆପଣ ବି ପାଇବେନି। ଆପଣ ଦେଖୁଛନ୍ତି କି ଷ୍ଟାଟସରେ ଯୋଉ, ସରି, ଆପଣଙ୍କର ଯୋଉ ନୋଟିଫିକେସନ ଅଛି, ଯୋଉ ସେଟାକୁ କ'ଣ କୁହାଯାଏ, ନ୍ୟୁଜ୍ ଫିଡ୍, ଠିକ ଅଛି। ନ୍ୟୁଜ୍ ଫିଡ୍ରେ ଆପଣ ଆଜି ପୋଷ୍ଟ କଲେ, କିଛି ସମୟ ଭିତରେ ସେ ନ୍ୟୁଜ୍ ଫିଡ୍ର ଫାଷ୍ଟରେ ଦେଖେଇଲା। ତାପରେ ଆପଣ କାଲି ତାକୁ ସ୍କ୍ରଲ୍ କରିବେ, ଆଉ ଆପଣଙ୍କ ଫଟୋ ନିଜେ ବି ପାଇବେନି, ନିଜ ଫଟୋ କୋଉଠି। କ'ଣ ପାଇଁ ନା ସେଇଟା ହଉଛି ୟୁଜର ଇଣ୍ଟରଫେସ୍, ଡେଲିକା ଡେଲି ଚେଞ୍ଜ ହଉଛି ଆଉ ପ୍ରତି ସେକେଣ୍ଡରେ ଚେଞ୍ଜ ହଉଛି। ଡାଇନାମିକ ୱେବସାଇଟ୍ ତାକୁ କୁହାଯାଏ, ଠିକ ଅଛି। PHP ରେ ଆମେ କ'ଣ କରିପାରିବା ନା ଡାଇନାମିକ ୱେବସାଇଟ୍ ବନାଇ ପାରିବା। ଡାଇନାମିକ ଯୋଉଟା କି ଆମର କନଷ୍ଟାଣ୍ଟ, ସ୍ଥିର ନୁହେଁ, ଅସ୍ଥିର ୱେବସାଇଟ୍, ପ୍ରତି ସେକେଣ୍ଡରେ ମୁଭମେଣ୍ଟ ହଉଥିବ, ଚେଞ୍ଜ ହଉଥିବ। ୟୁଟ୍ୟୁବ ହେଲା, ଠିକ ଅଛି। ୟୁଟ୍ୟୁବରେ ଆପଣ ସ୍କ୍ରୋଲ କରୁଥିବେ, ଯେମିତି ଟିକଟକ୍ ହେଲା, ଠିକ ଅଛି, ଆପଣ ଟିକଟକ୍ ୟୁଜ୍ କରୁଥିବେ, ସେଇଟା ସଫ୍ଟୱେର ତ ଟିକେ ଫଣ୍ଡା କ୍ଲିୟର ହେଇଯିବ ସଫ୍ଟୱେର ବି ହେଲେ। ଆପଣ ଯେତେବେଳେ ଟିକଟକ୍ ୟୁଜ୍ କରୁଛନ୍ତି, ସ୍କ୍ରଲ୍ କରୁଛନ୍ତି, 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 କାଲି ଯେତେବେଳେ ସ୍କ୍ରଲ୍ କରୁଛନ୍ତି, ଆଉ ସେ ପେଜେସ୍ ଆସୁଛି କି? ପେଜେସ୍ ଆସୁନି ନା। ପୁଣି ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ଡେଲି ଡେଲି ଅପଡେଟ୍ ହଉଛି। ସେଟାକୁ ଆମେ ଡାଇନାମିକ ୱେବସାଇଟ୍ କହିଥାଉ। କାହା ଥ୍ରୁରେ ବନେଇ ପାରିବା? PHP। PHP ର ଫୁଲ ଫର୍ମ ବି ଲେଖିଦିଅ, personal home page, personal home page. PHP ରେ ଏଇ ଟାଇପର କରିପାରିବେ। ଆଉ ଗୋଟେ ଜିନିଷ ରହିଲା, PHP ରେ ଆଉ କ'ଣ କ'ଣ କରିପାରିବେ? PHP ରେ ଆପଣ ଅନଲାଇନ ସିଷ୍ଟମ ବନେଇ ପାରିବେ, ଏକ୍ଜାମ ସିଷ୍ଟମ, ଠିକ ଅଛି, ଯୋଉଟା କି ଆମର ଫେସବୁକ୍ ୟୁଜ କରୁଛି PHP, ଠିକ ଅଛି, ମେସେଞ୍ଜର PHP use କରିଛି। ତା ସହିତ ଆଉ କିଛିଟା ସୋସିଆଲ ମିଡିଆ ଅଛନ୍ତି, ସେମାନେ ପ୍ରାୟତଃ କିଛିଟା ଯୋଉଟା କି ଡେଲିକା ଡେଲି ଅପଡେଟ୍ ହଉଛି, ଭାବି ନିଅନ୍ତୁ ସେ PHP ରେ ହିଁ ବନାଯାଇଛି, ଠିକ ଅଛି। ଆଉ HTML ସେଇ ୱେବସାଇଟ୍ ଯୋଉଟା କି କନଷ୍ଟାଣ୍ଟ ଥାଏ, ଡେଲି ଡେଲି ଅପଡେଟ୍ ହୁଏନି। ଆଉ ଯଦି ଆପଣ PHP ଶିଖୁଛନ୍ତି, ଆପଣଙ୍କୁ HTML ତା ଭିତରେ ହିଁ ପଢି ନେବେ। Okay, BSc semester 5, okay, thank you. ତୁମର ତ କ'ଣ ଆସିଯିବ, ଗୋଟେ ଗୋଟେ ସେମିଷ୍ଟର ତୁମର ସାଇଟ୍ ଆସିଯିବ ୱେବ୍ ଡେଭଲପମେଣ୍ଟ ଉପରେ, ଟେନସନ୍ ନିଅନି। ତୁମର ବହୁତ ହି ବଢ଼ିଆ ଭାଷ୍ଟରେ ପଢ଼େଇବେ। ଯଦି ପଢ଼େଇବେ ତାହେଲେ ଠିକ ଅଛି, ପ୍ରାକ୍ଟିକାଲ ପାଇଁ ଆମ ପାଖକୁ ଆସିଯିବ, ଆମେ ଆପଣଙ୍କୁ ହେଲ୍ପ କରିବୁ, ଆହୁରି ନୂଆ ନୂଆ କନସେପ୍ଟ ଦେବୁ। ତ ଇଏ ଥିଲା ଡିଫରେନ୍ସ ବିଟୱିନ୍ PHP ଆଉ HTML difference କହିଦେଲି। ଆଉ ଏ ଯୋଉ କୋଡ଼ିଂ କରିବେ ନା ପ୍ରୋଗ୍ରାମିଂ କରିବେ, ଠିକ ଅଛି, ଟେକ୍ସଟକୁ ଆପଣ ରିଆରେଞ୍ଜମେଣ୍ଟ କରିକି କରିବେ। ଯେଉଁ ଟେକ୍ସଟ ଅଛି, ଟେକ୍ସଟକୁ ଡିଜାଇନ କରିବେ, କେଉଁ ଟାଇପ୍ର କରିପାରିବେ। ଆଉ ପ୍ରାୟତଃ ସ୍ୱୟଂପ୍ରଭା ତମେ ଦେଖିଥିବ, ଯେତେବେଳେ ବି ପଢ଼ା ହବ, ଠିକ୍ ଅଛି, କିଛିଟା ସଫ୍ଟୱେୟାର ନେଇକି ପଢ଼ା ହବ, କିଛିଟା ୱେବ୍। ଆପଣ ଏ ଯେଉଁ ଡିଜାଇନ ଅଛି, ଡିଜାଇନକୁ କାହା ମାଧ୍ୟମରେ କରିବେ, ସେଟା ବି କିଛିଟା କହିଦେଉଛି। କିଏ ଜାଣିଛନ୍ତି କି ୱେବସାଇଟ୍ କେଉଁ ସଫ୍ଟୱେୟାର ଉପରେ ବନାଯାଏ? ଯେମିତିକି ଗୋଟେ ଆପ୍ଲିକେସନ, ମୁଁ ୱେବସାଇଟ୍ ଯାଉଛି, ତାପରେ ଆପ୍ଲିକେସନକୁ ପଳେଇବି। ୱେବସାଇଟ୍ର ଫାଷ୍ଟ HTML ଶିଖିବ, ସିମ୍ପଲ ନୋଟପ୍ୟାଡରୁ ଷ୍ଟାର୍ଟ କରିବ। ପୁରା ଫାଉଣ୍ଡେସନ କଥା କହୁଛି, ପୁରା ଫାଷ୍ଟରୁ କହୁଛି। ଯେଉଁମାନେ ଶିଖିଛନ୍ତି, ଯେଉଁମାନଙ୍କର ନଲେଜ ଅଛି, ଠିକ୍ ଅଛି, ସେମାନେ ଜାଣିଛନ୍ତି ଅଲରେଡ଼ି। ଯେଉଁମାନେ ଜାଣିନାହାନ୍ତି, ନୂଆ ଅଛନ୍ତି, ଲାଇଭ୍ ଷ୍ଟ୍ରିମିଂ ଦେଖୁଛନ୍ତି, ସେମାନଙ୍କ ପାଇଁ କହିଦେଉଛି। ନୋଟପ୍ୟାଡ୍ ହେଉଛି ତାଙ୍କର ଫାଷ୍ଟ ଆପ୍ଲିକେସନ, ଯୋଉଟାକି ଆପଣ କହିପାରିବେ ପ୍ରୋଗ୍ରାମିଂ ଏଡିଟର କି ଟେକ୍ସଟ ଏଡିଟର କହିପାରିବେ। ଟେକ୍ସଟ ଏଡିଟର ନୋଟପ୍ୟାଡ୍ ବି ଷ୍ଟାର୍ଟ କରିବେ। ଦେନ୍ ବହୁତ ହି ପ୍ରକାର ଆପ୍ଲିକେସନ ଅଛି, ଯୋଉଟାକି HTML ବନେଇବା ପାଇଁ ସବଲାଇମ୍ ଟେକ୍ସଟ, ଯୋଉଟାକି ସ୍ପେସିଆଲି ମୁଁ ହିଁ ୟୁଜ୍ କରୁଛି। ସବଲାଇମ୍ ଏତେ ବଢ଼ିଆ ଅଛି, ହେଲା, ୟୁଜ୍ କଲେ ଜାଣିବେ। ସବଲାଇମ୍ ଟେକ୍ସଟ ଏଡିଟର, ଆଟମ୍, ଆଉ ଗୋଟେ ଅଛି ନୋଟପ୍ୟାଡ୍ ପ୍ଲସ୍ ପ୍ଲସ୍, ଆଉ ଗୋଟେ ଅଛି, ଆହୁରି ଦୁଇ ତିନିଟା ସାଇଟ୍ ଅଛି, ମୁଁ ଭୁଲି ଯାଇଛି, ଯେଉଁ ସଫ୍ଟୱେୟାର୍ସ ଅଛି ମୁଁ ଭୁଲି ଯାଇଛି ଆକ୍ଚୁଆଲି। ତ ପ୍ରାୟତଃ ମୋତେ ନିଜକୁ ଯଦି ମୋତେ ପଚାରିବେ, ମୁଁ ସବୁ ଯାକ ଡିଜାଇନ ଏଇଥିରେ ହିଁ କରୁଛି, ସବଲାଇମ୍ରେ। ମୁଁ ଫାଷ୍ଟ ନୋଟପ୍ୟାଡ୍ କଲି, ତାପରେ ନୋଟପ୍ୟାଡ୍ ପ୍ଲସ୍ ପ୍ଲସ୍କୁ ଆସିଲି, ତାପରେ ଆସିଲି ସବଲାଇମ୍କୁ। ଆଉ ସବଲାଇମ୍କୁ ଛାଡ଼ିବାକୁ ଇଚ୍ଛା ହଉନି, ବହୁତ ହି ବଢ଼ିଆ ଆପ୍ଲିକେସନ୍ ଅଛି। ଠିକ୍ ଅଛି, ଦେଖିବା ତାର ଅଲ୍ଟରନେଟିଭ୍ ଯଦି କିଛି ଆସିବ, ମୁଁ ଚେଞ୍ଜ କରିନେବି। ତ ଇଏ ଅଛି HTML ର କୋଉ କୋଉ ଆପ୍ଲିକେସନ ଆପଣ ଫାଷ୍ଟ ଶୁରୁଆତ କରିବେ। ଟେକ୍ସଟ ଏଡିଟର ନୋଟପ୍ୟାଡ୍ ନେଇପାରିବେ, ନୋଟପ୍ୟାଡ୍ ହେଉଛି ଆପଣଙ୍କର ଫାଷ୍ଟ, ସେକେଣ୍ଡ ନୋଟପ୍ୟାଡ୍ ପ୍ଲସ୍ ପ୍ଲସ୍, ଥ୍ରୀରେ ସବଲାଇମ୍ ଟେକ୍ସଟ ଏଡିଟର। ଏଥିରେ ଆପଣଙ୍କର ସରିଗଲା। ଆଉ PHP ରେ ବି ସେଇଆ କାମ କରିପାରିବେ, PHP ରେ ବି ଏଇ ବନେଇ ପାରିବେ, HTML ଆଉ PHP। ଯଦି ଆପଣ ସାଇଟ୍ ବନେଇବା ପାଇଁ ଚାହୁଁଛନ୍ତି, ଡେଭଲପମେଣ୍ଟ କରିବା ୟା ଫିର ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ତିନିଟା ଆପ୍ଲିକେସନ କରିପାରିବେ। ଆପଣଙ୍କୁ ଅଲଗା କିଛି ଆପ୍ଲିକେସନ ଦରକାର ପଡ଼ିବନି। ଏ ସବୁ ଫ୍ରି ଅଛି, ବିନା କଷ୍ଟ ବାଲା, ଆପଣଙ୍କୁ ଗୁଗଲ କ୍ରୋମରେ ହିଁ ମିଳିଯିବ। ଆଉ ନୋଟପ୍ୟାଡ୍ ତ ଅଲରେଡ଼ି ଥିବ ଆପଣଙ୍କର କମ୍ପ୍ୟୁଟରରେ। ଓକେ, ତ ନେକ୍ସଟ ଯିବା, ଯେଉଁ ଆମର ସିଲାବସ୍ ଅଛି, ସିଲାବସରେ ଫାଷ୍ଟ ଆପଣଙ୍କୁ HTML ର ଇଣ୍ଟ୍ରୋଡକ୍ସନ ଦିଆଯିବ, HTML editor, HTML basic element, attribute, heading, paragraph, style, formatting, ବହୁତ ହି କିଛି ଅଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି, ସ୍କ୍ରିନଶଟ ନେଇଯାଆନ୍ତୁ। ଯଦି କାହାର ଇଣ୍ଟରେଷ୍ଟ ଅଛି ଡିଜାଇନ ୟା ଫିର ଡେଭଲପମେଣ୍ଟ ପାଇଁ, ଡାଇରେକ୍ଟ ଆମର ସେଇ ନମ୍ବରରେ ଆପଣ ମେସେଜ କରିପାରିବେ। ଶୁଭଶ୍ରୀ ମ୍ୟାମ୍ ଆପଣଙ୍କୁ କ'ଣ କରିବେ, ହ୍ୱାଟ୍ସଆପ୍ କରିଦେବେ କଣ୍ଟେଣ୍ଟ ଯାହା ବି ଅଛି। ଠିକ୍ ଅଛି, ସିଲାବସ୍ ଆପଣଙ୍କୁ ଡାଇରେକ୍ଟ ମେନସନ୍ କରିଦେବେ। ତ ବହୁତ କିଛି ଆପଣ ଅଛି। ଠିକ୍ ଅଛି, ତ ଆଉ କିଛି କୋଶ୍ଚିନ୍ ଅଛି ପଚାରିବାର? ଠିକ୍ ଅଛି, ମୁଁ ଆଉ କିଛିଟା କୋଶ୍ଚିନ୍ ନେଇଯାଉଛି। ଠିକ୍ ଅଛି, ଏବେ ଟିକେ ୱେବ୍ ଆପ୍ଲିକେସନ ଭିତରକୁ ପଳେଇବା। ଠିକ୍ ଅଛି, ମୋର ଗୋଟେ ସାଇଟ୍ ଥିଲା calculator.googleshop.online। ଏଇଟା ଗୋଟେ ୱେବ୍ ବେସ୍ କାଲକୁଲେଟର। ଆପଣଙ୍କୁ ସାଇଟ୍ କଥା କହିଲି, ସଫ୍ଟୱେୟାର ବି ଆପଣ ବନେଇ ପାରିବେ ଥ୍ରୋ HTML। HTML ବି ଛୋଟ ନୁହେଁ, ବହୁତ ହି ବଡ଼ ପାଠ। ୱେବ୍ ଆପ୍ଲିକେସନ, ଠିକ ଅଛି, ୱେବ୍ ଆପ୍ଲିକେସନ ବି ବନେଇ ପାରିବେ। ତ କେମିତି ଆର କନସେପ୍ଟ ଥିଲା କହିଦଉଛି। ଠିକ ଅଛି, ଏଇ ଟାଇପର ୟୁଜର ଇଣ୍ଟରଫେସ୍ ଥିଲା ମୋର। ଏଠି ଲୋଗୋ ଗୋଟେ ଥିଲା। ତ ଏଇଠି ଗୋଟେ ମୋର ଆପଣ କହିପାରିବେ ଇନପୁଟ ଫର୍ମଟେ ଥିଲା, ଇନପୁଟ ବକ୍ସଟେ ଥିଲା। ଏଠି ଗୋଟେ ଆପଣଙ୍କର 1 2 ନମ୍ବର ଯେମିତି କାଲକୁଲେଟର ଦେଖୁଛନ୍ତି ସେମିତି ଅଛି, 4 5 6 7 8 9 ପ୍ଲସ୍ 0 ମାଇନସ୍ ଇଣ୍ଟୁ ଆଉ ହେଉଛି ଡିଭାଇଡେଡ଼ ଆଉ ହେଉଛି କ୍ଲିୟର। ଠିକ୍ ଅଛି, ବସ୍ ଏତିକି ରଖିଥିଲି। କ'ଣ କେମିତି କରିଥିଲି କହୁଛି। ଠିକ୍ ଅଛି, ଫାଷ୍ଟ ମୁଁ ଫ୍ରେମ୍ ନେଇଗଲି। ଠିକ୍ ଅଛି, ଫ୍ରେମ୍କୁ ଡିଜାଇନ୍ କରିଦେଲି, ଫ୍ରେମ୍ ଡିଜାଇନ୍ ହେଇଗଲା। ତାପରେ ମୁଁ କ'ଣ କଲି, ଲୋଗୋକୁ ଇନପୁଟ୍ କଲି। ଗୋଟେ ଫ୍ରେମ୍ ବନିଗଲା ନା, ସେପ୍ ବନିଗଲା, ଲୋଗୋକୁ ଇନପୁଟ୍ କରାଗଲା। ଲୋଗୋ ପରେ କ'ଣ ହବ?
ନା, ମୋର ଯୋଉଠି ଆଉଟପୁଟ୍ ଆସିବ, ରେଜଲ୍ଟ ଆସିବ ଯୋଉ ବକ୍ସରେ, ଯୋଉଟାକି ଇନପୁଟ୍ ଦିଆଯିବ, ଠିକ ଅଛି? ଇନପୁଟ୍ ଆଉ ଆଉଟପୁଟ୍ ଆପଣ କହିପାରିବେ ବକ୍ସ, ଇନପୁଟ୍ ଆଉ output box, input output box ସେଟା ବନେଇଲି। ତାପରେ ଅକ୍ଷର ବନେଇଲି, ଯୋଉଟାକି ଆପଣ କହିପାରିବେ ନମ୍ବର୍ସ 1 to 0, 1 to 9 ବନିଲା। ତାପରେ ପ୍ଲସ୍ ସିମ୍ବଲ ଗୋଟେ ବଟନଟେ ବନିଲା। ଏସବୁ ବନି ସାରିଲା ପରେ ଏବେ ମୋର ଫଣ୍ଡା ଆସିବା ଦରକାର। 2 ପ୍ଲସ୍ 2 ଯେତେବେଳେ ଇଜୁକାଲ ଟୁ ମରା ହଉଛି, ଏଠି କେତେ ଦେଖେଇବ? ଏଇଟା ହଉଛି ପାଠ, ଠିକ ଅଛି? ମୁଁ ତ ଜାଣିନି ମୋ କାଲକୁଲେଟରରେ କିଏ କ'ଣ ମାରିବ, ଆପଣ ଜାଣିଛନ୍ତି କି? ତ ଆପଣଙ୍କୁ ସେଇ ଟାଇପର ଚିନ୍ତାଧାରା କରିବାକୁ ପଡ଼ିବ। ଯଦି ୟୁଜର, ଠିକ ଅଛି, ଯଦି 1 ମାରୁଛି, ଠିକ ଅଛି, କିମ୍ବା 2 ମାରୁଛି, ଏଇଟା ଯଦି ମାରୁଛି ତାହେଲେ 3 ହବ। ତାର କନସେପ୍ଟ ଅଛି, ମୁଁ କନସେପ୍ଟ କ୍ଲାସରେ ଆପଣଙ୍କୁ ଶିଖେଇବି। ଯଦି ୟୁଜର ଏଇ କି ମାରୁଛି, ଏ କିର ନାଁ ଗୋଟେ କିଛି ସମଥିଙ୍ଗ ଦିଆଯିବ, ଏଇ କିର ମାରୁଛି, ଠିକ ଅଛି, ଆନ୍ସର ଆଉ କିଛି ଆସିବ, ଯୋଉଟାକି ଆମେ କନସେପ୍ଟ କ୍ଲାସ, ଆମର ଯୋଉ ପ୍ରାକ୍ଟିକାଲ, ଆମର ଯୋଉ କୋର୍ସ ଅଛି, ସେଇ କୋର୍ସରେ ସେଇ ଫର୍ମୁଲା ଆମେ ଆପଣଙ୍କୁ ଦବୁ, how to create web base application. ଏଇଟା ଏମିତି ଆହୁରି ବହୁତ ଆପ୍ଲିକେସନ ମୁଁ ବନେଇକି ରଖିଛି ଅଲରେଡି, ନିଜେ ହିଁ ବନେଇଛି। ତ ଫ୍ରି ଟାଇମରେ ଏଇ ଜିନିଷ ହିଁ କରିବା ଦରକାର, ନୂଆ କ୍ରିଏସନ କରିବା ଦରକାର। ମୁଁ କହୁନି ଯେ ଆପଣ ଅଲଗା ପଢ଼ନ୍ତୁ ପଢ଼ନ୍ତୁ, ବଟ୍ ଯେହେତୁ ଆପଣ ମୋତେ ଲାଇଭ୍ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଲାଇଭ୍ ସରିଲା ପରେ ଯଦି ଦେଖୁଛନ୍ତି, ତା ମାନେ ଆପଣଙ୍କର ଇଣ୍ଟରେଷ୍ଟ ଅଛି। ବିନା ଇଣ୍ଟରେଷ୍ଟ ନଥିଲେ ତ ଆପଣ ତ ଥମ୍ବନେଲ୍ ଆଉ ଆପଣଙ୍କର ଯୋଉ କ୍ୟାପସନ୍ ଦିଆଯାଇଛି, ଆପଣ ସେଇଠି ହିଁ ଦେଖିକି ଛାଡ଼ିକି ପଳେଇବେ ଭିଡ଼ିଓ, ଆପଣ କେବେ ବି ଭିତରକୁ ଆସିବେନି। ଯଦି ଆପଣ ଏପର୍ଯ୍ୟନ୍ତ ଆସିଗଲେଣି, ତାହେଲେ ଆପଣଙ୍କର ମାଇଣ୍ଡରେ ସେଟ୍ ଅଛି ଯେ ମୋତେ ଶିଖିବାର ଅଛି। ତ ବହୁତ ହି ବଢ଼ିଆ ବଢ଼ିଆ କନସେପ୍ଟ ଅଛି। ମୋର ପରସେଣ୍ଟାଇଜ କାଲକୁଲେଟର ବି ଗୋଟେ ବନେଇଥିଲି। ଗୋଟେ ପିଲା 600 ମାର୍କ ରଖିଲା, ସରି, ଗୋଟେ ପିଲାର ମାର୍କ ଅଛି 1100, ଠିକ ଅଛି, 1100 ମାର୍କ ଅଛି, କିମ୍ବା 10th ପିଲାମାନଙ୍କର 600 ମାର୍କ ରହୁଛି ସ୍କୁଲରେ, 585 ମାର୍କ ରଖିଛି, କେତେ ପରସେଣ୍ଟ ହେଲା? ସବୁ ମାଥର ପାଠ, ସବୁ ମାଥର ପାଠ। ଯଦି ମାଥ ବି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯଦି ଆପଣ କମ୍ପ୍ଲେକ୍ସ କାମ କରୁଛନ୍ତି ନା, ଏଟା ଗୋଟେ ଡିଭାଇସ୍ ନା, ଡିଭାଇସରେ କେତେ ପର୍ପୋଜ ଆସିବ। ମୁଁ ତ 1 2 ନେଲି, ଏମିତି ବି ହେଇପାରିବ ପାଞ୍ଚ ଛଅଟା ସଂଖ୍ୟାକୁ ମିଶେଇବାର ଅଛି, 4 5 9 ପ୍ଲସ୍ 1 2 3 4 5, ଏମିତି ବହୁତ ସଂଖ୍ୟା। ମନେ କରନ୍ତୁ ଏଠି ନଅଟା ସଂଖ୍ୟା ପକେଇବାର ଅଛି, ଠିକ ଅଛି? ମୁଁ ଆକ୍ଚୁଆଲି ନଅଟା ଯାକେ ନେଇଛି, ଠିକ ଅଛି, ଆପଣ ବି ଅଧିକ ନେଇପାରିବେ। ନଅଟା ସଂଖ୍ୟାକୁ ସେ ମିଶେଇ ପାରିବ, ନଅଟା ପ୍ଲସ୍ ନଅଟା। ତ କେତେ କମ୍ପ୍ଲେକ୍ସ ପାଠ ଏଥିରେ ଅଛି, ଆପଣଙ୍କୁ ସେଇ ଟାଇପର ଭାବିବାକୁ ପଡ଼ିବ। ଏଟା ମାଇଲେ ଏଟା କ'ଣ ହବ, ତାର ପ୍ରୋଗ୍ରାମିଂ ଅଛି, ଆପଣ କରିପାରିବେ, ଯୋଉଟାକି ଆପଣଙ୍କର ବେସିକ୍ ଫଣ୍ଡା କ୍ଲିୟର ହବ। ଆମେ ବେସିକ୍ ଫଣ୍ଡା ଆପଣଙ୍କୁ 6 ମାସରେ କରେଇଦେବୁ ଆଉ ପ୍ରୋଜେକ୍ଟ ବେସ୍ କାମ କରେଇବୁ। ଆମେ ଏମିତି ବି ଆପଣଙ୍କୁ ଛାଡ଼ିବୁନୁ, ଠିକ ଅଛି? ପଢ଼ିକି ଆପଣ ଏମିତି ଯାଇପାରିବେ ନାହିଁ, ଆପଣଙ୍କୁ ଆମକୁ ପ୍ରୋଜେକ୍ଟ କରେଇକି ହିଁ ଯିବେ। ଆପଣଙ୍କୁ ଆମେ ପ୍ରୋଜେକ୍ଟ ଦବୁ, ଠିକ ଅଛି? 6 ମାସରେ ପ୍ରତି ମନ୍ଥରେ ଗୋଟେ ଗୋଟେ ପ୍ରୋଜେକ୍ଟ ରହିବ। 3, ଠିକ ଅଛି? 6 ମାସରେ ଛଅଟା ୱେବସାଇଟ୍ ଆପଣ ବନେଇକି ଯିବେ, ତା ଭିତରୁ 2ଟା ଆଣ୍ଡ୍ରଏଡ ବାଲା ୱେବସାଇଟ୍, ଆଣ୍ଡ୍ରଏଡ ୱେବସାଇଟ୍ କହିପାରିବେ, ୱେବ୍ ଆପ୍ଲିକେସନ, ସରି, ଆଣ୍ଡ୍ରଏଡ ତ ହବନି, ଆପଣ ଏଇ ସିଲାବସରେ ଆଣ୍ଡ୍ରଏଡ ନାହିଁ, ୱେବ୍ ଆପ୍ଲିକେସନ, 2ଟା ୱେବ୍ ଆପ୍ଲିକେସନ ରହିବ, ଆଉ ଚାରିଟା ରହିବ ଗୋଟେ ଆପଣଙ୍କର ପୋର୍ଟଫୋଲିଓ ରହିବ। ନିଜର ସାଇଟ୍ ଆମେ ବନେଇବୁ, ଆପଣ ଆପଣଙ୍କ ସାଇଟ୍ ବନେଇବା ଶିଖନ୍ତୁ ଫାଷ୍ଟ। ପୋର୍ଟଫୋଲିଓ ରହିବ, ଦେନ୍ କିଛିଟା ଆପଣଙ୍କର ଯୋଉ ଲୋକାଲିଟି ଅଛି, ଲୋକାଲିଟିରେ ହିଷ୍ଟୋରିକାଲ ପ୍ଲେସ୍ ରହିବ, ଗୋଟେ ପ୍ଲେସ୍ ଉପରେ ଆପଣ ପ୍ରୋଜେକ୍ଟ ନେବେ, ଠିକ ଅଛି? ଆଉ କ'ଣ ହେଇପାରିବ? ମାର୍କେଟର ଗୋଟେ ପ୍ରୋଜେକ୍ଟ ଉଠେଇବେ, ମାର୍କେଟ, ଆଉ ଗୋଟେ ଅଦର୍ସ, ଆପଣଙ୍କ ଚଏସ୍, ମୁଁ ଆ ଉପରେ ବନେଇବି, ଠିକ ଅଛି? 6 ମାସରେ ଛଅଟା ପ୍ରୋଜେକ୍ଟ ସାରିଲା ପରେ ଆମେ ଆପଣଙ୍କୁ ଏକ୍ଜାମ କରେଇବୁ। ସେ ଏକ୍ଜାମରେ ଆମେ ଆପଣଙ୍କୁ କିଛି କହିବୁ ନାହିଁ, ଫାର୍ଷ୍ଟ ଜିନିଷ। ଆଉ ଯୋଉ ପ୍ରୋଜେକ୍ଟ ଆପଣ ସବମିଟ କରିବେ ନା, ଆପଣଙ୍କ କନସେପ୍ଟ ରହିବ, ଆମେ କିଛି ସେ କନସେପ୍ଟ କହିବୁ ହିଁ ନାହିଁ। ଆଉ ସେଇଟା ଆପଣଙ୍କର ଆଇଡ଼ିଆରେ ହେଇଥିବା ଦରକାର। ଆମେ ଛଅଟା ଆପଣଙ୍କୁ ଶିଖେଇବୁ, ଆମେ ଆପଣଙ୍କୁ କହିବୁ ଏଇଟା ବନାନ୍ତୁ, ଏଇଟା ବନାନ୍ତୁ, ଏଇଟା ବନାନ୍ତୁ, ବନେଇକି ଶିଖେଇବୁ। ତାପରେ ଏକ୍ଜାମ ହବ। ତାପରେ ଆପଣ ଯେତେବେଳେ ପ୍ରୋଜେକ୍ଟ ନିଜର ସବମିଟ୍ କରିବେ, ତାପରେ ଆପଣଙ୍କର ମାର୍କ କାଉଣ୍ଟ ହବ। ଠିକ ଅଛି, କ୍ୱାଲିଫାଇ କଲେ କି ନାହିଁ, ତାପରେ ଆମେ ସାର୍ଟିଫିକେଟ ଆପଣଙ୍କୁ ଦେବୁ। ଏମିତି ନୁହେଁ କି ଆମେ ଆପଣଙ୍କୁ ସାର୍ଟିଫିକେଟ ଦେଇଦେବୁ, ଆସ ସାର୍ଟିଫିକେଟ ନିଅ ଯାଅ। ସବୁ କଲା ପରେ ଆମେ ଛାଡ଼ିବୁ, କାହିଁକି ନା ଆମର ସେତିକି ଭଲ ଫ୍ୟାକଲ୍ଟିଜ ଅଛନ୍ତି। ଠିକ ଅଛି ସାର୍, 6 ମନ୍ଥରେ ଅନଲାଇନ୍ କ୍ଲାସ୍ ହବ କି? ଦେଖ, କିଏ କୋଶ୍ଚିନ୍ କଲେ? ସୋନାଲିନ। ସୋନାଲିନ, ଆକ୍ଚୁଆଲି ଆମର ଅନଲାଇନ୍ କ୍ଲାସେସ୍ର ମୋଟିଭ କ'ଣ ପାଇଁ ଥିଲା ଜାଣିଛନ୍ତି? ଯେହେତୁ ଆମେ ମାର୍ଚ୍ଚ ମାସରୁ ସଟଡାଉନ, ଲକଡାଉନ ସହିତ କୋରୋନା ସହିତ ପୁରା ଘଷି ହେଇକି ଅଛୁ, ମାନେ ନା ଖୋଲି ପାରୁଛୁ ଠିକ ସେ, ନା ପିଲାମାନଙ୍କୁ ଡାକି ପାରୁଛୁ, କିଛି ବି କାର୍ଯ୍ୟକ୍ରମ ହେଇପାରୁନି, ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ଇଭେନ୍ ଆମେ ବି ଆମର ଏଜୁକେସନ ପ୍ରୋଭାଇଡ ଠିକ ସେ କରିପାରୁନୁ। ଆମର ସୋର୍ସ ହେଲା ଏଇଟା ହେଉଛି ଅନଲାଇନ। ଆମେ କେବେ ଭାବିନଥିଲୁ ଅନଲାଇନ ଆଗକୁ କରିବୁ ବୋଲି, କିଛି ବି ମୋଟିଭ ନଥିଲା। ଆମେ ଭାବିଥିଲୁ ଏଠି ଅଫଲାଇନ ହିଁ ଆମେ ଷ୍ଟଡି ପଢେଇବୁ। ଯେହେତୁ ସମୟ ବଦଳୁଛି, ଆପଣ ଜାଣିଥିବେ, ଫାଷ୍ଟ ଆମର କିଛିଟା ଭିଡ଼ିଓ ଆସିଥିଲା ରାଜୀବ ସାର୍ଙ୍କର, ଦିବ୍ୟ ସାର୍ଙ୍କର, ବଦଳୁଛି ସମୟ ବଦଳୁଛି ଅଭ୍ୟାସ, ବ୍ରାଉଜେଟ୍ ଡିଜିଟାଲ ସେହି ବିଶ୍ୱାସ। ତ ତାର ରିଜିନ୍ ହଉଛି ଏଇଆ, ଆମକୁ ଅନଲାଇନ ଆସିବାର ଅଛି, କାହିଁକି ନା ସେ ସମୟ ବଦଳୁଛି। ଆଗରୁ କିଏ ଅନଲାଇନ କ୍ଲାସ କଥା ଶୁଣିଥିଲ? ଠିକ ଅଛି, ଗୋଟେ ବର୍ଷ କଥା କହୁଛି, ଗୋଟେ ବର୍ଷ 2019 ଅନଲାଇନ କ୍ଲାସ ଲାଇଭ ଷ୍ଟ୍ରିମିଂ ସହିତ କିଏ ଶୁଣିଥିଲ? ହେଇଥାଇପାରେ ଯୋଉ ପିଲା ୱାଇଫାଇ ଷ୍ଟଡି ୟା ଫିର ଅଲଗା କିଛି ଚ୍ୟାନେଲ ଦେଖୁଛନ୍ତି, ସେମାନେ ଜାଣିଥିବେ। ତ ସେମାନଙ୍କର ଚ୍ୟାନେଲ ଦେଖନ୍ତୁ କୋଉ ଇୟରର, ବୁଝିପାରୁଛନ୍ତି? ସେମାନେ ଭିଡ଼ିଓ ଅପଲୋଡ କରୁଥିଲେ, ବଟ୍ ଲାଇଭ ଷ୍ଟ୍ରିମିଂ କେତେ କରୁଥିଲେ? ରିସେଣ୍ଟଲି ହେଇଥିବ, ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ଲାଇଭ ଷ୍ଟ୍ରିମିଂ ଚାଲୁଥିବ, ହେଇଥାଇପାରେ ଆଉ ଟିକେ କମ୍ ଚାଲୁଥିବ। ବଟ୍ ଏଠୁ ଲୋକାଲ ଏରିଆରୁ କିଏ ଜାଣିଥିଲା ନା ଲାଇଭ ଷ୍ଟ୍ରିମିଂ କରିକି କ୍ଲାସେସ୍ କରିବା ପାଇଁ? ବଟ୍ ଆମେ ଅନଲାଇନ କ୍ଲାସେସ୍ ଯଦି ଆପଣ ଆସିପାରୁନାହାନ୍ତି, ଠିକ ଅଛି, ଆମେ ଅଫଲାଇନ କ୍ଲାସେସ୍ କରୁଛୁ ଆଉ ଆଗକୁ କରିବୁ ଲକଡାଉନ ହଟିଲା ପରେ। ଯଦି ଆମେ ଅଫଲାଇନ କ୍ଲାସେସ୍ କରୁଛୁ, ଆମର ଏମିତି ବି ପ୍ଲାନ୍ ଅଛି, ଗୋଟେ ବ୍ୟାଚ୍ରେ ଆମର 10ଟା ପିଲା କି 15ଟା ପିଲା ହେଲେ, ଠିକ ଅଛି, 7ଟା ପିଲା ଇନଷ୍ଟିଚ୍ୟୁଟକୁ ଆସୁଛନ୍ତି, ବାକି ଆଉ 7ଟା ପିଲା ଆସୁନାହାନ୍ତି। କ'ଣ ପାଇଁ ନା ସେମାନେ ଅନଲାଇନ କ୍ଲାସେସ୍ କରିବେ। ଏମିତି ତ ଆମେ କରିପାରିବୁନୁ, ଆଙ୍କୁ ଗୋଟେ ବ୍ୟାଚ୍ କରିବୁ, ତାଙ୍କୁ ଗୋଟେ ବ୍ୟାଚ୍ କରିବୁ, ସେମିତି ହେଇପାରିବନି। ଆମେ ଏଇ ଚିନ୍ତାଧାରା ଆଗକୁ ରଖୁଛୁ, ଅଫଲାଇନ ଯୋଉ ପିଲା ପଢୁଥିବେ ସେମାନେ ବି ବସିଥିବେ, ତା ସହିତ ଟିଚର ଅନଲାଇନ ଷ୍ଟୁଡେଣ୍ଟକୁ ନେଇକି ବି କ୍ଲାସ କରୁଥିବ। ଆଟ୍ ଏ ଟାଇମ୍ ଗୋଟେ ବ୍ୟାଚ୍ରେ ଅନଲାଇନ ହେଇପାରିବ, ଅଫଲାଇନ ବି ହେଇପାରିବ। ପିଲା ବସିଥିବେ ଆମ ସାମ୍ନାରେ, ପିଲାଙ୍କୁ ଯାହା ପଢେଇବୁ ଏଠି ଆପଣମାନଙ୍କୁ ବି ସେୟା ପଢେଇବୁ। ଆପଣମାନେ ସେଠୁ ବି କୋଶ୍ଚିନ୍ କରିପାରିବେ, ଆଉ ସେ କ୍ଲାସ ଆଉ ଟିକେ ମଜାଦାର ହବ। କ'ଣ ପାଇଁ ନା ପାଏ ଭିଡ଼ିଓ କଲ୍। ବୁଝିପାରୁଛନ୍ତି ମୋ କଥା? ଆପଣ ଘରେ ରହିବେ, ଭିଡ଼ିଓ କଲ୍ ଆମେ ଆପଣଙ୍କୁ ଦେଖିପାରିବୁ, ଆପଣ ଆମର ଇନଫ୍ରାଷ୍ଟ୍ରକ୍ଚର ସହିତ ସବୁ ପିଲାକୁ ବି ଦେଖିପାରିବେ। ଆଉ ଆପଣଙ୍କର ସେଠି ଯୋଉ ଭଏସ ରହିବ, ଆପଣ ଅଡ଼ିଓରେ ବି କହିବେ, କାହିଁକିନା ଅଲରେଡ଼ି ଗୁଗଲ ମିଟ୍ରେ ଅଛି ନା, ଆପଣ କରିଛନ୍ତି। ଆପଣ ମାଇକ୍ ଟର୍ନ ଅଫ୍ କରିଦିଅନ୍ତୁ, ଭିଡ଼ିଓ ସରି ମାଇକ୍ ଅନ୍ କରିଦିଅନ୍ତୁ, ଭିଡ଼ିଓକୁ ଅନ୍ କରିଦିଅନ୍ତୁ, ହେଇଗଲା ନା? ଘରେ ବସିଲେ ପଢିଲେ ନା, ବୁଝିପାରୁଛନ୍ତି? କୋଶ୍ଚିନ୍ ବି ପଚାରି ପାରିଲେ ସାର୍ଙ୍କ। ଆଉ ଗୋଟେ ପ୍ରୋବ୍ଲେମ ରହିବ, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ନାହିଁ କି ଲ୍ୟାପଟପ୍ ନାହିଁ, ତ କରିବେ କେମିତି ପ୍ରାକ୍ଟିକାଲ? ଏ ଜିନିଷ ତ ଖାଲି ପ୍ରାକ୍ଟିକାଲ, ଥିଓରି ଆଦେହରେ କମ୍, ବୁଝିପାରୁଛନ୍ତି କି? ଫଣ୍ଡାମେଣ୍ଟାଲ ଆପଣଙ୍କୁ 10-12 ଦିନ ଭିତରେ ସରିଯିବ। ଏଥିରେ ପ୍ରାକ୍ଟିକାଲ ଏତେ ଅଛି, ପ୍ରୋଜେକ୍ଟ ବେସ୍ ଏତେ ଅଛି, ତ ବୁଝିବେ କେମିତି? ସେ ସବୁ ପାଇଁ ପ୍ରାକ୍ଟିକାଲ କରିବା ପାଇଁ ଆପଣଙ୍କୁ ତ ନିହାତି କୌଣସି ଇନଷ୍ଟ୍ରୁମେଣ୍ଟ ଖୋଜିବାକୁ ପଡ଼ିବ। ମୋ ପାଖରେ ବଢ଼ିଆ ଆଇଡ଼ିଆ ଅଛି, ପଚାରନ୍ତୁ କେମିତି। ଠିକ ଅଛି, ବଢ଼ିଆ ଆଇଡ଼ିଆ ଅଛି। ଆପଣଙ୍କର ମନେ କରନ୍ତୁ କିଏ ପୁରୀରୁ ପିଲା ଅଛନ୍ତି, ଠିକ ଅଛି, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ପୁରୀରୁ ପିଲା ଅଛନ୍ତି, ସେ ଚାହୁଁନି ଯେ ମୁଁ ପୁରୀରୁ ଆସିକି ଏଠି ପଢ଼େ କି ଆସିକି ଏଠି ରହିକି ପଢ଼ିବି, ହବନି ସମ୍ଭବ। ତା ପାଇଁ ଗୋଟେ କ'ଣ ଅପସନ୍ ଅଛି, ଆଜିର ଗୋଟେ ଘଣ୍ଟାର କ୍ଲାସ୍ ହେଲା, ତା ପାଖରେ ସାଇବର କେଫ୍ ଥିବ, ତା ଘର ପାଖାପାଖିରେ 4-5 କିଲୋମିଟର ତ ନିହାତି ସାଇବର କେଫ୍ ଥିବ, କିମ୍ବା ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଦେଲାଣି ଜନସେବା କେନ୍ଦ୍ର, ତାର ଫାଇଦା ଉଠା ଭାଇ, 20 ଟଙ୍କା ନେ, ଘଣ୍ଟେ ପାଇଁ ମତେ କମ୍ପ୍ୟୁଟର ବସେଇ ଦେ, ମୁଁ କାମ ମୋର କମ୍ପ୍ଲିଟ। ମୋ କଥା ବୁଝିପାରୁଛନ୍ତି? ଏତେ ସ୍ମାର୍ଟ ହେଇଗଲେଣି ଆମେ। ପ୍ରତି ପଞ୍ଚାୟତରେ ଗୋଟେ ଗୋଟେ ଜନସେବା କେନ୍ଦ୍ର ଥିବ, ସେ ତ ମନା କରିବନି ନା। ଆପଣ ସାଇବର କେଫ୍କୁ ଯାଉଛନ୍ତି, ଘଣ୍ଟେ ପାଇଁ କେତେ ଟଙ୍କା ଦଉଛନ୍ତି? 15ରୁ 20 ଟଙ୍କା ଦଉଥିବେ କମ୍ପ୍ୟୁଟରରେ ବସିବା ପାଇଁ। ତ ଖର୍ଚ୍ଚ କରିପାରିବେନି? ଆରାମସେ କରିପାରିବେ। ପଢ଼ିବାର ଯାହାର ଇଣ୍ଟରେଷ୍ଟ ଅଛି ସବୁ କିଛି କରିପାରିବ। ସେଇଠି ତ ଆପଣଙ୍କ ପ୍ରାକ୍ଟିକାଲ ହେଇଗଲା। ଗୋଟେ ପେନ୍ ଡ୍ରାଇଭଟେ ନେଇଯିବେ, କିମ୍ବା ଆପଣଙ୍କ ପାଖରେ ମୋବାଇଲ ଅଛି, ମେମୋରି କାର୍ଡ 2 ଜିବିର ବି ଅଛି, ବାସ୍, ଫାଇଲ୍ ଆପଣଙ୍କର କପି କରିଦେଲେ, ନେଇ ଆସିଲେ। ପୁଣି ନେକ୍ସଟ ଦିନ ଗଲେ, ସେଇ ଫାଇଲରେ ଆଉ ଟିକେ କୋଡ଼ିଂ କଲେ, ପୁଣି ସେ ଫାଇଲକୁ ସେଭ୍ କରିକି ନେଇ ଆସିଲେ। ବହୁତ ହି କମ୍ ଖର୍ଚ୍ଚରେ ଆପଣ ବଢ଼ିଆ ପାଠ ପଢ଼ିପାରିବେ। ମୁଁ କହିଲି ନା, ମୋ ପାଖରେ ନୋକିଆ 2626 ଥିଲା, ଯୋଉଥିରେ କି ନା କ୍ୟାମେରା ଥିଲା, ନା 4G ଥିଲା, ନା 3G ଥିଲା। ସେଥିରୁ ମୁଁ କାମ ଶିଖିଛି, ବୁଝିପାରୁଛନ୍ତି କି? ଆଉ ସେ ପୁଣି ନବମ କ୍ଲାସରୁ। ତ ଇନଷ୍ଟ୍ରୁମେଣ୍ଟ ଆମ ପାଖରେ ସବୁ ଅଛି ନା, ସ୍ମାର୍ଟଫୋନରେ ବି ହେଇପାରିବ, ଶିଖିବାର ଅଛି। ବଟ୍ ପ୍ରାକ୍ଟିକାଲ କଲା ବେଳକୁ ଆମକୁ ଟିକେ ଆଉ ଟିକେ ମେହନତ କରିବାର ଅଛି। ମାସକୁ 399 ରିଚାର୍ଜ କରିଦେଉଛେ ଜିଓରେ, ବଟ୍ ଆମକୁ ଟିକେ ଏକ୍ସଟ୍ରା ପଡ଼ିଯିବ, ଆଉ 300-400 ଟଙ୍କା ଆଡ଼୍ ହେଇଯିବ। ହେଇଯାଉ ନା, ଲାଇଫ୍ ସାରା କାମରେ ଆସିବ। ଗୋଟିଏ ସାଇଟ୍ ବନେଇବେ, 5000 ଟଙ୍କା, 8000 ଟଙ୍କା ଇନକମ୍ କରିପାରିବେ। ବୁଝିପାରୁଛ କି? ଆରାମସେ ହେଇପାରିବ। ତ ଇଏ ଥିଲା ଆଜିର କ୍ଲାସେସ୍। ଯେଉଁମାନଙ୍କୁ ସିଲାବସ୍ ଦରକାର, ନମ୍ବର ତ ବ୍ରାଉଜରରେ ସବୁଆଡ଼େ ଆପଣଙ୍କୁ ଭାଇରାଲ ହେଉଛି, ସେଇ ନମ୍ବରରେ ଖାଲି ଲେଖି ଦିଅନ୍ତୁ, ଠିକ୍ ଅଛି? ଆକ୍ଚୁଆଲି କୋଡ୍ କିଛି ନାହିଁ ୟା ପାଇଁ। WB ଲେଖିପାରିବେ, ୱେବ୍ ଡିଜାଇନିଂ ୟା ଫିର ଡେଭଲପମେଣ୍ଟ, ଦୁଇଟାଙ୍କ ଏକା କଥା, ଠିକ୍ ଅଛି? ମୁଁ ନମ୍ବର ବି ଲେଖି ଦେଉଛି, 63, ସମସ୍ତେ ନୋଟ୍ କରିଦିଅନ୍ତୁ, 72830370। ସେଠି ଲେଖିଦେବେ WB। ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିଦିଅନ୍ତୁ, ଆପଣଙ୍କୁ ସିଲାବସ୍ ମିଳିଯିବ। କ'ଣ କ'ଣ ସିଲାବସ୍ ରହୁଛି, କ'ଣ ଷ୍ଟ୍ରକ୍ଚର ରହୁଛି, ଆପଣଙ୍କୁ ମିଳିଯିବ। ଯେପର୍ଯ୍ୟନ୍ତ ଆମକୁ ଗୋଟେ ବ୍ୟାଚ୍ ହେଇଯିବ। ରିସେଣ୍ଟଲି ଆମେ 3 ତାରିଖରେ କ୍ଲାସ୍ ଷ୍ଟାର୍ଟ କରୁଛୁ ୱେବ୍ ଡିଜାଇନର। ଅଲରେଡ଼ି ଆମର ଗୋଟେ ବ୍ୟାଚ୍ ଅଛି, ସେ ବ୍ୟାଚ୍ ଆମର କଣ୍ଟିନ୍ୟୁ ଚାଲିଥିଲା। ଅଲରେଡ଼ି ନୂଆ ବ୍ୟାଚ୍ କହିବାକୁ ଗଲେ 6-7 ଦିନ କ୍ଲାସ୍ ହେଇଥିଲା, ଆମର ସଟ୍ଡାଉନ୍ ହେଇଗଲା, ସେ କ୍ଲାସ୍ଟା ଡ୍ରପ୍ ଥିଲା। ଆମେ ଭାବୁଛୁ ଅଗଷ୍ଟ 3 ସୁଦ୍ଧା ସେଇ କ୍ଲାସ୍କୁ କଣ୍ଟିନ୍ୟୁ କରିବୁ। ତ ଅଗଷ୍ଟ 3 ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି, ଭାବିବାର ସମୟ ଅଛି। ଆପଣ ଭାବନ୍ତୁ, ଘରେ କଥା ହୁଅନ୍ତୁ। ଯଦି ସଟ୍ଡାଉନ୍ ପରେ, ଲକଡାଉନ୍ ପରେ ଆପଣ ଆସିକି ଏଠି ଶିଖିପାରିବେ। ମନେ କରନ୍ତୁ ଆପଣ ରେଜିଷ୍ଟ୍ରେସନ କରିଦେଲେ, ଠିକ ଅଛି? ଅନଲାଇନ୍ କ୍ଲାସେସ୍ ତ ଦବୁ ଆମେ ସେପ୍ଟେମ୍ବର ପର୍ଯ୍ୟନ୍ତ, ଠିକ ଅଛି? ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସେସ୍ କଣ୍ଟିନ୍ୟୁ ଚାଲିବ, କାହିଁକିନା ଅଗଷ୍ଟ 30 ପର୍ଯ୍ୟନ୍ତ ଆମର ଯେଉଁ ଅଛି କୋଭିଡ-19ର, ଅଗଷ୍ଟ 31 ପର୍ଯ୍ୟନ୍ତ ଖୋଲିବାର ନାହିଁ, ସେପ୍ଟେମ୍ବର 1 ପର୍ଯ୍ୟନ୍ତ କରିବୁ, ଠିକ ଅଛି? ସେପ୍ଟେମ୍ବର 1ରେ ଯେଉଁ ମାସେ ପର୍ଯ୍ୟନ୍ତ ଆପଣ ଧର ଅନଲାଇନ୍ କ୍ଲାସେସ୍ କଲେ, ଠିକ ଅଛି, ବହୁତ କିଛି ଶିଖିଲେ। ଯଦି ଆପଣଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ ଅଛି, ଆପଣ ସେଠି ପ୍ରାକ୍ଟିକାଲ କରିପାରିବେ। ଯଦି ନାହିଁ, ଆପଣଙ୍କୁ ତାଲଚେର ଆଉ ବ୍ରାଉଜେଟ୍ ତରଫରୁ ସ୍ୱାଗତ କରାଯାଉଛି ବ୍ରାଉଜେଟକୁ। ଆପଣ ସପ୍ତାହରେ ଯେତେ ଦିନ ବି ଆସନ୍ତୁ, ଗୋଟେ ଘଣ୍ଟାର ପ୍ରାକ୍ଟିକାଲ କରିକି ଯାଆନ୍ତୁ। ଆମ ଲ୍ୟାବ୍ ଖୋଲା, ଆପଣ ଆସିକି ପ୍ରାକ୍ଟିକାଲ କରିକି ଯିବେ। ବସ୍, ସାଙ୍ଗରେ ସାନିଟାଇଜର ଆଣିଥିବେ ଆଉ ମାସ୍କଟେ ପିନ୍ଧିକି ଆସିଥିବେ। ୱିଦାଉଟ୍ ସାନିଟାଇଜର ମାସ୍କରେ ଆମେ ଏଣ୍ଟ୍ରି କରିବୁନୁ ରୁମକୁ, ଠିକ ଅଛି? ଲ୍ୟାବକୁ ଆମେ ଏଣ୍ଟ୍ରି କରେଇବୁନୁ। ଛୋଟ ହଉ ପଛେ ଆପଣ ରଖିକି ଆସିଥିବେ, ଏଠି ଅଛି, ବଟ୍ ଆପଣ ନେଇକି ଆସିଥିବେ, ଠିକ ଅଛି? ତ ଆଜିର କ୍ଲାସ୍ ଇଣ୍ଟରେଷ୍ଟିଂ ଥିଲା, କିଛି ଶିଖିବାକୁ ମିଳିଲା। ଯଦି ବି ଶିଖିବାକୁ ମିଳିଲା, ଠିକ ଅଛି, କାହାର ବି ଅସୁବିଧା ହଉଥିବ, କମେଣ୍ଟ ବି କରିପାରିବ। Okay sir, thank you sir. ଯେତେ ଶୀଘ୍ର ବୁଝନ୍ତୁ, ନହେଲେ କ୍ଲାସ୍ 3 ତାରିଖ ଷ୍ଟାର୍ଟ କରିଦେଲା ପରେ ଆପଣଙ୍କ କଥା ବି ଶୁଣିବିନି। ଏଜୁକେସନ ପ୍ଲାନେଟ୍ ଦିବ୍ୟ ସାର୍, କ୍ଲାସ୍ ଷ୍ଟାର୍ଟ ହେଇଗଲା ପରେ ଆପଣଙ୍କୁ ବି ଶୁଣିବିନି କଥା। ସାର୍, ଆଉ ଥରେ ମୋତେ କ୍ଲାସ୍ କରନ୍ତୁ, ଠିକ ଅଛି? ଜଲ୍ଦି କଥା ହେଇଯାଆନ୍ତୁ। Okay, thank you very much. ଆଜି ତ ସମୟ ହେଇଯାଇଛି, ବିଦାୟ ନେବାକୁ ତ ପଡ଼ିବ, ଅଲରେଡ଼ି ଓଭର କରିବାକୁ ପଡ଼ିବ। ଆଉ ଗୋଟେ ଶେଷ କଥା କହିଦେଉଛି, ହେଇପାରେ କାଲି, ଠିକ ଅଛି, ଆମେ ଆପଣଙ୍କୁ କହିଦେବୁ, ଆମର ଯେଉଁ ଲାଷ୍ଟ କ୍ଲାସ୍ ଥିଲା, କୋର୍ସର ଡିଟେଲ୍ସ ୟା ଫିର ଆପଣଙ୍କର ସହିତ ଡିସ୍କସନ୍ କରିବାର ଯେଉଁ ପ୍ରୟାସ ଥିଲା, ହେଇପାରେ କାଲି କିମ୍ବା ପହରଦିନ ଭିତରେ ଆମେ ଗୋଟିଏ ଦିନ ଦେବୁ, ଯୋଉଠିକି ଯୋଉ ଯୋଉ ସବଜେକ୍ଟର କମ୍ପିଟେଟିଭର ଯୋଉ ଯୋଉ ସାର୍ ମାନେ ଅଛନ୍ତି, ସେମାନେ ଆପଣଙ୍କ ସାମ୍ନାରେ ସମସ୍ତେ ଉପସ୍ଥିତ ରହିବେ ଆଉ ଆପଣଙ୍କୁ ଡାଇରେକ୍ଟ କୋଶ୍ଚିନ୍ର ଆନ୍ସର ଦେବେ। ସେଠି କ୍ଲାସ୍ ହବ ନାହିଁ, ଠିକ ଅଛି? ଆଉ ଗୋଟିଏ କ୍ଲାସ୍ ହବ, ଅନଲାଇନକୁ ଆମେ ଆସିବୁ, କ୍ଲାସ୍ ନୁହେଁ, ଅନଲାଇନର ଇଣ୍ଟରାକ୍ଟ ସେକ୍ସନ ରହିବ। ସବୁ ଆମର ଫ୍ୟାକଲ୍ଟି ମାନେ ଆସିବେ, ବସିବେ, ଆପଣଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବେ। ଡାଇରେକ୍ଟ ମାନେ ଆପଣ ଲେଖିବେ, ଆପଣଙ୍କର କୋଶ୍ଚିନ୍ ଆନ୍ସର ସେମାନେ ଦେବେ, ଠିକ ଅଛି? କ'ଣ କ'ଣ କରିବାର ଅଛି ଲାଇଫରେ, କ'ଣ ଆଚିଭ୍ କରିବାର ଅଛି, ମୁଁ ଏଇ SSC ପାଇଁ ପ୍ଲାନ୍ କରୁଛି କି ରେଲୱେ ପାଇଁ ପ୍ଲାନ୍ କରୁଛି, ଯୋଉଟାକି ଆମେ କହିପାରୁନୁ କ୍ଲାସେସରେ, ଗୋଟେ ଘଣ୍ଟା ଭିତରେ କହିପାରୁନୁ। ଗୋଟିଏ ଇଣ୍ଟରାକ୍ଟ କ୍ଲାସ୍ ରହିବ, ସେଥିରେ ଯାହା ବି ଆପଣଙ୍କର ଏକ୍ଜାମ ରିଲେଟେଡ୍ ଇସ୍ୟୁ ଆସୁଛି, ଏସ୍ଏସ୍ସିରେ ମୋତେ ପ୍ରିପାରେସନ୍ କରିବାର ଅଛି କି ରେଲୱେ ପ୍ରିପାରେସନ୍ କରିବାର ଅଛି, ମୁଁ କୋଉ ୱେରେ ଯିବି, ଆଉ ଏଇ we ଆପଣମାନଙ୍କୁ ସାର୍ ମାନେ ବଢ଼ିଆ we ଦେଖେଇ ପାରିବେ। ତମର SSC ଯିବାର ଅଛି, ଗୋଲ୍ ଏଇଆ, ଏଇ ଏକ୍ଜାମ ଅଛି, ଏଇ ଏକ୍ଜାମ ଆରି ଭିତରେ ଆସିବାର ଅଛି ଆଗକୁ, ତୁମକୁ ଏଇ ଟାଇପ୍ର ପ୍ରିପାରେସନ୍ କରିବାର ଅଛି, ସେମାନେ ଆପଣଙ୍କୁ କହିପାରିବେ। ଠିକ୍ ଅଛି? ସେମାନେ ଗାଇଡ଼ ଆପଣଙ୍କର ବନେଇ ପାରିବେ। ତ ଏଇ କ୍ଲାସ୍କୁ ନିଶ୍ଚିନ୍ତ ଆପଣ ଆଟେଣ୍ଡ କରନ୍ତୁ। ତ ଆମେ ଆପଣଙ୍କୁ କହିଦେବୁ, ଯେଉଁମାନେ ଆମ ସହିତ ଏପର୍ଯ୍ୟନ୍ତ ବି ଗ୍ରୁପରେ ଆଡ଼୍ ହେଇନାହାନ୍ତି, ଆଡ଼୍ ହେଇଯାଆନ୍ତୁ। କାଲି କି ପହରଦିନ ଭିତରେ ଆଉ ଗୋଟିଏ କ୍ଲାସ୍ରେ ଆମେ ସମାପ୍ତ କରିବୁ। ତ thank you all. ଘରେ ରୁହ, ସୁସ୍ଥ ରୁହ ଆଉ ସମସ୍ତଙ୍କୁ ଖୁସି କରାଅ। Thank you.